ପରିବେଷଣ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଉ ବାସ୍ତବରେ ନିଜକୁ ଧନ୍ୟ ମନେ କରେ ଯେ ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି ଆଜି ରାମପାଲ୍ଲୀରେ ଗୋଟେ ମିଟିଂ ଆୟୋଜନ କରିବା ପାଇଁ। ଭାଇ କହୁଥିଲେ, ବାସ୍ତବରେ ଗୋଟେ ଦୁଃଖର ବିଷୟ ଅଟେ, କିନ୍ତୁ ସୁଖର କଥା କଣ, ଭଉଣୀ ଆଜି ପ୍ରଭୁଙ୍କ ଘରେ ଅଛନ୍ତି ଆଉ ଆମେ ସବୁ ଯିବା ପାଇଁ ପ୍ରସ୍ତୁତ ହଉଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଆଜି ଆମମାନଙ୍କୁ ଏହି ସ୍ଥାନରେ ଗୋଟେ ମିଟିଂରେ ସମସ୍ତେ ଏକତ୍ରିତ କରିଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି, କେମିତି ଲାଗୁଛି ବସିକରି? ବହୁତ ଥଣ୍ଡା ନାଇଁ କି? ମାତ୍ର ଜୟପୁରରୁ ରକ୍ଷା ପାଇବାର ଅଛି ବୋଲେ ଥଣ୍ଡାରେ ବସିବାର ଅଛି, ନାଇଁ କି? ଯଦି ନରକରୁ ରକ୍ଷା ପାଇବାର ଅଛି, ଥଣ୍ଡାରେ ମିଶା ବସିବାର ଅଛି। ଥରେ ଗୋଟେ ଗାଁରେ ଯାଇଥିଲୁ ପ୍ରଚାର କରିବା ପାଇଁ, ଆମର ଗୁପ୍ତେଶ୍ୱର ଏରିଆରେ ମୁଁ ସେଠି ରହି ସେବା କାର୍ଯ୍ୟ କରୁଥିଲି। ମାଣ୍ଡିଆ ଝରଣ ବୋଲି ଗାଁ ଅଛି, ସେ ଭିତରେ ଗୋଟେ ଗାଁରେ ଆମେ ଯାଇ ପ୍ରଚାର କରୁଥିଲୁ। ଏମିତି ଡିସେମ୍ବର ମାସରେ ପ୍ରଚାର କାମ ଚାଲିଥାଏ। ଜଣେ ଭାଇ ଇଂଲିଶରେ କହୁଥିଲେ ଆଉ ମୁଁ ଓଡ଼ିଆରେ ଅନୁବାଦ କରୁଥିଲି। ଆଉ ସେ ବହୁତ ଉଦ୍ଯୋଗ ସହିତ ପ୍ରଚାର କଲେ। ଆଉ ପ୍ରଚାର ମଝିରେ ସେ ପଚାରିଲେ, କିଏ ସ୍ୱର୍ଗକୁ ଯିବାକୁ ଇଚ୍ଛା କରୁଛ? ହାତ ଟେକ ଗଲା, ଗୋଟେ ଲୋକ ହାତ ଟେକିନା। ଗୋଟେ ଘଣ୍ଟା ପ୍ରଚାର କଲା ପରେ ସେ କହୁଛନ୍ତି, କିଏ କିଏ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା କରୁଛ, ହାତ ଟେକ ଗଲା, ଗୋଟେ ଲୋକ ହାତ ଟେକିନା। ତାପରେ ରିସାଇ ଗଲା, କିଏ କିଏ ନରକ ଯିବାକୁ ଇଚ୍ଛା କରୁଛ, ହାତ ଟେକ। ସବୁ ଲୋକ ହାତ ଟେକିଲେ। ସବୁ ଲୋକ ହାତ ଟେକିଲା। ସେ ମତେ ଦେଖୁଛି, ଠିକ ଅନୁବାଦ କରୁଛି ବୋଲି ପଚାରିଲା। ମୁଁ କହିଲି, 20 ବର୍ଷ ହେଲା ଅନୁବାଦ କରୁଛି, ଆଜି ଯାଏ ପ୍ରଚାର କରିନାହିଁ। ତାପରେ ଭଗବାନ ବକ୍ତା ମତେ ଖାଲି ଅନୁବାଦ କରୁଛି, ଆଜି ଯାଏ ପ୍ରଚାର କଲେ। କାହିଁକି ସେମାନେ ସ୍ୱର୍ଗ ଯିବାକୁ ଇଚ୍ଛା କରୁଛନ୍ତି? ମୁଁ ବୁଝି ନାହିଁ ନା। ପ୍ରାର୍ଥନା ସରିଲା ପରେ କଥା ହେବା। ତାପରେ ପ୍ରାର୍ଥନା ସରିଲା। ପ୍ରାର୍ଥନା ସରିଲା ପଛେ ଯାଇ ପଚାରିଲୁ ସେମାନଙ୍କୁ, ତମେ କିସ୍ ପାଇଁ ସ୍ୱର୍ଗ ଯିବାକୁ ଇଚ୍ଛା କରୁନ? ବାବୁ, ଧାନ କାଟା ଚାଲିଲାନି, ମରବାକେ ଟାଇମ ନାହିଁ, ଗାଁ ଯିବାକେ ଟାଇମ ନାହିଁ, ତମେ ସ୍ୱର୍ଗକୁ ଯିବାକୁ କହିଲେ ହେବ କି? ଏବେ ଯାଇପାରିବୁ ନାହିଁ। ଥରେ ପଚାରିଲୁ, ନରକ ପାଇଁ ଯିବ ତେବେ? ନାଇଁ, ତମେ କହିଲ ସେଠି ବେଶୀ ନିଆଁ ଲାଗୁଥିବ ବୋଲ, ଆମ ଗାଁରେ ବେଶୀ ଥଣ୍ଡା ଆଜ୍ଞା, ଦାରୁକାଠି ମିଶା ହଉନାହିଁ। ଜଙ୍ଗଲରେ ଯାଇକରି ଯୋଉ ସେ ରେଞ୍ଜର ଫରେଷ୍ଟର ମାନେ ଦାରୁକାଠି ମିଶା ଦିଅତ ନାହିଁ। ଏଇଟା ମାନେ କୁକୁଡ଼ା ଦେଲେ ମିଶା ମାନତ ନାହିଁ, ଛାଡୁନାହାନ୍ତି, ଏତେ ଥଣ୍ଡା। ସେଟା ପାଇଁ ସେ ନରକ କୋଉଠି ଅଛି କୁହ, ଯାଇ ଥିବୁ ଆରେ ତାପରେ ଖରା ଦିନ ବାହାରିବୁ। ମୁଁ ଭାବିଲି, ଏମାନେ କେଟା ଭାବୁଛନ୍ତି, ନରକ ଯାଇ କେତେ ଦିନ ରହି ବାହାରି ଆଇବ, ଖରା ଛୁଟି ମନାଇକରି ଆସିକରି ହେବ ନାହିଁ ସେମିତି। ତ ସେଇ ଲୋକମାନେ ଜାଣନ୍ତି ନାହିଁ ସେମିତି ଗୋଟେ ପରିସ୍ଥିତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ପୁଣି ଥରେ ନମସ୍କାର ଜଣାଇବା ପାଇଁ ଚାହେଁ ଯେ ବାସ୍ତବରେ ଆପଣମାନେ ଏ ପ୍ରକାର ଏକ ଥଣ୍ଡା ସମୟରେ ଆସି ଏଠି ବସିକି ଆପଣମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଏକତ୍ରିତ ହୋଇଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜିର ବାକ୍ୟ ଆରମ୍ଭ ସମୟରେ ଗୋଟେ ପଦ ପଢିବା, ମାନେ ପଢିବା ପାଇଁ କେହି ଜଣେ ମଝିରେ ମଝିରେ ସାହାଯ୍ୟ କରୁଥିବେ। ମାଥିଉ 2 ପର୍ବ ତାର 2 ପଦ। ମାଥିଉ 2 ପର୍ବ 2 ପଦ।
ଯିହୁଦୀମାନଙ୍କର ଯେଉଁ ରାଜା
ଯିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ?
ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି କଣ ପଣ୍ଡିତ ମାନେ ଆସୁଛନ୍ତି ଆଉ ରାଜା ଘରେ ଯାଇ ରାଜାକେ ପଚାରିଲେନି। କଣ ବୋଲି ପଚାରିଲେନି? ରାଜା କେମିତି ଜନ୍ମ ହେଲା? ଭାବି ଦେଖନ୍ତୁ, ରାଜା ଘରେ ଯାଇ ରାଜାକେ ପଚାରୁଛନ୍ତି, ରାଜା କେବେ ଜନ୍ମ ହେବେ କି? ରାଜା କେବେ ଜନ୍ମ ହୁଅନ୍ତି ନାହିଁ। ରାଜକୁମାର ଜନ୍ମ ହୁଏ, ତାପରେ ତାର ବୁଆ ମରିଲେ କି ତାକୁ କିଏ ମତେ ମାରିଲା ପଛେ ସେ ରାଜା ହୁଏ। କିନ୍ତୁ ଏଇଠି କଣ, ରାଜା ଜନ୍ମ ହେଇଛନ୍ତି। ପୃଥିବୀରେ ପ୍ରଥମ ଥର ପାଇଁ କିଏ ଜନ୍ମ ହେଇଥିଲେ? ରାଜା। ହାଲେଲୁୟା। ରାଜା ଜନ୍ମ ହେଇଥିଲେ। ସେମାନେ କଣ କହୁଛନ୍ତି? ତ ରାଜା ଜନ୍ମ ଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବା ପାଇଁ। ପଣ୍ଡିତ ମାନେ, କିଏ ମାନେ? ପଣ୍ଡିତ ମାନେ ଜନ୍ମ ହେଲା ପିଲାକେ ମୁଣ୍ଡିଆ ମାରିବାକୁ ଆସିଲା। ଏତେ ମୂର୍ଖ ମାନେ ଯୀଶୁକୁ କହୁଛନ୍ତି, ଆମକେ ଲୋଡ଼ା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ, ବାକ୍ୟ ଏଇଟା ନୁହଁ, ମୁଁ ଆଗକୁ ନେବି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ସମୟରେ ଗୋଟେ ତାରା ଦେଖାଯାଇଥିଲା ଆଉ ସେଇଟାକୁ ତାହାଙ୍କ ତାରା ବୋଲି କୁହାଯାଏ। ଗତ ବର୍ଷ ଗୋଟେ ଜାଗାରେ ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ।
ଯାଇଥିଲି, ଆଉ ଆସିଲା ବେଳେ ମୁଁ ଦେଖିଲି ଯେ ଗୋଟେ ମେନ୍ ରୋଡ ଘରେ ଗୋଟେ ତାଲା ଲାଗିଛି। ମୁଁ ଦେଖିକରି ଭାବିଲି, ଏଟା ଗୋଟେ ଖ୍ରୀଷ୍ଟିଆନ ଲୋକର ଘର ଥିବ, କାହିଁକି ତାଲା ଝୁଲେଇଛନ୍ତି ବୋଲି। ଦେଖିଲା ବେଳକୁ ସେଟା କାହାର ଘର ନାହିଁ, ମୋ ଦୁକାନ। ମୋ ଦୋକାନରେ ତାଲା ଝୁଲେଇଛନ୍ତି। ପରେ ମୁଁ ଭାବିଲି, ମୋ ଦୋକାନ କାହିଁକି ତାଲା ଝୁଲେଇଲା? ପରେ ବୁଝିଲି ଯେ ଖ୍ରୀଷ୍ଟିଆନ ମଦୁଆ ମାନେ ଏମିତି ରାସ୍ତା ଭୁଲକି କରି ଚିକେନ ଦୋକାନ କି ମିଠା ଦୋକାନ ନ ବୁଲି କରି କୋଉଠି ଯିବେ? ସିଧା ମୋ ଦୋକାନରେ ଯିବେ ବୋଲି ଝୁଲା ବୁଝିଲି। ସେ ମେନ୍ ରୋଡ ଉପରେ ସେଟା। ପ୍ରିୟ ଭାଇ ଭଉଣୀମାନେ, ତାରା ଗୋଟେ ଦେଖିକରି ପଣ୍ଡିତ ମାନେ ଯୀଶୁଙ୍କୁ ପ୍ରଣାମ କରିବା ପାଇଁ, କାରଣ ଗୋଟେ ତାରା ଉଦିତ ହବ ବୋଲି କୁହାଯାଇଥିଲା। ଆପଣ ଯଦି ପଢିବେ, ଦୟାକରି ପୁସ୍ତକ ଖୋଲନ୍ତୁ ଆପଣମାନେ, ଗଣନା ତାର 24 ପର୍ବ 17 ପଦ, ଗଣନା 24:17 ପଢନ୍ତୁ।
ମୁଁ ତାହାଙ୍କୁ ଦେଖୁଅଛି।
ମୁଁ ତାହାଙ୍କୁ ଦେଖୁଅଛି।
ମାତ୍ର ସେ ବର୍ତ୍ତମାନ ନୁହନ୍ତି।
କଣ ବୋଲି କହୁଛନ୍ତି? ମୁଁ ତାହାଙ୍କୁ ଦେଖୁଛି, ମାତ୍ର ବର୍ତ୍ତମାନ ସେ ନାହାନ୍ତି। ହଁ।
ମୁଁ ତାହାଙ୍କର ଦର୍ଶନ ପାଉଅଛି।
ମୁଁ ତାଙ୍କୁ ଦେଖୁଛି, ତାଙ୍କର ଦର୍ଶନ ପାଉଅଛି।
ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି।
ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି। ହଁ।
ଯାକୁବ ଠାରୁ ଏକ ତାରା ଉଦିତ ହେବ।
ଯାକୁବ ଠାରୁ ଗୋଟେ ତାରା ଉଦିତ। ହାଲେଲୁୟା। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାକୁବ ବଂଶରେ ଆସିବେ। ଲେଖାଯାଉଛି, ଯାକୁବ ଠାରୁ ଏକ ତାରା ଉଦିତ ହବ। ହଁ।
ଓ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ। ତାହା ମୋୟାବର ପାର୍ଶ୍ୱ ଭେଦ କରିବ।
ତାହା ମୋୟାବର ପାର୍ଶ୍ୱ ଭେଦ କରିବ।
ଓ କଳହର ସମସ୍ତ ସନ୍ତାନକୁ ଚୂର୍ଣ୍ଣ କରିବ।
କଳହର ମାନେ ଲେଖାଯାଉଛି କଣ? ଯୀଶୁ ଜନ୍ମ ହେବା ସମୟରେ ଗୋଟେ ତାରା ଦେଖାଯିବ, ଆଉ ସେ ତାରା ଦେଖାଯିବ ବୋଲି କରି ଗଣନା ପୁସ୍ତକ ଲେଖାଯାଉଛି। କେବେ ଲେଖାଯାଇଥିଲା ଗଣନା ପୁସ୍ତକ? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର 1450 ବର୍ଷ ପୂର୍ବରୁ, BC 1450ରେ ଏଇଟା ଲେଖା ହଉଛି କଣ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲା ବେଳେ ଗୋଟେ ତାରା, ମାନେ ଭାବି ଦେଖା କେମିତି ତାରା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିବେ, ସେଇ ସମୟରେ ତାରା ଦେଖାଯିବ, ଆଉ ସେ ତାରା କଣ କରିବ? ପଣ୍ଡିତ ମାନଙ୍କୁ ଯୀଶୁଙ୍କ କତିକି ନେଇଯିବ ତାଙ୍କୁ ପ୍ରଣାମ କରିବା ପାଇଁ। ଆଉ ଗୋଟେ ତାରା ଦେଖାଯିବ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ତାଙ୍କ ବିଷୟରେ ଆଜି ସନ୍ଧ୍ୟାରେ ମୁଁ କହିବା ପାଇଁ ଚାହେଁ। ଅନେକ ଲୋକ ଭାବନ୍ତି ଯେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ଭକୁଆ ମାନେ, ତାଙ୍କେ କିଛି ଜାନା ନାହିଁ, ତାଙ୍କେ ଭକୁଆ ବନାଇ କରି ଯାବୁ କାସୁ ଜମି ବାଡ଼ି ଘର ଦ୍ୱାର ଚାକିରି ବାକିରି ବୋଲି ଖ୍ରୀଷ୍ଟିଆନ କଲା ଆସତ ବୋଲି କେତେ ଲୋକ ଭାବୁଛନ୍ତି। ଥରେ ଗୋଟେ ଗାଁରେ କେତେ ବାହାରି ଯାଇଥିଲେ, ଆଉ ଗୋଟେ ବୁଢୀ ମାକେ ପଚାରୁଛନ୍ତି, "ଓଇ ବୁଢୀ ମା, ତମେ ଯୀଶୁଙ୍କୁ ବିଶ୍ୱାସ କଲାରୁ କାଇଟା ଦେଲା? କୁନ ଦେଲା?" ବୁଝିପାରୁନି ବୁଢୀଟା, ଶୁଣି ପାରୁନି, କେ ଦେଲା, କାଇଟା ଦେଲା? "ନାଇଁ ନାଇଁ, ତମେ ଖ୍ରୀଷ୍ଟିଆନ ହେଲା ତମକୁ ଦେଲେ କି? କେ ଦେଲା, କୋଉଠି ଦେଲା?" ତମେ ଗୁପି ଗଲେ। ତାପରେ ବୁଢୀ କହିଲା, "ମତେ କହି ଦେଲା ବାବୁ, ମୁଇଁ ଏକା ଦେଲିନି, ରବିବାର ଦିନ ଚାନ୍ଦା ଦେଲିନି, 10 ମାସ ଦେଲିନି, ପର ଚାନ୍ଦା ଦେଲିନି, ଚର୍ଚ୍ଚ ମାସ ଡାବୁ ଦେଲିନି, ମୁଇଁ ଏକା ଦେଲିନି, ମତେ କେ ଦେଲାନି?" ପ୍ରିୟ ଭାଇ ଭଉଣୀ ମାନେ, ଆମ ଦେଶ ଲୋକ ଭାବୁଛନ୍ତି ଯେ ଲୋକମାନଙ୍କୁ କଣ କିଛି ଦେଇକରି ଖ୍ରୀଷ୍ଟିଆନ କରୁଛନ୍ତି। ଥରେ ଯୀଶୁଙ୍କ ବିଷୟରେ ଜାଣ, ତମେ ସବୁ ଛାଡ଼ିକି ଯୀଶୁ ପାଖ ବାହାରି ଆସିବ। ପ୍ରିୟ ଭାଇ ଭଉଣୀ ମାନେ, ଜଣେ ଲୋକ ଯଦି ଜାଣିବ ଯୀଶୁ କେ, ସେ ସବୁକୁ ଛାଡ଼ି ଆସିବ। ବାପା ମା, ଘର ଦ୍ୱାର, ଜମି ବାଡ଼ି, ସମ୍ପତ୍ତି ବାଡ଼ି ସବୁ ଛାଡ଼ି କରି ବାହାରି ଆସିବ। କାରଣ ଯୀଶୁ ଏମିତି ଏକ ବ୍ୟକ୍ତି ଯାହାକୁ ପାଇଲା ପରେ ତମକୁ ଆଉ କିଛି ଦରକାର ନାହିଁ। ଆମେ ସେ ଗୀତ ଗାଉଛୁ, "यीशु नाम मिला, मेरा जीवन बदल गया, मेरा जीवन संवर गया।" ଯୀଶୁ ଆସିଲା ତମେ ବଦଳି ଯାଇଛ। ଥରେ ନାଗାଲାଣ୍ଡର ଏରିଆରେ ଜଣେ ମନ୍ତ୍ରୀ ଯାଇଥିଲେ, ତ ସେ ବିରୋଧୀ ଦଳ ଥିଲେ। ସେ ମନ୍ତ୍ରୀ ଯାଇକି କଣ କହୁଛନ୍ତି, ଏ ଖ୍ରୀଷ୍ଟିଆନ ମାନେ ଆସିବା ଦ୍ୱାରା ତମ ଧର୍ମ ଭ୍ରଷ୍ଟ ହେଇଯାଇଛି, ତମ ଜାତି ପଳେଇଛି, ତମ ଅମୁକ ହେଇଛି। ଡକରା ଗୋଟେ ଶୁଣିଲା ଶୁଣିଲା କିଛି କରୁଛି। ନାଗାଲାଣ୍ଡ ବାଟେ ତ ମଣିଷ ମାଂସ ଖାଇବେ। ସେ ଲୋକ କିଛି କଲା, "ଆଜ୍ଞା, ଖ୍ରୀଷ୍ଟିଆନ ମାନେ ଆସିଛନ୍ତି ବୋଲି ତମେ ଠିଆ ହେଇ କଥା ହଉଛ, ନହେଲେ ତମେ ଏବେ ସେ ହାଣ୍ଡିରେ ଥାନ୍ତ ବୋଲା। ତମେ ଯୋଉ ଠିଆ ହେଇ କହୁଛ ଖ୍ରୀଷ୍ଟିଆନ ମାନେ ଏମିତି କଲେ, ସେମିତି କଲେ, ଶଙ୍କ କଲେ, ଧର୍ମ ଭ୍ରଷ୍ଟ କଲେ, ଜାତି ଭାଙ୍ଗିଗଲା, ଅମୁକ କଲା ବୋଲି କହୁଛ, ଖ୍ରୀଷ୍ଟିଆନ ମାନେ ଆସିଛନ୍ତି ବୋଲେ ତମେ ଠିଆ ହେଇକରି କଥା ହେଉଛ, ନହେଲେ ତମେ ସେ ହାଣ୍ଡି ଭିତରେ ଏତେବେଳେ ବନ୍ଦୀ କରି ପକାଇଥାନ୍ତେ।" ଡଗରା ଉତରି ପଳାଇଲା, ମରି ନା ଡଗରା ଥିଲା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଦେଶ ଦେଶ ପରା ହେଇଛି କେତେବେଳେ? ଯେତେବେଳେ ଯୀଶୁଙ୍କୁ ଆମେ ପାଇଛୁ। ଆମର ଘର ଘର ପରା ହୁଏ ଯେତେବେଳେ ଯୀଶୁ ଆମ ଘରେ ଆସନ୍ତି। ଆମର ଜୀବନ ଜୀବନ ପରି ହୁଏ ଯୀଶୁ ଆସନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଯାହାର ଜୀବନ ଆସନ୍ତି, ଯୀଶୁ ଯାହାର ଘରେ ଆସନ୍ତି, ତାର ଘର ବଦଳିଯାଏ। ଯଦି ଆପଣଙ୍କ ଘରେ ସମସ୍ୟା ଅଛି, ଆପଣଙ୍କ ବିଜନେସରେ ସମସ୍ୟା ଅଛି, ଆପଣଙ୍କ ମିନିଷ୍ଟ୍ରିରେ ସମସ୍ୟା ଅଛି, ତାର ମୂଳ କାରଣ ଯୀଶୁ ନାହାନ୍ତି, ଯୀଶୁ ନାହାନ୍ତି। ଦୁଃଖର କଥା ଗୋଟେ ପଢିଲା ବେଳକୁ ବହୁତ କଷ୍ଟ ଲାଗେ ସେ ପଦଟା। ଆପଣ ଦେଖିବେ ଲୂକ ତାର 2 ପର୍ବ 7 ପଦ। ଲୂକ 2 ପର୍ବ ତାର 7 ପଦ।
ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ।
ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ।
ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ
ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ
ଗୁହାଳ କୁଣ୍ଡରେ ଶୁଆଇଲେ।
ଗୁହାଳ କୁଣ୍ଡରେ ଶୁଆଇଲେ।
କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା।
କାରଣ ବସା ଘରେ କାହା ପାଇଁ ସ୍ଥାନ ନଥିଲା? ଯୀଶୁଙ୍କ ପାଇଁ ସ୍ଥାନ ନଥିଲା। ଭାବି ଦେଖନ୍ତୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଘରେ ଗୋଟେ ଜାଗା ନଥିଲା। ଆଜି ବି ଯଦି ଆମର ଘରକୁ ଦେଖିବା, ଆମର ଘରେ ଯୀଶୁ ପାଇଁ ଜାଗା ଅଛି କି? ଆମର ଘରେ ସବୁ ଅଛି, ଯୀଶୁ ଅଛି ହାଣ୍ଡି ରଖିବାକୁ ଜାଗା ଅଛି, ଅଛି କି ନାହିଁ? ଟିଭି ରଖିବାକୁ ଜାଗା ଅଛି, ଫ୍ରିଜ ରଖିବାକୁ ଜାଗା ଅଛି, ଡାଇନିଂ ଟେବୁଲ ରଖିବାକୁ ଜାଗା ଅଛି, ଡ୍ରେସିଂ ଟେବୁଲ, ଖାଟ ମିଶା ହେଲେ ଆଗେ ସେ ଖାଟ ବାନାକୁ ଡାକିବେ, ମାପା ତ କେତେ ବାଇ କେତେ ରହିଛି ବୋଲିକରି। ମାନେ ସବୁ ପାଇଁ ଜାଗା ଅଛି, ମାତ୍ର କାହାର ପାଇଁ ଜାଗା ନାହିଁ? ଯୀଶୁ ପାଇଁ ଜାଗା ନାହିଁ। ସେଟା ପାଇଁ ଏଥର ପରବ ମାନିଲା ବେଳେ ତମର ଘରେ କାଇଟା ରହିଲେ ନହେଲେ ନାହିଁ, ମାତ୍ର ଯୀଶୁ ରହିବାର ଅଛି। ଯୀଶୁ ତମର ଘରେ ରହିବାର ଅଛି। ସେଇଦିନ ଯୀଶୁଙ୍କ ପାଇଁ ଜାଗା ନଥିଲା, ଆଜି ବି ସେ ଜାଗା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପରବ ମାନିଲା ବେଳେ ସବୁ ସଫା କରୁଛୁ, ମାତ୍ର ଏଟା ଯେତିକି ସେମିତି ରହୁଛି କି ନାହିଁ? ସେ ନିଶା, ସେ ଗରମ, ସେ ହିଂସା, ସେ ମାଡ଼ଗୋଳ, ସେ ବୁରବୁଟି, ସବୁ ଦୁନିଆଟା ଭିତରେ ଥିବ। ଆରେ ପରବ ଉପରେ କେତେଟା ପରବ ମାନିଲା ପରେ ବଦଳିବ ଆମେ କୁହା? ଏ ମଧୁଆ କଣ ବୋଲି କହିବ? କାତା କହିଲେ 1 ତାରିଖରୁ ପିଡ଼ି ବୋଲି ମତେ କୁକୁର ବୋଲି କୁହ। ହୁଏ କି ତାକେ କଣ ତାକୁ କୁକୁର ବୋଲି କିଛି କହିବ? କୁକୁର ନାହିଁ, ଘୁଷୁରି ନା ଏପିଡିମିଟ କରି ଚେଞ୍ଜ କରିବା ଅଛି। ସେ କୁକୁର ନାହିଁ, କୁକୁର ଟିକେ ଭଲ ହେଲେ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ବଡ଼ ଦିନ ହଉଛି ଏ ପ୍ରକାର ଏକ ପର୍ବ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ସମୟରେ ତାରା ଦେଖାଯାଇଥିଲା, କିନ୍ତୁ ଏବେ ଆସିବା ସମୟରେ ତାରା ଦେଖାଯିବ ନାହିଁ, ତୁରି ଫୁଙ୍କାଯିବ। ସେତିକି ଏକ ଫରକ। ସେତେବେଳେ ତାରା, ଏବେ ତୁରି, ତୁରି ବାଜିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ବିଷୟରେ ଲୋକମାନେ ଏତେ ଜାଣିନଥିଲେ, କିନ୍ତୁ ଦ୍ୱିତୀୟ ଆଗମନ ଲୋକ ଜାଣିପାରିବେ। ସେ ପ୍ରକାଶରେ ଆସିବେ। ସେ ସମୟରେ ନାଜରତ ଲୋକ ବି, ରାଜା ଜାଣି ନାହିଁ, ରାଜା କେ ଜାଣା ନାହିଁ ଯୀଶୁ ଜନ୍ମ ଲାତ। ଏ ପଣ୍ଡିତ ମାନେ ଆସି କହିଲା, ଏବେ ଆମ ଦେଶ ଜାଣୁଛି ଲୋକମାନେ ଜାଣିନାହାନ୍ତି। କାତା ବୋଲି ନା ଖ୍ରୀଷ୍ଟିଆନ ମାନଙ୍କର ପର୍ବ ଅଛି, ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ଜନ୍ମ ହେଇଛନ୍ତି। କିଏ କହିଲା ଖ୍ରୀଷ୍ଟିଆନ ମାନଙ୍କର ପର୍ବ? ଖ୍ରୀଷ୍ଟିଆନ ମାନଙ୍କର ଯୀଶୁ ବୋଲି କିଏ କହିଲା? ଏଟା କଣ? ଏଟା କହିଦେଲେ ସୁବିଧା ହେଇଯାଉଛି। କଣ? ତମ ମହାପ୍ରଭୁ ଏଟା, ତାଙ୍କର ମହାପ୍ରଭୁ ସେଟା, ତାଙ୍କର ମହାପ୍ରଭୁ ଏଟା, ତ ବେପାର ଚଲେଇବାକୁ ସୁବିଧା। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଭାଇ ଗୋଟେ ପଦ ପଢୁଥିଲେ, ଲୂକ ତାର 2 ପର୍ବ 10 11 ପଢିବା, ପଢିକି ଆଗକୁ ବଢିବା, ହେଲା? ଲୂକ 2:10-11।
ସେଥିରେ ଦୂତ ସେମାନଙ୍କୁ କହିଲେ।
କିଏ କହିଲେ? ଦୂତ ହେଲା, ଦୂତ ନାହିଁ, ଦୂତ ଆସି କଣ ବୋଲି କହିଲେ?
ଭୟ କର ନାହିଁ।
ଭୟ କର ନାହିଁ। ମାନେ ବଡ ଦିନ ପର୍ବ ହଉଛି ଭୟ ନ କରିବା ପର୍ବ। ହାଲେଲୁୟା। ଏବେ ସବୁ ଭୟ, ଖାଲି ଡରି ଡରି ଏକା ବଞ୍ଚୁଛନ୍ତି, ସତ କି ନାହିଁ? ପରିବାର ଚଳିବାଟା ଡର, ପରିବାର କେମିତି ହେବ, ପିଲା କେମିତି ହେବ, ମୋ ଜୀବନ କେମିତି ହେବ, ମୋ ରୋଗ କେମିତି ହେବ, ଖାଲି ସେ ଚିନ୍ତା। ଏବେ ଆଇଲା ବେଳକୁ ଆମର ଘରକୁ ନାନୀ ଗୋଟେ ଆସୁଥିଲା, ତାକୁ ଡାଇବେଟିସ୍ ବାହାରିଲା। ଡାଇବେଟିସ୍ ବାହାରିଲା, ଖାଲି ପିନ୍ଧି ଛାଡ଼ିଦେଲା। ସେ କହୁଥିଲା, ବାବୁ, 2 ମାସରେ 20 କେଜି କମିଲି ବୋଲି। କେତେ? 2 ମାସରେ 20 କେଜି କମିଲି। ଏତିକି ଡର ଡାଇବେଟିସ୍ ବାହାରିଲା। କାଇଁ ଦୁନିଆ ଗଲା ବେମାର ସେଟା ସବୁ ଖାଇ ଆସି ଥାଲି ଥାଲି ଭାତ ଖାଇଛୁ, ଆଲି ଚକଟି ଚକଟି ଗିଲିଛୁ, କେମିତି ଯିବ ବାହାର ବସ। ପ୍ରିୟ ଭାଇ ଭଉଣୀ ମାନେ, ଭୟ କରିବାର କିଛି ନାହିଁ। ରୋଗ ଆସୁ, ସମସ୍ୟା ଆସୁ, କଷ୍ଟ ଦେଖାଉଛି, ତୁମେ ଭୟ କର ନାହିଁ। କଣ ପାଇଁ? ଲେଖ, ପଢନ୍ତୁ।
ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ
ଦେଖ, ମୁଁ ସମସ୍ତ ଲୋକଙ୍କର, କେତେ ଲୋକଙ୍କର? ସମସ୍ତ ଲୋକ, ପୃଥିବୀରେ ଯେତିକି ଲୋକ ଅଛନ୍ତି, ସମସ୍ତ ଲୋକଙ୍କର ଅତ୍ୟନ୍ତ
ଆନନ୍ଦଜନକ ସୁସମାଚାର।
ଆନନ୍ଦଜନକ ସୁସମାଚାର, ଦୁଃଖର ସମାଚାର ନାହିଁ ଏଟା। ଏବେ ଟିଭି ଖୋଲିଲେ ଦୁଃଖର କଥା, ନ୍ୟୁଜ ପେପର ଖୋଲିଲେ ଦୁଃଖର କଥା, ଯେନେ ଗଲେ ଖାଲି ଦୁଃଖର କଥା। ସତ ନା ନାହିଁ? କଣ ଦୂତ କଣ? ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ମୁଁ ତୁମମାନଙ୍କୁ ଜଣାଉଅଛି। ହଁ।
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଅଛନ୍ତି।
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତୁମ୍ଭମାନଙ୍କ ନିମନ୍ତେ, ସମସ୍ତଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି।
ସେ ଖ୍ରୀଷ୍ଟ ପ୍ରଭୁ।
ନା ମିଶା କହିଦେଲେ, ନା ନ କହିଲେ ଫାଲତୁ କିଛି ବୋଲେ କେ ହିଁ ରହିବା, ଏ କି ସେ, ସେ କି ଏ ବୋଲା ବେଳେ ସେ ଡାଉଟ ମିଶା ନାଇଁ, ନା ମିଶା ଲେଖି ଦିଆ ହେଇଛି। ନାଁ ଲେଖା ହେଇଛି କଣ? ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ହାଲେଲୁୟା। ଥରେ ଗୋଟେ ଲୋକ ମତେ ପଚାରୁଥିଲା, "ଭାଇ ଆଜ୍ଞା, ସବୁର ମହାପ୍ରଭୁମାନଙ୍କର ଫଟୋ ଅଛି, ତମର ମହାପ୍ରଭୁଙ୍କର ଫଟୋ ନାହିଁ।" ମୁଁ କହିଲି, ହଁ, ନାହିଁ। ଆଉ ସବୁର ମହାପ୍ରଭୁ ଫଟୋ ମାନକେ ଫୁଲ ଚଗାଇବା, ତମର ମହାପ୍ରଭୁ ତ କେବେ ଫୁଲ ଚଗାଇବା ଦେଖୁ ନାହିଁ। ମୁଁ କହିଲି, ଦେଖ ବାବୁ, ଆମର ମହାପ୍ରଭୁ ଫଟୋ ହିଅକ ନାହିଁ। ଫଟୋ ବୋଲେ ମରବାଟା। ଆମର କଣ ବୋଲି କହିବେ? ଗୋଟେ ହେଲା ମରିଗଲା ବୋଲି କହିବେ, ନହେଲେ କିଛି ବୋଲି କହିବେ? ଫଟୋ ହେଇଗଲା ବୋଲି କହିବେ। ଯଦି ପ୍ରେମରେ ଥିବ ବୋଲେ, ଯଦି ମାମୁଁ ମରିଗଲା, ଦାଦା ମରିଗଲା, କାକା ମରିଗଲା, କିଏ ଗୋଟେ ମରିଗଲା ବୋଲେ, ଯଦି ମାରିଗଲେ କିଛି ବୋଲି କହିବେ? ଏ ଦେ ଫଟୋ ହେଇଗଲା ସେ। ତ ତାକୁ ମୁଁ କହିଲି ଯେ ଆମର ଯୀଶୁ ମହାପ୍ରଭୁ ଫଟୋ ହିଅତ ନାହିଁ, ସେଟା ତାଙ୍କର ଫଟୋରେ ଫୁଲ ଚଢ଼ାଯାଏ। ପ୍ରିୟ ଭାଇ ଭଉଣୀ ମାନେ, କାହାର ଫଟୋରେ ଫୁଲ ଚଢ଼ାଯାଏ? ଯେ ଫଟୋ ହେଇଯାଇଛି, ଯେ ମରିଯାଇଛି, ମଲା ଲୋକର ଫଟୋରେ ଏକା ଫୁଲ ଚଢା। ଏଟା ଗୋଟେ କମନ ସେନ୍ସ। ଏଟା ଏ କମନ ସେନ୍ସ ଲୋକ ନାହିଁ। ହେଲା କଣ ଯେ ମଲା ଲୋକର ଫଟୋରେ ଡାଉଟ ଅଛି ବୋଲେ ସକାଳେ ତୋର ବାପାର ଫଟୋରେ ଫୁଲ ଚଢାଇ ଦେଖ। ହଁ, ପୁଅମାନେ ତୋର ବାପା ତ ଡରା ବିଡରା କରି ଦୁନିଆ ଘେନୁଛ କି ଚାର ମାର କମାନି ବାର ମାର ଫୁଟାନି ଏଗୁଲା ବାନେ ମିଶା ବାପା ସେ ବାଇକ୍ ମିଶା କାମ କି ନାଇଁ କାମ ନାଇଁ, ବାଇକ୍ ରେ ଘେନି ସେ ବାଇକ୍ ରେ ବସି ପାରବ ନା, ବସି ପାରବ ସେ ବାଇକ୍ ରେ? ବାଇକ୍ ରେ ବସି ଡବଲା ଡବଲି ମାନଙ୍କୁ କହୁଛି, ଭୁଲୁ କେନ୍ଦ୍ର ସେ ବାଇକ୍ ରେ ବସିବନି। ଯଦି ବସିବ ବୋଲେ ପ୍ରାର୍ଥନା କରି ବସିବ, ପ୍ରଭୁ ଯାଉଛି ରାଜା ଖେଟିଲି ତ ଭଲ କଥା, ସେଠି ଖେଟିଦେଲି, ଗ୍ରହଣ କର ବୋଲି। ଯାଇ ହବନି, ଯାଇ ହବ ସେ ବାଇକ୍ ରେ ବସି ହେବ? ମୁଇଁ ତ ବସିବି ନାହିଁ, ପ୍ରଚାର ପାଇଁ ବସିବି, ମୋର ବିଶ୍ୱାସ ଅଛି କି ନାହିଁ? ଗାଡ଼ି କେତେ ଯିବ ଜାଣା ନାହିଁ। ସାମ୍ନାରେ ଗୋଟେ ହାଣ୍ଡି ଡ୍ରାଇଭର ଥିବ, ଥିବ କି ନାହିଁ? ସେ ପଟମୁଣ୍ଡା ଗାଡ଼ି ସାମ୍ନାରେ ହାଣ୍ଡି ଡ୍ରାଇଭର ଥିବ, ଯେ ଛମେ ବସିଥିବ ସେ ଗାତେ ବସିଥିବ, ଯେ ପଛପଟେ ବସିଥିବ ସେ ଖାନ ଗୋଟା। ଦେଖିଛନ୍ତି? ସେ ଖାନ ଗୋଟା ହେଇଥିବ। ଯଦି ବୁଲୁତେ କି ଉଲୁତେ ଆକ୍ସିଡେଣ୍ଟ ହେଇଗଲା ବୋଲେ ଆଗେ କେ ମରছে? ସେ ପଛେ। କାରଣ ବାଇବଲ ବି କହୁଛି ଆଗ ଲୋକ ପଛେ ହେବେ, ପଛ ଲୋକ ଆଗେ ହେବେ। ଯଦି ପୁଅମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ତୋ ବାପାକୁ ଯଦି ଏତିକି ପ୍ରେମ କରୁଛ, ଡାଉଟ ଅଛି ବୋଲେ ସକାଳେ ତୋ ବାପାର ଫଟୋ ନେଇକରି ଏ ମେଳାକୁ ଦେବି ମୁଇଁ, ଚାରିଟା ଫଟୋ ନିଆ, ଆଉ ତୋ ବାପାର ଫଟୋରେ ଫୁଲ ଚଗାଇ ଦେଖା, ତାପରେ ଯୋଉଟା ହବ ପଛେ ଦେଖାଯିବ। ଖେଦବେ ଓଇ କୁକୁର, ଏଟା ତମ ଜନ୍ମ ଦେଇକି ମୁଁ ଜିତେ ଜିତେ ମୁଁ ମରେଇছি। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜାଣିଛୁ ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଫଟୋ ନାହିଁ। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ଏ ପ୍ରକାର ଅଗମ୍ୟ ଜ୍ୟୋତିର୍ନିବାସୀ ପରମେଶ୍ୱରଙ୍କୁ କୋଉ ଫଟୋ ଫ୍ରେମରେ ରଖି ହେବ? ରଖି ହେବ କି? ସେଟା ପାଇଁ ଫଟୋ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥରେ ଜଣେ ଲୋକ କହୁଥିଲେ, ଆଜ୍ଞା, ତମର ଯୀଶୁଙ୍କର କେତେ ବର୍ଷ ହେଇଥିବେ? ମାନେ ବିଚିତ୍ର ପ୍ରଶ୍ନ ପଚାରିଥିଲେ, ତମ ଯୀଶୁ ମାନେ କିଏ ଯେ ନାଇଁ ହେଲେ ସାର୍ କେତେ ବର୍ଷ? ମୁଁ କହିଲି, ନାଇଁ, ଯୀଶୁଙ୍କର ବର୍ଷ ନାହିଁ। ଈଶ୍ୱରଙ୍କର ବର୍ଷ ଥାଏ କି ନାଇଁ? 2000 ବର୍ଷ ଆସିକରି 2000 ବର୍ଷ ହେଲା, ମାତ୍ର ସେ 2000 ବର୍ଷରୁ ନାହାନ୍ତି, ସେ ଅଛନ୍ତି ଅନାଦି କାଳରୁ, ଅନନ୍ତ କାଳରୁ ସେ ଅଛନ୍ତି। ଲେଖା ସେଥିପାଇଁ ଯୀଶୁ କହୁଛନ୍ତି, ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସି ଅଛନ୍ତି। ଆସି ଅଛନ୍ତି ବୋଲେ କି ଯେ ଅଛନ୍ତି ସେ ଆସି ଅଛନ୍ତି। ମଝିରେ ଜଣେ ମତେ ପଚାରିଲେ ଫୋନ କରି, ଆଜ୍ଞା, ଖ୍ରୀଷ୍ଟ ଜୟନ୍ତୀ ବୋଲି ଲେଖିବି କି? ନାଇଁ ବାବୁ, ଜୟନ୍ତୀ ଲେଖିବାର ନାହିଁ, ଯେ ନାହାନ୍ତି ତାଙ୍କ ପାଇଁ ଜୟନ୍ତୀ। ଯୀଶୁ ଜୟନ୍ତୀ ନାହିଁ, ଯୀଶୁ ଅଛନ୍ତି। ମଲା ଲୋକର ପାଇଁ ଗାନ୍ଧୀ ଜୟନ୍ତୀ, ନେହେରୁ ଜୟନ୍ତୀ, ସେମାନେ ନାହାନ୍ତି ତା ପାଇଁ ଜୟନ୍ତୀ। ଆମର ଯୀଶୁ ଅଛନ୍ତି, ସେ କାଲି ଆଜି ଚିରକାଳ ସମାନ। ହେଲେ ସେ ଖ୍ରୀଷ୍ଟିଆନ ମାନେ ମୁରୁମୁରା କାହିଁକି?
କଣ ପାଇଁ? ତାର କାରଣ କିସଟା? ସବୁ ଅଛି, ଯୀଶୁ ନାହାନ୍ତି। ଯୀଶୁ ନାହାନ୍ତି। ଆମର ଘରେ ଯୀଶୁ ଅଛନ୍ତି କି? କୋଉଠି ଅଛନ୍ତି? ଏ ଗୌତମ ପାଖରେ ଥିବେ? ଏ ମଦ ପିଉ ପାଖରେ ଯୀଶୁ ଥିବେ କି? ଏ ଟିଭି ବାଡ଼ି ପାଖରେ ଥିବେ? କୁହା। ଏ ବୁଢା ବସ୍ତା ପାଖରେ ଯୀଶୁ ଥିବେ? ଥିବେ କି? 24 ଘଣ୍ଟା ଟିଭି। ଆଗେ ପିଲାକୁ ଅଦରଲେ ବେଟି ଆଣୁଥିଲେ, ଏ ବାବା, ଏ ରାଜା। ଏବେ ଅଦରଲେ ଉଠ ବେଟା, ଉଠ ରାଜା, ଉଠ ବୋଲି। ସେ ବୁଢୀ ମା କହିବ, ଯା ଲୋ ବୋଲେ, ତମେ ଯା ମା, କିଏ ଯିବେନି। ପିଲା ଧୁଲି କରି ହେବାର ଉଠିକି ଆସିছে, କିଏ ଉଠି ଯିବେ ନାହିଁ। ଏନ୍ତା ପ୍ରଭୁ ଥିବେ? ଥିବେ କି? ଥିବେ? ଏ ଠାକୁର ପାଖରେ ଥିବେ? ଏ ମାଇକି ବାଇଟା ପାଖରେ ଥିବେ? କାହା ପାଖରେ ପ୍ରଭୁ ଥିବେ? ଆମ ଘରେ ପ୍ରଭୁ ଥିଲା ପରା ନାହିଁ। ଯଦି ପ୍ରଭୁ ଥାନ୍ତେ, ଆମର ଘର ସେଠି ନଥାନ୍ତା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଘରେ ତ ପ୍ରଭୁ ନାହିଁ, ସରାସରି ଆମର ମନ୍ଦିରରେ ତ ପ୍ରଭୁ ନାହିଁ। ଏଟା ଆଜିର ଟେନସନ। ଆଜିର ଟେନସନ କଣ? ଭଲ ହେଲା ସକାଳ ଆସିନାହିଁ। ଦୁଇଟା 200 ପାତ୍ର ଥିଲେ ମାରି ମାରି ଦେବ ସେମିତି କହିଦେଲେ। କାହିଁକି? ଶେଷ କାଳର ମଣ୍ଡଳୀରେ କିଏ ନାହାନ୍ତି? ପ୍ରଭୁ ନାହାନ୍ତି। ପାଷ୍ଟର ଅଛନ୍ତି, ଲିଡର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସମ୍ପାଦକ ଅଛନ୍ତି, ଆଜି କେ କେ ଅଛନ୍ତି, ଯୀଶୁ ନାହାନ୍ତି। ଆଜିର ସମୟରେ କଣ? ଆମେ ଲାଉଦିକିଆ ମଣ୍ଡଳୀରେ ବାସ କରୁଛୁ ଆଉ ସେ ମଣ୍ଡଳୀରେ ଯୀଶୁ ନାହାନ୍ତି। ପ୍ରକାଶିତ ବାକ୍ୟ 3 ପର୍ବ 20 ପଦ ଅନୁସାରେ ମଣ୍ଡଳୀରେ ଆଜି ଯୀଶୁ ନାହାନ୍ତି। ଯୀଶୁ ବାହାରେ ଅଛନ୍ତି, ଭିତରେ ସବୁ ଚାଲିଛି। ପଢିବେ ଟିକେ ସେ ପଦ।
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ
ଦେଖ, ଦେଖ, ଆମେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ।
ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି
ଯଦି କେହି, ମାନେ କେ ମିଶା, ପାଷ୍ଟର ହୁଅ କି ଡିକନ ହୁଅ କି ପ୍ରାର୍ଥୀ ହୁଅ, କେ ମିଶା ମୋର କଥା ଶୁଣିକରି ଯଦି ଦ୍ୱାର ଫିଟେଇ ଦେବ,
ଦ୍ୱାର ଫିଟାଇ ଦେବେ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ।
ଯିବୁ।
ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ।
କରିବୁ ଭୋଜନ କରିବୁ। ପ୍ରିୟ ଭାଇ ଭଉଣୀ ମାନେ, ତାର ମାନେ କଣ? ସେଦିନ ଯୀଶୁଙ୍କ ପାଇଁ ଜାଗା ନଥିଲା, ଆଜି ମିଶା ଯୀଶୁଙ୍କ ପାଇଁ ଜାଗା ନାହିଁ। ମାତ୍ର ତମେ ଗଲା ବେଳେ ଗୋଟେ କଥା ଶୁଣ, ମୋର କଥା ସବୁ ଶୁଣା। ଭଉଣୀ ମାନେ, ଶୀତ ହଉଛି, କମଳ ପୁରା ଗୁଡା ଗୁଡି ମୁଣ୍ଡରେ ଢାପି ଦେଇ ଡାକିଲି। ମାନେ ମୁଁ କହିବା ପାଇଁ ଚାହୁଁଛି, ଆଜି ଆପଣ ଗଲାବେଳେ କଣ କରିବେ? ଆପଣ ଯୀଶୁଙ୍କୁ ସାଥିରେ ନେଇକି ଯିବେ। ଯଦି ଯୀଶୁ ଆପଣଙ୍କ ସହିତ ରହିବେ, ଆପଣଙ୍କ ସବୁ ସମସ୍ୟାର ସମାଧାନ କରିବେ, ଆପଣଙ୍କ ସବୁ ପରିସ୍ଥିତିକୁ ସେ ହ୍ୟାଣ୍ଡେଲ କରିବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ ଅଟନ୍ତି। ହାଲେଲୁୟା। ଯୀଶୁ ଯୋଉଠି, ଆଶ୍ଚର୍ଯ୍ୟ କର୍ମ ସେଠି। ଯୀଶୁଙ୍କର ଗୋଟେ ନାଁ କଣ? ଆଶ୍ଚର୍ଯ୍ୟ। କାରଣ ଆଶ୍ଚର୍ଯ୍ୟ ଥିବ। ଯିଶାଇୟ 9 ପର୍ବ 6 ପଦ ପଢନ୍ତୁ। ତାର ନାଁ ଟିକେ ପଢି ଦେଇଥିଲେ। ହଁ, ଯିଶାଇୟ 9 ପର୍ବ, ହଁ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି।
ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି।
ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି।
ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି।
ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
ତାହାଙ୍କ ସ୍କନ୍ଧରେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରଥମ ଥର ଆସିଲେ, ତାଙ୍କର କାନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯାଇ ନଥିଲା, କ୍ରୁଶ ଥୁଆଯାଇଥିଲା। କିନ୍ତୁ ଏବେ ଯୋଉ ଆସିବେ, ତାଙ୍କର ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ହଁ।
ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ।
ପୁଣି ତାହାଙ୍କ ନାମ ତାଙ୍କ ନାଁ କଣ? ତମର ପିଲା ଆଶ୍ଚର୍ଯ୍ୟ ଦେବା, ଆଶ୍ଚର୍ଯ୍ୟ ଟାକରି, ଆଶ୍ଚର୍ଯ୍ୟ କାକଡ଼ି, ଆଶ୍ଚର୍ଯ୍ୟ ବାଘ, ଆଶ୍ଚର୍ଯ୍ୟ ନାଗ ଦେବା ନାଇଁ। ଆମର ପିଲା କି ଆଶ୍ଚର୍ଯ୍ୟ? ତାକେ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଗଲୁ। କି ଆଶ୍ଚର୍ଯ୍ୟ! ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆଶ୍ଚର୍ଯ୍ୟ। ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି, ତାର ମୂଳ କାରଣ କଣ? ଆପଣଙ୍କ ଜୀବନରେ ସବୁ ଅଛି, ମାତ୍ର ଯୀଶୁ ମହାପ୍ରଭୁ ନାହିଁ। ଯଦି ଯୀଶୁ ମହାପ୍ରଭୁ ତମର ଜୀବନରେ ଆସିବା, ତମ ଜୀବନ ଆଶ୍ଚର୍ଯ୍ୟ କର୍ମ ପୁଣି ଥରେ ହେବ, ହେବ। ଆଜି ଆମର ଘରର ପରିସ୍ଥିତି କହିଲେ ନ ସରେ, ପରିସ୍ଥିତି ଭୟଙ୍କର। ଆଜି ଲକଡାଉନ ତାର ଆଗରୁ ଆମେ ଯେତିକି ଗ୍ରୁପରୁ ମିଶିଛୁ, ଚିଠିଟାକୁ ମଗେଇଛୁ କି ନାହିଁ, ତାକୁ ଛୁଟବାଟା ଏବେ କଷ୍ଟ ହେଇଯାଉଛି। ଆଜି ଏବେ କେତେ ଲୋକ ଭାବୁଛନ୍ତି କିସଟା ଗ୍ରୁପରୁ ନୁଟାଇ ପରବ ମାନବ ବୋଲି। ଦୟାକରି ଗ୍ରୁପରୁ ନୁଟାଇ ପରବ ମାନବନି, ମାନବନି। କେତେ ଲୋକ କଣ ଭାବୁଛନ୍ତି, କେନ୍ତା ପରବ ମାନବାର ହେଲେ, ଲକଡାଉନରେ ତ ଅସୁବିଧା ଥିଲା, ଗୋଟେ 30,000 ଲୋନ ନେଇକରି ପରବ।
ସେମିତି ପରମାର ନାହିଁ। ପୁରୁଣା ଲୁଗାକେ କାଚା ଖୋଲି ଦେଇକି ପିନ୍ଧା, ଯୋଉଟା ଅଛି ରାନ୍ଧି କରି ଖା, ଆରେ ଶାନ୍ତିରେ ଥା। ଆଗରୁ ତ ଯଦି ଋଣ ଅଛି, କାହିଁକି ସେ ଋଣ କରିବାର ଅଛି? ଦୟାକରି ଋଣ କରି ପରମାର୍ଗ ନାହିଁ। ଏଥର କଣ ଆପଣଙ୍କର ଘରେ ଯୀଶୁ ଥରେ ଆସିଯାଆନ୍ତୁ। ଯୀଶୁ ଯଦି ଆପଣଙ୍କ ଘରେ ଆସିଯିବେ, ଯୀଶୁ ଯଦି ଆପଣଙ୍କ ପରିବାର ଆସିଯିବେ, ସବୁ ବଦଳିଯିବ, ବଦଳିଯିବ। ଆମେ ଗାଉଛୁ କି हालात बदल जाते हैं। के आने से? मंत्री आने से, सरपंच आने से, के सोनावाला आने से, यीशु तेरे आने से। ଯଦି ପ୍ରଭୁ ଆସିବେ, ଆମର ପରିସ୍ଥିତି ବଦଳିଯିବ, ବଦଳିଯିବ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯିବା ସମୟରେ ଏକଲା ଯାଅ ନାହିଁ, ଯୀଶୁଙ୍କ ସାଙ୍ଗେ ଡାକି ନିଅ। ଆମକୁ ଯୀଶୁ କେତେବେଳେ ଦରକାର? ଅସୁବିଧା ବେଳେ ଯୀଶୁ। ସତ୍ୟ ନାହିଁ? ଅସୁବିଧା ବେଳେ କେତେ ଭଉଣୀ ମାନେ ପ୍ରାର୍ଥନା ଆଇବେ ନାହିଁ, ଅସୁବିଧା ହେଲେ ପ୍ରାର୍ଥନା ଆଇବେ। ଆସିକରି କାନ୍ଦି ପକାଇ ବାହାରିବେ, ହେ ପ୍ରଭୁ, ତମେ କୋଉଠି ଅଛ ରାଜା? ତମେ କୋଉଠି ଅଛ ରାଜା? ତମେ କୋଉଠି ଅଛ ରାଜା? ପ୍ରଭୁ କହିବେ, ମୁଇଁ କୋଉଠି ଅଛି? ତୁଇ କୋଉଠି ଥିଲୁ ମତେ କହ। 3 ମାସ ଦେଖା ନାହିଁ, ଏବେ ଆସି ପଚାରୁଛୁ ମତେ କୋଉଠି ଅଛ ବୋଲି। ମୁଇଁ ଯୋଉଠି ଥିବା କଥା ସେଠି ଅଛି, ତୁଇ କୋଉଠି? ପ୍ରିୟ ଭାଇ ଭଉଣୀ ମାନେ, ଆମର ପରିସ୍ଥିତି ଖରାପ କାହିଁକି? ଏ ସ୍ୱାମୀ ସ୍ତ୍ରୀ ଭାବୁଥିଲେ କି ମୋ ସ୍ୱାମୀ ବେଶୀ ଭଲ, ବେଶୀ ଭଲ। ଏବେ ଜଣା ପଡିଲାନି ସବୁ ଝୋଲା, ଭଲ କିଛି ନାହିଁ। ଏବେ ଭାବୁଛନ୍ତି କାହିଁକି ବିବାହ ହେଲି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଦରକାର ଅଛି ଆମକୁ। ପ୍ରଭୁ ଆମର ପରିବାର ଦରକାର, ଆମର ଜୀବନ ଦରକାର ଅଛି। ସେଇଦିନ ତାରା ଦେଖିକରି ପଣ୍ଡିତ ମାନେ ପ୍ରଣାମ କରିବାକୁ ଆସିଥିଲେ। ସେ ରାଜା ମାନଙ୍କ ରାଜା, ଶାନ୍ତିର ରାଜା, ସେ ପ୍ରଭୁ ଅଟନ୍ତି ଆଉ ସେ ଆପଣଙ୍କୁ ଦରକାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ବାଇବଲ ଦିଟା ବିଷୟ କହିବା ପାଇଁ ଚାହେଁ। ଯୀଶୁ କାହିଁକି ଆସିଥିଲେ ଆଉ ଯୀଶୁ କାହିଁକି ଆସୁଛନ୍ତି, ଏ ଦିଟା ଜାଣିଥିବାର ଅଛି। ଆମେ ଭାବୁଛୁ କଣ, ଯୀଶୁ ଆସିଥିଲେ, ଯୀଶୁ ଆସିଥିଲେ ନାଇଁ, ପୁଣି ଥରେ ସେ ଆସୁଛନ୍ତି। ଯୀଶୁ କାହିଁକି ଆସିଥିଲେ ପଢିବେ ଟିକେ ଦୟାକରି। ଯୋହନ 3 ପର୍ବ 16 ପଦ ପଢିବେ। ଜାଣିଥିବା ପଦ ଗୁଡାକ ମୁଁ ପଢିବା ପାଇଁ ଚାହେଁ। ଯୋହନ 3 ପର୍ବ 16 ପଦ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ
ଈଶ୍ୱର କାହାକୁ ପ୍ରେମ କଲେ? ଖାଲି ଖ୍ରୀଷ୍ଟିଆନ ମାନଙ୍କୁ ପ୍ରେମ କରିନାହାନ୍ତି, ଆମେରିକା ଲୋକକୁ ପ୍ରେମ କରିନାହାନ୍ତି, ଯିହୁଦୀ ମାନଙ୍କୁ ପ୍ରେମ କରିନାହାନ୍ତି। ଈଶ୍ୱର କାହାକୁ ପ୍ରେମ କଲେ? ଈଶ୍ୱର ଜଗତକୁ। ହାଲେଲୁୟା। ଈଶ୍ୱର କାହାକୁ ପ୍ରେମ କଲେ? ଈଶ୍ୱର ଜଗତକୁ ପ୍ରେମ କଲେ। ମାନେ ଜଗତରେ ଯେତେ ପତିତ ମାନବ ସମାଜ ଅଛନ୍ତି, ଯେଉଁମାନେ ପାପରେ ଅଛନ୍ତି, ମନ୍ଦତାରେ ଅଛନ୍ତି, ଈଶ୍ୱର ଯେଉଁମାନଙ୍କୁ ନିର୍ମାଣ କରିଛନ୍ତି, ଯେଉଁ ଈଶ୍ୱର ଠାରୁ ଦୂରକୁ ଚାଲି ଯାଇଛନ୍ତି, ଈଶ୍ୱର ସେମାନଙ୍କୁ ପ୍ରେମ କଲେ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ, କେଡ଼େ ପ୍ରେମ କାକେ ଜାଣ? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ। ମୋରା ଟିକେ ଦେଖ ଭାଇ ଭଉଣୀ, ଯଦି ସ୍ୱର୍ଗର ପରମେଶ୍ୱର ଆପଣଙ୍କର ପାଇଁ, ମୋର ପାଇଁ ତାଙ୍କର ପୁତ୍ରଙ୍କୁ ଦେଇଦେଲେ, କିସ ଦେବେ ତାକୁ? କୁହା ଦିଅ ରାଜା, ମତେ ଦିଅ ରାଜା, ଦିଅ। କେବେ ଦେବା? ଯଦି ସ୍ୱର୍ଗର ପରମେଶ୍ୱର ତମର ପାଇଁ ତାଙ୍କର ପୁଅକୁ ଦେଇଦେଲେ, ଆରେ କଣ ଦେବେ ନାହିଁ? କଣ ଦେବେ ନାହିଁ? ଆମର ଖାଲି ପ୍ରାର୍ଥନା। କେତେ ଭଉଣୀ ମାନେ ପ୍ରାର୍ଥନା କରିଥିବେ, ପ୍ରଭୁ, କାଲିକେ ଗ୍ରୁପ ରୁମ୍ ବାନ୍ଧବାର ଅଛି ରାଜା, 300 ଟଙ୍କା ରାଜା, 300 ଟଙ୍କା ଦିଆ। 300 ଟଙ୍କା ମିଳିଲା। ଆଜି ଚର୍ଚ୍ଚ କଣ କହୁଥିଲେ? ସାକ୍ଷ୍ୟ, ମୋର ଗୋଟେ ସାକ୍ଷ୍ୟ ଅଛି ପାଷ୍ଟର ଆଜ୍ଞା। ଓ ଭଉଣୀ, କୁହନ୍ତୁ ସାକ୍ଷ୍ୟ। ଆଜ୍ଞା, ମୁଁ ଗୁପି ଯାଇଥିଲି ଆଜ୍ଞା, ବୁଧବାର ଦିନ ଗ୍ରୁପ ରୁମ୍ ବାନ୍ଧବାର ଥିଲା। ପ୍ରାର୍ଥନା କଲି ମଙ୍ଗଳବାର ରାତିରେ, ପ୍ରଭୁ ଦୟା କର ରାଜା, ଦୟା କର, 300 ଟଙ୍କା ଦିଅ ବୋଲା। 300 ଟଙ୍କା ମାଗିଲି, ହାତ ଉଧାର ମିଳିଲା। ପ୍ରଭୁଙ୍କ ନାମ ଧନ୍ୟବାଦ। ଆଉ ଲୋକମାନେ ପ୍ରେସ୍ ବକ୍ତବ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ସେ ଯଦି 300 ଟଙ୍କା ମାଗିଲା, ସେ ଏତିକି ମାଗିଲା ଥିଲା କି ପ୍ରଭୁ ମତେ ସମ୍ପୂର୍ଣ୍ଣ ଋଣମୁକ୍ତ କର ବୋଲି କର୍ତ୍ତା କି ନାହିଁ? ଆମେ କିଟା ଋଣ ମାଗତେ ରହିବ ସାଧ୍ୟ। ଏଥର କଣ ପ୍ରାର୍ଥନା କରିବେ? ପ୍ରଭୁ, ମତେ ସେ ବୁରବୁଟିଆ ଦରକାର ନାହିଁ, ଏ ଗ୍ରୁପ ଋଣ, ଏ ଚିଠିଟା ଏଟା କୁକୁଡ଼ା ବନେଇ ପାରା ଗାଁ ଯାକ ଲୋକ ହେଇକରି ଖାଇଲେ ସୁଖ ନାହିଁ, ପିନ୍ଧିଲେ ସୁଖ ନାହିଁ। କେତେ ଛାଡ଼ରା ଛାଡ଼ରି ହେଲେ କେତେ ଗାଁ ଛାଡ଼ି ପଳେଇଲେ ତାର ଠିକ ନା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ପ୍ରଭୁ ଯଦି ମୋ ସହିତ ଅଛନ୍ତି, ଏଇଟା ସମସ୍ୟା। ଆମର ଜୀବନ ସମସ୍ୟା କଣ? ଯୀଶୁ ନାହାନ୍ତି। ଈଶ୍ୱର ଜଗତକୁ ପ୍ରେମ କଲେ ଆଉ ତାଙ୍କର ପୁତ୍ରଙ୍କୁ ଦେଇଛନ୍ତି। ମନେ ରଖିଥାନ୍ତୁ, ଈଶ୍ୱର ଆପଣାର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ।
ଗୋଟେ ଗାଁରେ ମୁଁ ପ୍ରଚାର କରୁଥିଲି, ଗୋଟେ ମାକୁ ପଚାରିଲି, ହଇ ମା, ତୋ ପିଲା କେବେ ଗୋରୁଶାଳ ଜନ୍ମ କରେ ହେବା? ମୁଁ ଏତେ ହୀନସ୍ତା ହେଇନାହିଁ। ଗୋରୁଶାଳ କାଳରେ ପିଣ୍ଡାଇ ଗଲେ କୋଟାରେ ଜନ୍ମ ଗୋରୁଶାଲେ। ଭାବି ଦେଖନ୍ତୁ, ସ୍ୱର୍ଗର ପରମେଶ୍ୱର ସ୍ୱର୍ଗ ଛାଡି କରି, ଯାହାଙ୍କ ଦ୍ୱାରା ସବୁ ସୃଷ୍ଟି ହେଲା, ଯେ ସବୁ ସୃଷ୍ଟି କଲେ, ସେ ଜଗତକୁ ଆସିଲେ ଆଉ ତାଙ୍କୁ ରହିବା ପାଇଁ ଜାଗା ନଥିଲା, ରହିବା ପାଇଁ ଜାଗା ନଥିଲା। ଏଟଲିଷ୍ଟ ଆଜି ତମର ଘରେ ଜାଗା ଅଛି। ଘର ବୋଲେ କୋଉଟା? ଏ ଭିତରେ ତମ ଘର। ଆରେ ପ୍ରଭୁ ଦାସ କାହିଁ ଆମ ଘରେ ରହିଲେ? ପ୍ରଭୁ କୋଉଠି ଥିବେ? ଏଇଟା ହଉଛି ପ୍ରଭୁଙ୍କର ଘର। ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦଟି ପଢିବେ। ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ।
ତୁମେମାନେ କି ଜାଣ ନାହିଁ?
ଶୁଣ ଶୁଣ, କଣ ଲେଖା ହେଲା ଅଛି? ତୁମେମାନେ କି ଜାଣ ନାହିଁ ଯେ
ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର।
ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର। କିଏ ଈଶ୍ୱର? ଆମେ ହଉଛି ଈଶ୍ୱରଙ୍କର ମନ୍ଦିର। ଆମ ଲୋକମାନେ ଜାଣ ନାହିଁ, ଖାଲି ମନ୍ଦିର ମନ୍ଦିର ବୁଲିଲେନି, ଏ ମନ୍ଦିର, ସେ ମନ୍ଦିର, ସେ ମନ୍ଦିର, ସେ ମନ୍ଦିର। କିନ୍ତୁ ଶାସ୍ତ୍ର କଣ କହୁଛି? ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର? ହଁ।
ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି।
ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି। ହାଲେଲୁୟା। ପ୍ରଭୁଙ୍କ ଆତ୍ମା ଆମର ଭିତରେ ବାସ କରନ୍ତି। ତାପରେ କଣ ଲେଖାଯାଉଛି?
ଯଦି କୌଣସି ଲୋକ
ଯଦି କୌଣସି ଲୋକ, ଶୁଣ ଆମର କଥା ଭଲ କରି, ଯଦି କୌଣସି ଲୋକ
ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ,
ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ,
ତେବେ ଈଶ୍ୱର ତାକୁ ନଷ୍ଟ କରିବେ।
ଈଶ୍ୱର ତାକୁ ନଷ୍ଟ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆପଣ ହଉଛନ୍ତି ଈଶ୍ୱରଙ୍କ ମନ୍ଦିର। ଥରେ ଗୋଟେ ବୁଢୀ ମାକୁ ପଚାରିଲି, ହଇ ମା, ତମେ ଏ କୁକୁଲି ସେ କୁକୁଲି, ଏ ବନ୍ଦେ ସେ ବନ୍ଦେ, ଏନେ ତେନେ ପାଲାଇ ବୁଲିଲାସନି ମାପ୍ର ମାପ୍ର ବୋଲି କରି, ସେ ମାପ୍ରକେ ଘରେ ଆଣି ରଖିଲେ କାଇଁ ହେଲା? ହଁ, ଆମକେ ଖାଅ ବୋଲି। ଚଟକିନା କହିଲା, ହଁ, ଆମକେ ଖାଅ ବୋଲି। ତାପରେ ସେମାନେ ବାହାରେ ଦେଖିବେ, ମୁଣ୍ଡିଆ ମାରିଦେବେ, ଜାଗା ଦେବାଟା ଦେଇଦେବେ, ଚାବି ପକେଇକି ଘରେ ମାରିଦେବେ। କିନ୍ତୁ ଆମର ପରମେଶ୍ୱର ସତ୍ୟ ପରମେଶ୍ୱର, ବାସ୍ତବ ପରମେଶ୍ୱର, ସେ କୋଉଠି ରହିବା ପାଇଁ ଚାହାନ୍ତି? ଆମ ସହିତ ରହିବା ପାଇଁ ଚାହାନ୍ତି। ଆଉ ତାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟ ଭାଇ ଭଉଣୀ ମାନେ, ଆମ ଲୋକମାନଙ୍କୁ କଣ ବୋଲି କହୁଛନ୍ତି? ତମ ମହାପ୍ରଭୁ ଅଲଗା, ଆମ ମହାପ୍ରଭୁ ଅଲଗା, ତାଙ୍କର ମହାପ୍ରଭୁ, ତାଙ୍କର ମହାପ୍ରଭୁ ନାହିଁ, 10ଟା ମହାପ୍ରଭୁ ନାହିଁ, ଗୋଟେ, ସେ ହଉଛନ୍ତି ଯୀଶୁ ମହାପ୍ରଭୁ। ଏଟା ଶାସ୍ତ୍ର କହୁଛି, ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ, ଉଦ୍ଧାର କରିବେ ସେ। ଏଇଟା ଲେଖାଯାଉଛି ମାଥିଉ 1:21, ସେଟା ଲେଖାଯାଉଛି, ତାହାଙ୍କ ନାମ ଯୀଶୁ ଦେବ, ଅନ୍ୟ ନାମ ନାହିଁ, ଅନ୍ୟ ନାମରେ ମୁକ୍ତି ନାହିଁ, ଅନ୍ୟ ନାମରେ ପାପ କ୍ଷମା ନାହିଁ, ଅନ୍ୟ ନାମରେ ଉଦ୍ଧାର ନାହିଁ, ଗୋଟିଏ ନାମ। ଗୋଟେ ଗୀତ ଅଛି ଆମର ଓଡ଼ିଆ ଗୀତଟା, ପୁରୁଣା ପଣ୍ଡିତ ଲେଖିଛନ୍ତି, ନାହିଁ କାହିଁରେ ଗତି ମୁକ୍ତି ଜାଣରେ, ନାହିଁ କାହିଁରେ ଗତି ମୁକ୍ତି, ଯୀଶୁ ବିନା ପାପୀର, ଯୀଶୁ ବିନା ପାପୀର ଆଣରେ ନାହିଁ କାହିଁରେ। ଯଦି ମୁକ୍ତି ପାଇବାର ଅଛି, ଯୀଶୁ ଦରକାର ଅଛି। ଆମ ଲୋକମାନେ କିଛି କହୁଛନ୍ତି, ନାଇଁ ଆଜ୍ଞା, ନା ଅଲଗା ଅଲଗା, ମହାପ୍ରଭୁ ଗୋଟେ। ମକଲ କୁହା, ନା ଅଲଗା ଅଲଗା, ମହାପ୍ରଭୁ ଗୋଟେ କେମିତି ହେଇଛି? ଏବେ ଦେଖନ୍ତୁ କେତେ ଏଠି ସାବିତ୍ରୀ, ଜୟନ୍ତୀ, ବାସନ୍ତୀ, ସଙ୍ଗୀତା, ସରିତା, ବବିତା, କବିତା, ପଦ୍ମା, ଲକ୍ଷ୍ମୀ, କେତେ ନାମ ଅଛି କି ନାହିଁ? କେତେ ପ୍ରକାର ନାମ। ଭାଇମାନଙ୍କ ଭିତରେ ହେମନ୍ତ, ଶରତ, ବସନ୍ତ, ଶୁକ୍ରୁ, ବୁଦ୍ରୁ, କେତେ ନାଁ ଅଛି କି ନାହିଁ? କେତେ ନାଁ ଅଛି। ନା ଯଦି ଅଲଗା ହେଲେ ଲୋକ ମିଶା ଅଲଗା ହେବେ କି ନାହିଁ? ବାଟ ଅଲଗା ହେଲେ ଖେଟବା ଜାଗା ମନ୍ଦେ ହେସି କି ନାହିଁ? ହେସି। ଯଦି ତମେ ରାମପାଲ୍ଲୀ ଆଇବାର ଅଛି, ରାମପାଲ୍ଲୀ ରାସ୍ତା ଧରବାର ଅଛି। ହଁ, ସେ ପଚାରବାର ଅଛି, ନ ପଚାରି ପଣ୍ଡିତ ପାର ଗଲେ ସେଟା ପାଇଁ ଯୀଶୁ କଣ ବୋଲି କହିଲେ? ଆସିକରି କହିଲେ, ମୁଁ ସେଇ ପଥ, ମୋ ଦେଇ ନ ଗଲେ କେହି, ସିଧାସଳଖ କଥା କହିଲେ। ବାକି ଲୋକମାନେ ପଥ ବିଷୟରେ କହିବାକୁ ଆସିଥିଲେ, ଯୀଶୁ ପଥ ବିଷୟରେ କହିବାକୁ ଆସିନାହାନ୍ତି, ଆସିଥିଲେ ମୁଁ ଆକା ପଥ ବୋଲି। ହାଲେଲୁୟା। ବାକି ଲୋକମାନେ ସତ୍ୟ ବିଷୟରେ କହିବାକୁ ଆସିଥିଲେ, ଯୀଶୁ କହିଲେ ସତ୍ୟ ବିଷୟରେ ନାହିଁ, ମୁଁ ଏକା ସତ୍ୟ। ଏଇଟା ହିଁ ଫରକ। ଏଇ କଥା କାହାକୁ ପ୍ରଭୁ କହିଥିଲେ? ଥୋମାକୁ କହିକରି ପାଠାଇଲେ। ଥୋମା ଆମ ଦେଶକୁ ଆସିଥିଲେ, ଆସିନାହାନ୍ତି ବୋଲି କହିପାରିବେ ନାହିଁ। ତାଙ୍କେ ମତେ ମାରିଲା ତ ତାଙ୍କ ଖବର ଇତିହାସ ଅଛି। କେ କହିପାରିବେ ନାହିଁ ନା ଯୀଶୁ ନଥିଲେ ବୋଲି। ଯୀଶୁ ନଥିଲେ ଥୋମା କୋଉଠି ଥିବ? ଥୋମା ଅଛି ବୋଲି ଯୀଶୁ ମିଶା ଆଛ। ଯୀଶୁ ଆମର ଦେଶକୁ ଆସିନାହାନ୍ତି, ଥୋମାକୁ ପାଠେଇଥିଲେ। କେତେ କଣ ବୋଲି କହୁଛନ୍ତି? ନାଇଁ, ତମର ଯୀଶୁ ଭଗବାନ ସେ ପୁରୀକୁ ଆସିଥିଲେ। କେବେ?
2000 ବର୍ଷ ଆଗେ ପୁରୀ ଥିଲା, 2000 ବର୍ଷ ଆଗେ ଥିଲା, ଆସିଥିଲେ। ଆରେ କାହାକୁ ଶିଖିକି ଗଲେ ପାନି ଲୋକ ଘିନବାଟା? ଏ ପାଞ୍ଚଟା ରୋଟି ଦୁଇଟା ମାଛରେ 5000 ଲୋକ ଆରେ କୋଉଠୁ ଶିଖିଲେ? ହଁ, କୋଉଠୁ ଶିଖିଲେ? ହଁ? 4 ଦିନ ମଡା କୁଣ୍ଟା ବିଦ୍ୟା କାହାଠୁ ଶିଖିଲେ? ଏଇଟା କାହାଠୁ ଶିଖି ନାହାନ୍ତି। ଏଇଟା କହିବାକୁ କାତାରି କଥା ଭଲ ଲାଗୁଛି, କିନ୍ତୁ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାରତକୁ ଆସିନାହାନ୍ତି, ତାଙ୍କ ଶିଷ୍ୟକୁ ପଠାଇଥିଲେ। କଣ କହିବା ପାଇଁ? ସେ ଦେଶର ଲୋକ ଯାଇକରି କହିବ। କଣ ବୋଲି କହିବ? ମୁଁ ସେଇ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ। ତ ଯୀଶୁ କାହିଁକି ଆସିଥିଲେ? ଯୀଶୁ ଗୋଟେ କାମ ପାଇଁ ଆସିଥିଲେ, ହଉଛି ଈଶ୍ୱରଙ୍କ ପ୍ରେମ ଦେଖାଇବା ପାଇଁ। ହାଲେଲୁୟା। ଏଇ ଭାଇ ଭଉଣୀ ମାନେ ଅନେକ ଲୋକ ବସିଛନ୍ତି, ଆଜ୍ଞା ମତେ କିଏ ପ୍ରେମ କରୁନାହାନ୍ତି, ମୋ ସ୍ୱାମୀ ମତେ ପ୍ରେମ କରୁନାହିଁ ଆଜ୍ଞା, ମୋର ବାପା ମତେ ପ୍ରେମ କରୁନାହିଁ, ମୋର ମା ମତେ ପ୍ରେମ କରୁନାହାନ୍ତି ଆଜ୍ଞା, ମତେ କେହି ପ୍ରେମ କରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ କିଏ ପ୍ରେମ କରୁଛନ୍ତି କି ମୁଁ ଜାଣି ନାହିଁ, କିନ୍ତୁ ଆପଣଙ୍କୁ ଜଣେ ପ୍ରେମ କରିବା ପ୍ରଭୁ ଅଛନ୍ତି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱର୍ଗରୁ ଜଗତକୁ ଆପଣଙ୍କ ପାଇଁ ଆସିଥିଲେ, ଆପଣଙ୍କ ପାଇଁ। ଥରେ ଜଣେ ଲୋକ ଯାଇକରି ଗୋଟେ ପାଷ୍ଟର ଆଜ୍ଞା ପଚାରିଥିଲେ, ହଏ ଆଜ୍ଞା, ଜଗତରେ ଯଦି କିଏ ପାପୀ ନ ରହିଥାଏ ବୋଲେ ଯୀଶୁ ମହାପ୍ରଭୁ ଜଗତରେ ଆଇଥାଏ କି ନାହିଁ? ନିଜକୁ ଧାର୍ମିକ ଭାବୁଛି ଗନ୍ଥ ନେଲେ ସେ ଟଣ୍ଡେ କିବା ଖଇନି ପାଖେ ପଚାରିଲାନି, ଆଜ୍ଞା ଯଦି ପୃଥିବୀରେ ପାପୀ ନ ରହିଥାଏ ବୋଲେ ଯୀଶୁ ମହାପ୍ରଭୁ ଜଗତ ଆଇଥାଏ? ସେ ପାଷ୍ଟର ଭଲ ମୋର ପରାଟା ନାହିଁ, ମୋର ପରା ଖାଲି ହେଲେ ଗୋଟେ ଅଲଗା କଥା କହିତେ। ସେ ଗୋଟେ କଥା କହିଲେ, ଆସ୍ତେ ବାବୁ ଆସ୍ତେ, ମୁଇଁ ଅଛି କି ନାହିଁ ପାପୀ? ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହଉଛି ଗୋଟେ ଧାର୍ମିକ ଲୋକର ଚିହ୍ନ ଯେ ସେ ନିଜକୁ ଧାର୍ମିକ ମନେ କରେ ଯୀଶୁକୁ ଦେଖିକରି ଏକା। ଯୀଶୁଙ୍କ ସକାଶେ ମୁଇଁ ଧାର୍ମିକ, ଯୀଶୁଙ୍କ ସକାଶେ ମୁଁ ପାପ କ୍ଷମା ପାଇଛି, ଯୀଶୁଙ୍କ ସକାଶେ ମୁଁ ସ୍ୱର୍ଗକୁ ଯାଇପାରିବି, ଯୀଶୁ ହିଁ ସବୁ କିଛି ଅଟନ୍ତି। ତ ଯୀଶୁ କାହିଁକି ଆସିଲେ? ଈଶ୍ୱରଙ୍କର ପ୍ରେମ ଦେଖାଇବା ପାଇଁ। ଈଶ୍ୱର ମଣିଷକୁ କେତେ ପ୍ରେମ କରନ୍ତି ଏଟା ମଣିଷ ଜାଣିପାରିନଥାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମ ସ୍ତୁତି ହଉ। ଆମର ଗୋଟେ ଗୀତ ଅଛି, ପାପୀଙ୍କ ନିମନ୍ତେ ପ୍ରଭୁ ସ୍ୱର୍ଗ ତେଜିଣ। ସ୍ୱର୍ଗ ଛାଡ଼ିକି ଆସିଲେ ପାପୀମାନଙ୍କ ପାଇଁ ସ୍ୱର୍ଗ ଛାଡ଼ିକି ଆସିଲେ। ପଦ ପଢିଲେ ଆପଣମାନେ, ରୋମୀୟ ତାର 5 ପର୍ବ 8 ପଦ, ରୋମୀୟ 5 ପର୍ବ 8 ପଦ ସୁନ୍ଦର ଭାବରେ ଲେଖାଯାଉଛି, ପଢିବେ।
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର
ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସ୍ୱପ୍ରମାଣ କରୁଅଛନ୍ତି।
ଆମ୍ଭମାନଙ୍କ ପ୍ରତି ସେ ପ୍ରେମକୁ ପ୍ରମାଣ କରୁଛନ୍ତି। କଣ ଯେ ପାପୀ ମାନଙ୍କ ପାଇଁ ସେ କ୍ରୁଶରେ ମୃତ୍ୟୁ ଭୋଗ କରି ସେ ପ୍ରେମକୁ ପ୍ରମାଣ କରିଛନ୍ତି। ଯୀଶୁ କାହିଁକି ଜଗତରେ ଆସିଥିଲେ? To demonstrate the love of God. ଈଶ୍ୱର ମନୁଷ୍ୟକୁ କେତେ ପ୍ରେମ କରନ୍ତି, ସେ ପ୍ରେମକୁ ଦେଖାଇବା ପାଇଁ ସେ ଆସିଥିଲେ, ପ୍ରଦର୍ଶନ କରିବାକୁ ଆସିଥିଲେ, ପ୍ରୁଭ କରିବାକୁ ଆସିଥିଲେ ଯେ ମୋର ପିତା ତୁମକୁ କେତିକି ପ୍ରେମ କରନ୍ତି। ପ୍ରାଣ ଦିଆ ପ୍ରେମ, ପ୍ରାଣ ଦିଆ, ଜୀବନ ଦେଇକରି ଆମକୁ ରକ୍ଷା କରିଛନ୍ତି, ପ୍ରାଣ ଦେଇ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବିନା ମୂଲ୍ୟରେ ରକ୍ଷା ପ୍ରାପ୍ତ ହେଇନୁ, ଆମେ ମହାମୂଲ୍ୟରେ ରକ୍ଷା ପ୍ରାପ୍ତ ହେଇଛୁ। ଆମେ କିଛି ମୂଲ୍ୟ ଦେଇନାହୁଁ, କିନ୍ତୁ ସେଥିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ମୂଲ୍ୟ ଦେଇଛନ୍ତି। ପ୍ରାଣ ଦିଆ ପ୍ରେମ ସେଟା। ପ୍ରଭୁଙ୍କ ନାମ ସ୍ତୁତି ହଉ। ଏତିକି ପ୍ରଭୁ ପ୍ରେମ କଲା ପାଛେ ମିଶା ଯଦି ଆମେ ପାପ କରୁ ବୋଲେ କେମିତି ହେସି? କେମିତି ହବ? ପ୍ରିୟ ଭାଇ ଭଉଣୀ ମାନେ, ସେ କ୍ରୁଶର ପ୍ରେମକୁ ଦେଖି ଲୋକ ଭାବୁଛନ୍ତି କଣ ବୋଲି କରି, ନାହିଁ ଆଜ୍ଞା, ପ୍ରଭୁ ନରକକୁ ପଠାଇବେ ନାହିଁ। ପ୍ରଭୁ ନରକକୁ, ସେ ପ୍ରେମିକ ପରମେଶ୍ୱର, ସେ ଦୟାଳୁ ପରମେଶ୍ୱର। ଦେଖାନି ମୋର କାଜେ ସ୍ୱର୍ଗ ଛାଡି ଆଇଲା ବୋଲେ ମକେ ନରକ ନେବେ? ଥରେ ମଦୁଆ ଗୋଟେ ମତେ ପଚାରୁଥିଲା, ହୋଇ ଆଜ୍ଞା, ପ୍ରଭୁ ତ ମହାନ ପରମେଶ୍ୱର କି ହଁ, ପ୍ରେମିକ କି ହଁ, ପ୍ରେମିକ ହେଲେ କେନ୍ତା ନିଶା କରି ସ୍ୱର୍ଗେ ନେବାଇ କି ନାହିଁ, ତମେ କୁହା ତ। କହିଲେ, ପଚା ତମକୁ କିଏ କହିଲା ଏଟା? କେନ୍ତା ନିଶା କରି ସ୍ୱର୍ଗେ ନେବେ ବୋଲି ତାକୁ କେନ୍ତା କରି ନେବେ? ସେ ତ ଲେଖି ଦେଇଛନ୍ତି ମଦୁଆ ମାନେ ସ୍ୱର୍ଗ ଯିବେ ନାହିଁ, ତାକେ ବୋଲି କେନ୍ତା କରି ନିଶା? ତେଣୁ ଖ୍ରୀଷ୍ଟିଆନ ଗାଁରେ ଯାଇ ପ୍ରଚାର କରୁଛି, ସେଠି ଗୋଟେ ଏକା ମଦୁଆ। ମୁଁ କହିଲି ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ ବୋଲେ କହିଲା ବେଳକୁ ମଦୁଆ ମାନେ ଆସିଲା, କହିଲେ ଆଜ୍ଞା ସେ ମଦ କଥା କୁହନ୍ତୁ, ଦୟାକରି କୁହ ନାହିଁ, ତମେ ସବୁ କଥା କୁହ। କି ଆଜ୍ଞା, ଯଦି ଆମେ ପିଇବୁ ନାହିଁ ବୋଲେ ଆଜ୍ଞା ଏ ଡୋକରା ଡୋକରି କେନ୍ତା ବଞ୍ଚିବା? ତାକୁ କିଏ ନାହିଁ ବାପୁଡ଼ା ବାପୁଡ଼ି ପୁରା ନିରୀହ ଲୋକମାନେ, ଆଖି ମିଶା ଭଲ ଦିଶେ ନାହିଁ, ଯଦି ଆମେ ପିଇବୁ ନାହିଁ ବୋଲେ ସେମାନେ କେନ୍ତା ବଞ୍ଚିବା କୁହା?
ଆରେ ଦୟାଳୁ ମାନେ, ଦୟାଳୁ ବୋଲେ ଦୟାଳୁ। ମୁଇଁ କହିଲି, ବାବୁ, ଯେ ମଦ ପିଇବ ସେ ଜୟପୁର ଯିବ, ଏଟା ପକ୍କା କଥା, ବାଇବଲରେ ଲେଖା ହେଇଛି, ନରକ ତାପରେ ଲେଖା ହେଇଛି। ତାପରେ ଡକ୍ଟର ଆସି ମତେ କିଛି ବୋଲି ପଚାରୁଛି, ହଇ ଆଜ୍ଞା, ତମେ କହିତା ରହିଲା ଯେ ମଦ ପିଇବା ଲୋକ ସ୍ୱର୍ଗେ ନା ଯାଅ? ନାଇଁ ମା, ଯିବେ ନାହିଁ। ହେଲେ ମୋର ଅଣ୍ଡା ନା ପିଏ, ମୋର ଅଣ୍ଡା ପିଉ ନାହିଁ, ମୋର ଜ୍ୱାଇଁ ମନ ମିଶା ନ ପିଅ, ମୋର ଦୁଇଟା ପୁଅ ମିଶା ନ ପିଅ ତ ଆଜ୍ଞା, ଆମେ ବିକଲୁନି, ଆମେ କଣ ଯିବୁ? କହିଲି, ମା, ତମେ ତ ଆଗେ ଜୟପୁର ଯିବା, ସବୁ ମଦୁଆ ମଦୁଆ ଆଧାର କାର୍ଡ ତ ତମର ବନେଇଲାନି। ନରକେ ଯାଅ ମାନେ ଆଧାର କାର୍ଡ କୋଉଠି ବନେଇଲାନି, ତମ ଘରେ ଏକା ତମେ ଆଗେ ଯିବା। ଆୟ ଆୟ ନାଇଁ ଆୟ, ଏବେ ବେଲ ଅଛି ଛାଡା। ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱର ପ୍ରେମ କଲେ ସତ କଥା, ସେ ପ୍ରେମିକ ଈଶ୍ୱର କିନ୍ତୁ ପବିତ୍ର ଈଶ୍ୱର, ସେ ପ୍ରେମିକ ଈଶ୍ୱର କିନ୍ତୁ ଧାର୍ମିକ ଈଶ୍ୱର, ସେ ପ୍ରେମିକ ଈଶ୍ୱର କିନ୍ତୁ ପାପୀ ପାଇଁ କ୍ରୋଧ ସଞ୍ଚୟକାରୀ ଈଶ୍ୱର, ଦୁଷ୍ଟ ପାଇଁ କ୍ରୋଧ ସଞ୍ଚୟକାରୀ ଈଶ୍ୱର ଅଟନ୍ତି। ସେଥିପାଇଁ ଆପଣ ଈଶ୍ୱର ପ୍ରେମିକ ବୋଲି ପାପରେ ଥାଉ ନାହିଁ। ମୁଁ କହିଲି, କୁଆ ଯଦି ଆଜି ପ୍ରଭୁ ବାହାରି ଆସିବେ, କୋଉଠି ଯିବେ? ଯିବା ଏପର୍ଯ୍ୟନ୍ତ କଥା କହିଲେ, ସ୍ୱର୍ଗ ଯିବୁ ନା ଯିବୁ ନା ଯିବା ପକେଇବା ମାରି ଖାଇଦେବା। ମୋ ପିଇକି ସ୍ୱର୍ଗ ଯାଇ ହବ କି? ଦୁଇଟା ମାଇଜିରେ ସ୍ୱର୍ଗ ଯାଇ ହବ କି? ଟିଭି ଦେଖିକି ଯାଇସି କେତେ ଯାଇଛି? ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସବୁଠୁ ଦୁଃଖର କଥା କଣ? ସେ ମଦୁଆ ମିଶା ଗାଉଛି, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ଏ ଛାଡ଼ ମିଶା ଗାଇଲାନି ଏ ପୃଥିବୀ, ଏ ଟିଭି ବାଡ଼ି ମିଶା ଏ ପୃଥିବୀ ଜାଣୁ ଆମେ, ଏ ମୋବାଇଲ ବାଡ଼ି ମାନେ ଏମନ ମିଶା ଏ ପୃଥିବୀ ଜାଣୁ ଆମେ। ମରିଯିବା କଥା। ଏ ସବୁ କତରା ଯଦି ଯେ ସ୍ୱର୍ଗେ ଗାଧା ହେବା, ସ୍ୱର୍ଗ କତରା ଗାଧେ। ପ୍ରିୟ ଭାଇ ଭଉଣୀ ମାନେ, ଏ ମଦୁଆ ଯଦି ସ୍ୱର୍ଗେ ଯାଇସି, ଛାଡୁଆ ଯଦି ଯାଇସି, ଏ ଟିଭି ବାଡ଼ି ଯଦି ଯାଇସି, ଏ ଖନି ପୁଡ଼ିଆ ଯିବା, ଏ ସବୁ ଯଦି ସ୍ୱର୍ଗେ ଯିବା, ତେବେ ନରକେ କେ ଯିବେ? ତେବେ ପାଷ୍ଟର ଯିବା କେ ଯିବା? କିଏ ଶିଖାଇଲା ଆମକେ କଥା? ଏ କଥା ଆମକେ କିଏ ଶିଖାଇଲା ଯେ ସବୁ କରି ସ୍ୱର୍ଗେ ଯାଇ ହେସି ବୋଲିକରି? ପ୍ରିୟମାନେ, ଈଶ୍ୱର ପ୍ରେମିକ ଅଟନ୍ତି। ତାଙ୍କର ପ୍ରେମ ସକାଶେ ସେ ଆଜି ବି ସୁଯୋଗ ଦେଇଛନ୍ତି, ଆଜି ବି ଅନୁଗ୍ରହ ପ୍ରକାଶ କରୁଛନ୍ତି। ଆଜି ବି ଫେରି ଆସିପାରିବେ, ଆଜି ବି ପାପ ଛାଡ଼ି ପାରିବେ, ଆଜି ବି ମନ୍ଦତା ଛାଡ଼ି ପାରିବେ, ଆଜି ବି ଅବାଟରୁ ଫେରି କରି ଆସିପାରିବେ। ଆଜି ସେ ସୁଯୋଗ ଅଛି। ଆଜି, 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 କାଲିକେ ନାଇଁ। ହେଲା ଗଲା ବରଷ କେତେ ପରବ ମାନିଥିଲେ, ଏ ବରଷ ନାହିଁ। ନାଇଁ, ଦୁଇଟା କରୋନାରେ ଟୁଡୁକଟା ହେଇଗଲା। ଏବେ ଗୋଟେ ଆଇଲାନି। ଏ କରୋନା ମିଶା ଏ ଡିସେମ୍ବର ମାସ ଖାଇଛି, ଆଜି ପରବ ବେଲେ ମିଶା ସମାନ ପରବ ବେଲେ ଖାଇଛି। ଗୋଟେ ଦିନ ବସି ଭାବୁଥିଲି, ଏ କରୋନା ଏଟା ଖ୍ରୀଷ୍ଟିଆନ ନା ଖ୍ରୀଷ୍ଟ ବିରୋଧୀ ବୋଲି। ଏ ପରବ ମାନବା ଆଇଲାନି ନା ପରବ ବନ୍ଦ କରିବା ଆଇଲାନି, ମୁଁ ଜାଣିପାରିଲି ନାହିଁ। ସରକାର କହିବେ, ଦେଖ, ଏଇ ସମୟ ମାନବନି, ଦଶହରା ବେଳେ କରୋନା ନାହିଁ, ଆଉ ବାକି ପୂଜା ବେଲେ ଖାଲି ବଡ଼ ଦିନ ବେଲେ ଏକା ଏବେ ଆଇସି କି କେନ୍ତା ହେଲେ? ପ୍ରିୟ ଭାଇ ଭଉଣୀ ମାନେ, ସେ କରୋନା ଆଇବା ପୂର୍ବରୁ ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଥିଲେ, ତୁମେ ମରନା ବୋଲି, ତୁମେ ରକ୍ଷା ପାଇଯାଅ, ତୁମେ ଉଦ୍ଧାର ପାଇଯାଅ, ତୁମେ ପାପ ଛାଡ଼, ତୁମେ ମନ୍ଦତା ଛାଡ଼, ଅବାଟ ଛାଡ଼। ଈଶ୍ୱର ପ୍ରେମ କରନ୍ତି ଆଉ ସେ ପ୍ରେମିକ ଈଶ୍ୱର ତୁମକୁ ଚାହିଁକି ରହିଛନ୍ତି। ପୁଅରେ ଝିଅରେ ଫେରି ଆସେ। ଆଜି ଗୋଟେ ଅପରଚୁନିଟି ଦଉଛନ୍ତି, ଆଜି ଗୋଟେ ସୁଯୋଗ ଦଉଛନ୍ତି, ଆଉ ଏଇଟା ଆମ ପାଇଁ ଅନୁଗ୍ରହ ସମୟ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ କାହିଁକି ଆସିଥିଲେ? ଈଶ୍ୱରଙ୍କ ପ୍ରେମ ଦେଖାଇବା ପାଇଁ। ଆଉ ଯୀଶୁ ଆସିବା ବିଷୟରେ ସୁନ୍ଦର କଥା ଲେଖାଯାଉଛି ଯୋହନ ତାର 1 ପର୍ବ 14 ପଦ ପଢିବେ ଯଦି, ଯୋହନ 1 ପର୍ବ 14 ପଦ।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ।
ଦେଖନ୍ତୁ, ଗୋଟେ ବାକ୍ୟ ଲେଖାଯାଉଛି ଯୋହନ 1:1ରେ, ଆଦିରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ, ଆଉ ସେଇ ବାକ୍ୟ ଈଶ୍ୱର ଥିଲେ, ଆଉ ସେଇ ବାକ୍ୟ କଣ ହେଲେ? ଦେହବନ୍ତ ହେଲେ। ତାପରେ କଣ ଲେଖାଯାଉଛି?
ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ବାସ କଲେ, ହଁ।
ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
ଆମେ ଈଶ୍ୱରଙ୍କୁ ଦେଖିଲୁ କେବେ? ପ୍ରିୟ ଭାଇ ଭଉଣୀ ମାନେ, କେହି କେବେ ଈଶ୍ୱରଙ୍କୁ ଦେଖି ନାହାନ୍ତି। ଲେଖାଯାଉଛି ତଳକୁ ଯଦି ଆପଣ ପଢିବେ ଦେଖିପାରିବେ 18 ପଦରେ, କେହି କେବେ ଈଶ୍ୱରଙ୍କୁ ଦେଖି ନାହାନ୍ତି। ଆମର ଦେଶରେ ଯେତିକି ମହାପ୍ରଭୁ ବୋଲି ବନେଇଲେନି, ଏଟା ମହାପ୍ରଭୁ ନାହିଁ। ଆକୃତି ହଉଛି ମନୁଷ୍ୟ ମନର ବିକୃତି।
ସେ ଭାବିଲାନି ମହାପ୍ରଭୁ ଏମିତି ଥିବା, ଏନ୍ତା ହିଁ ରହିବା ବୋଲି ତାର ଚିନ୍ତା। ହଁ, ମଞ୍ଚି ମଞ୍ଚି ବନାଉଛି, ମଞ୍ଚି ମଞ୍ଚି ପୂଜା କରୁଛି, ମଞ୍ଚି ମଞ୍ଚି ବନାଉଛି। ଈଶ୍ୱରଙ୍କୁ ମଣିଷ ତିଆରି କରିବ ନା ଈଶ୍ୱର ମଣିଷକୁ ତିଆରି କରୁଛନ୍ତି? ସେଟା ପାଇଁ ମୁଁ ସବୁବେଳେ କହିବି, ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ସଦା ପ୍ରଭୁ। ସାଦା ପ୍ରଭୁ ଗାଦା ଗଦା, ଗାଦା ଗଦା, ମଞ୍ଚି ମଞ୍ଚି ସାଦା ପ୍ରଭୁ। ସେଟା ମନୁଷ୍ୟ ବନେଇଛି। ମନୁଷ୍ୟ ରକେଟ ବନାଇ ପାରିବ, ଉଡ଼ାଜାହାଜ ବନାଇବ, ଟିଭି ବନାଇବ, ମୋବାଇଲ ବନାଇଛି, ଏଟମ ବମ୍ ମିଶା ବନାଇଛି, ଆରେ ମଞ୍ଚି ମଞ୍ଚି ବିରିୟାନୀ ମିଶା ବନାଇଛି, ମାତ୍ର ମହାପ୍ରଭୁ ବନାଇ ପାରିବନି। ଖେଳନା ଚାଲିଛି ଲୋକମାନେ। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଲୋକମାନେ ଈଶ୍ୱର କିଏ ଜାଣିନାହାନ୍ତି। ଏ ଅନୁଗ୍ରହ ସମୟରେ, ଏ ଦୟା ସମୟରେ ଆଜି ଆମେ ଖ୍ରୀଷ୍ଟିଆନ ମାନେ ମିଶିକି ଏ ପରବ ବେଳେ ଯଦି କେବେ କହିବା ମେରି ଖ୍ରୀଷ୍ଟମାସ ବୋଲେ, "Thank you, thank you, thank you" ନାହିଁ, ତାକେ କୁହା ତେରି ବି ଖ୍ରୀଷ୍ଟମାସ ବୋଲି। ମେରି ଖ୍ରୀଷ୍ଟମାସ ବୋଲେ ତେରି ବି ଖ୍ରୀଷ୍ଟମାସ। ଏଟା ଆମେ "Thank you, thank you" ଜାମା ଛଡ଼ାଇବେ। ଯଦି ଜୀବନ କାଳ ଭିତରେ ଆପଣ କାହାକୁ କହିନାହାନ୍ତି ଯେ ଯୀଶୁ ତୋର ପାଇଁ ବି ଜନ୍ମ ହେଇଛନ୍ତି, ତୋର ପାଇଁ ଉଦ୍ଧାରକର୍ତ୍ତା, ଏଇଟା ଆମର ଦାୟିତ୍ୱ କହିବାଟା। ଆମର ଖ୍ରୀଷ୍ଟିଆନ ମାନଙ୍କର ଦାୟିତ୍ୱ ଯେ ଆମ ଅଞ୍ଚଳର ଲୋକକୁ କହିବୁ କଣ ଯେ ଯୀଶୁ ତୁମ ପାଇଁ ବି ଜନ୍ମ ହେଇଛନ୍ତି। ମହାପ୍ରଭୁ ଅଟୋଟା ନାହିଁ, ମହାପ୍ରଭୁ ଗୋଟେ। ସେ ସ୍ୱର୍ଗ ତ୍ୟାଗ କରି ମନୁଷ୍ୟମାନଙ୍କ ନିମନ୍ତେ ଆସିଲେ, ଯେପରି ସେ ସେମାନଙ୍କ ପାଇଁ ବଳିକୃତ ହେବେ। ଶାସ୍ତ୍ର କଣ ବୋଲି କହୁଛି? ମେଷ ଓ ଛାଗର ରକ୍ତରେ ପାପ ହରଣ ହେବ ନାହିଁ। ଯେତେ ଦୁନିଆ ଯାକ ବଳି ଦେଲେ ବି ପାପ ହରଣ ହେବ ନାହିଁ। ମୁଁ କ୍ରିୟାକର୍ମ କରି ରକ୍ଷା ପ୍ରାପ୍ତ ହେଇପାରିବି ନାହିଁ, ମୁଁ ଧର୍ମ କର୍ମ କରି ରକ୍ଷା ପ୍ରାପ୍ତ ହେଇପାରିବି ନାହିଁ। ସେଇଥିପାଇଁ ସ୍ୱର୍ଗର ପରମେଶ୍ୱର ସ୍ୱର୍ଗ ଛାଡ଼ିକି ଆସିଲେ ଆମକୁ ଉଦ୍ଧାର କରିବା ପାଇଁ, ମଣିଷକୁ ଉଦ୍ଧାର କରିବା ପାଇଁ, ମାନବ ଜାତିକୁ ଉଦ୍ଧାର କରିବା ପାଇଁ ସେ ଆସିଲେ। ଆଉ ସେ ଅନୁଗ୍ରହରେ ପୂର୍ଣ୍ଣ ହେଇକରି ଆସିଲେ। ଆଉ ସେ ଅନୁଗ୍ରହ କେବେ ସରସି କାକେ ଜାଣା ନାହିଁ। ପ୍ରଭୁ ଯୀଶୁ ଗୋଟେ କଥା କହିଲେ ଲୂକ 4 ପର୍ବ ତାର 19 ପଦରେ, ଲୂକ 4 ପର୍ବ ତାର 19 ପଦରେ ପଢିବେ। ହଁ।
ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ
ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି।
ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି।
ସେ କଣ କହୁଛନ୍ତି? ଆଉ ଈଶ୍ୱରଙ୍କର ଅନୁଗ୍ରହ ବର୍ଷ। ପ୍ରିୟ ଭାଇ ଭଉଣୀ ମାନେ, ମନୁଷ୍ୟ ପାଇଁ ଗୋଟେ ଅନୁଗ୍ରହ ଅଛି, ଗୋଟେ ଦୟା ଅଛି, ଗୋଟେ କ୍ଷମାର ସମୟ ଅଛି। ସେତିକି ଭିତରେ ମନ ପରିବର୍ତ୍ତନ କଲେ ହେଲା, ନହେଲେ ସାତ ପାଞ୍ଚରେ ଗଲା ସେ। ଏବେ ଖ୍ରୀଷ୍ଟିଆନ ମାନଙ୍କ ଅଭ୍ୟାସ କଣ ହେଇଛି ଶୁଣନ୍ତୁ ମୋର ଭାଇ ଭଉଣୀ ମାନେ, ଭଲ ଶୁଣା। ଏ ମଦ ପିଇ ପିଇ ଚର୍ଚ୍ଚ ଆସୁଛି, ଜୁଆ ଖେଳି ଖେଳି ଚର୍ଚ୍ଚ ଆସୁଛି, ଦୁଇଟା ମାଇକି ଦେଖି ଚର୍ଚ୍ଚ ଆସୁଛି, ଖଇନିଆ ପୁଡ଼ିଆ ଖାଇ ଚର୍ଚ୍ଚ ଆସୁଛି, ରାତି ଯାକ ମୋବାଇଲ ଦେଖିକରି। କାହାକୁ ଦେଖିଲାନି ତାକୁ ବି ଜଣା ନାହିଁ, ତାକୁ ବି ଜଣା ନାହିଁ, କାହାକୁ କଥା ହଉଛି ଜଣା ନାହିଁ। ଆଜିକାଲି ଆମର ଝିଅମାନେ କାହାକୁ କାହାକୁ କଥା ହଉଛନ୍ତି ଜଣା ନାହିଁ। ଆକେ ତାକେ ତାକେ ଆକେ, ତେବେ କାହାକୁ ଉଦିଲିଆ ପାଲାନି ତ ଜଣା ପଡୁନି, କାହାକେ ପାଲାନି। ଆମର ବାପା କାକେ ଗଲା, ତମକେ ଜାନା? କାକେ ଗଲା, କାକେ ଗଲା କି ତାକେ ଗଲା, ତ ସବୁ ପିଲା ଗାଁରେ ଅଛନ୍ତି, କାକେ ଗଲା ଜାନା। ଏବେ ଗାଁରେ ଏକ ବୁଢ଼ୀ ମା ଆସିକି ବୋଲି କହୁଛି, ବାବୁ, ଅଲ ପ୍ରାର୍ଥନା କର ବାବୁ, ମୋର ନାତନୀ ଗୋଟେ କାକେ ପାଲାଇଲା, 3 ମାସ ହେଲା ଜଣା ପଡେ ନାହିଁ, ଅଲ ପ୍ରାର୍ଥନା କର, ପ୍ରଭୁ ଯଦି ତମକେ ଦେଖାଇଦେବେ ବୋଲି ମୋର କୁହା। ମକେ ପୁଣି ଦେଖାଇବେ, ତାର ନାତନୀ ପାଲାଇସି, ପ୍ରଭୁ ମକେ ଦେଖାଇବେ। ମୁଁ କହିଲି, ମା, ସେଟା ପ୍ରଭୁ ମକେ ନା ଦେଖ, ସେଟା ପ୍ରଭୁ ମତେ ଦେଖାଇବେନି ଜାନା। ମୁଁ ସବୁବେଳେ କୁହେ ଖ୍ରୀଷ୍ଟିଆନ ବାପା ମା ମାନଙ୍କୁ, ଯୋଉ ଦିନ ତମର ପୁଅ ଫାଷ୍ଟ ଟାଇମ ମଦ ପିଇକରି ଆସିଲା, ଶୁଣ ମା ମାନେ, ତମର ଏକ ଦୋଷ, ପ୍ରଥମ ଥର ମଦ ପିଇକି ଆସିଲା, ତାକେ କବାଟ ଢାପି କରି ଦାରୁ ଫାଳ ରଚି ଦତ ପିଟିବାଟା ବୋଲେ, ହଁ, ତାର ଫୁସ୍କି ମାଂସ ବାହାରି ପଡ଼ିଲା। 8 ଦିନ ଖାଟେ ଢୁଲି ହାଗା ମୁତା କଥା, ମାତ୍ର ଦାରୁ ଫାଳ ପିଟି ସାରା ରଚି ଦତାସ ବୋଲେ ମଦ ଗିଲାସ ଦେଖିଲେ ଥର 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 କି ନାହିଁ? ମୋ ଟୋକି ଯଦି କାକେ କାତା ହେଲାନି, ପାଞ୍ଚ ତାର ଦାତି ବେଲେ, ଏଲୋ କାକେ କାତା ହେଲିସ୍ ନି, ତୋକେ କାଇକେ ଯଦି କୋଉ କୋଉ ମୋବାଇଲ ଆଗେ ଚପତାସ, ତାପରେ ତାକେ ଚପତାସ, ତେବେ ସେ ଏଟା କି ନାହିଁ? ଏବେ କିଛି କହୁଛନ୍ତି ଝିଅମାନେ, ଏଗୋ ତୁଇ ମା ହେଇଛୁ, ମା ପରା ଥା। ସେ ପିଲାମାନେ କିଛି ବୋଲି କହୁଛନ୍ତି, ଡକରା ବେଶୀ ହେଲାନି, ବାଜାଇ ଦେଲେ ଚାଲିଛି, ବାଜାଇ ଦେବ। ଏଟା ପୋଷା କୁକୁର ଜମ୍ବରି। ଏଟା କଣଟା? ଏଟା ପୋଷା କୁକୁର। ବାବୁ ନାଇଁ ନା କରି ବୋଲଛ କି ନାଇଁ? ମା ମାନେ ଶୁଣିତ, ପିଲା ସାନ ଥିଲା ବେଳେ ତମେ କାନ୍ଦିବ ନାହିଁ, ବଡ ହେଲା ପରେ ତମେ କାନ୍ଦାଇସି। ତମେ କେତେବେଳେ କାନ୍ଦିବା ପାଇଁ ଇଚ୍ଛା କରୁଛ? ପିଲା ସାନ ଥିଲା ବେଳେ କାନ୍ଦିବ କି ବଡ ହେଲା ପଛେ କାନ୍ଦିବ, ତମେ ଆଗ ଡିସାଇଡ କର। ସେଟା ତମେ ଡିସାଇଡ କରିବାର ଅଛି। ନାଁ ମନ ମିଶା ଦେଇଥିବେ, ଭୟଙ୍କର ନାଁ ମନ ପିଲାମାନେ।
ଟିଭି ନାଁ ଦେଖି, ସିରିଏଲର ନାଁ ଦେଖି। ଗୋଟେ ଗାଁରେ ଯାଇକି ଗୋଟେ ବୁଢୀ ମା ସେ କହୁଛି, ଆଜ୍ଞା, ଆମ ନାତୁଣୀ ପାଇଁ ଟିକେ ପ୍ରାର୍ଥନା କର ଆଜ୍ଞା, କିଛି ପାଠ ବୁଝେ ନାହିଁ, ଖାଲି ମୋବାଇଲ ଏକା, କୁରକୁରେ ଖାଇସି, ମ୍ୟାଗି ଖାଇସି, ମ୍ୟାଗି ଜାଣେ ନାହିଁ, ମାଗି ଖାଇସି। ଏତେ ବଡ଼ ଧନୀ ଲୋକ ଦିମାଗ ଖାଇଲାନି, ଗୋଟେ ବୁଝୁ ମ୍ୟାଗି ଖାଇସି, ମ୍ୟାଗି ଖାଇସି, ଏଟା ଖାଇସି, କିଛି ପାଠ ନାହିଁ ଆଜ୍ଞା, ପୂଜା ନାହିଁ, ସୁଜା ନାହିଁ, ଖାଲି ଏମିତି ବିଜା କେନ୍ତା ସିଏ ହେଲେ। ପରେ ମୁଇଁ ପଚାରିଲି, ହଇ ମା, ତାର ନା କାଇଁ ନା? ଆଲିଆ। କି ନା? ଆଲିଆ। ମୁଁ କହିଲି, ମା, ତମେ ତ ତାର ନାଁ ଆଲିଆ ଦେଲା, ସେ ଆଉ କେବେ ପଣ୍ଡିତ ତାର ନାଁ ତ ଆଲିଆ, ତମେ କେ ଶିଖାଇଲେ? ଆମକେ ତ ବଢିଆ ବଢିଆ ନାଁ ଦେଇକିନି, ବାସନ୍ତୀ, ସୁକାନ୍ତି, ଜୟନ୍ତୀ, ଏ ନାଁ ତ ବଢିଆ ନା, ଆଲିଆ, ଆଲିଆ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଅନୁଗ୍ରହର ବର୍ଷ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଲେ? ଅନୁଗ୍ରହର ବର୍ଷ ଘୋଷଣା କରିବା ପାଇଁ ଯେ ତମର ପାଇଁ ଅନୁଗ୍ରହ ଅଛି। ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନୁଗ୍ରହରେ ପୂର୍ଣ୍ଣ ହେଇକରି ଆସିଲେ। ସାଧୁ ପାଉଲ ସେବେ କହୁଛନ୍ତି, ମୁଁ ସେ ଅନୁଗ୍ରହକୁ ବ୍ୟର୍ଥ ହେବା ପାଇଁ ଦେଇନାହିଁ। କିନ୍ତୁ ଖ୍ରୀଷ୍ଟିଆନ ମାନେ କଣ? ଯେତିକି ଅନୁଗ୍ରହକୁ ସେତିକି ପାପ, ବାକି ନାହିଁ। ଦେଖ, ଆବିଷ୍ପେଟା କେତେ ପାପ ଅଛି ଦୁନିଆ ବୁଡ଼ବୁଡ଼ି ଭିତରେ। ଝିଅମାନେ ରାତି ଯାକ ଫୋନରେ ଗପେ, ପିଲାମାନେ ଗପେ, ଚର୍ଚ୍ଚ ଆସିକରି ପବିତ୍ର ଆତ୍ମା ଆ। ପ୍ରଭୁ କହିବେ, ତୁଇ କେନେ ଯା, ତୁଇ ଆ ବୋଲେ ଆଇବି, ମୁଁ ଯା ବୋଲେ ଯିବି। କଣ ଏବେ କାହିଁକି ଆ ଯା ବୋଲେ? ପବିତ୍ର ଆତ୍ମା ଆସିକରି ନା ଯାଅ, ଆସିକରି ଥିବେ, ଯା ବୋଲେ କି ଇଚ୍ଛା। ପ୍ରଭୁ, ମୁଁ ଯେମିତି ଯେମିତି କାମ କରୁଛି ପିତା, ସେତେବେଳେ ତୁମେ ଦୟାକରି ରୁହ ନାହିଁ, ତମେ ଯା, ଦରକାର ପଡ଼ିଲେ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ପରିସ୍ଥିତି ନା କାନ୍ଦି ହଉଛି, ନା ଦେଖି ହଉଛି, ନା ସହି ହଉଛି, ଏମିତି ପରିସ୍ଥିତି ଖ୍ରୀଷ୍ଟିଆନ ମାନଙ୍କର। କାହିଁକି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି 2000 ବର୍ଷ ହେଇଗଲାଣି, ଆମ ଘରେ ଯୀଶୁଙ୍କ ପାଇଁ ସ୍ଥାନ ନାହିଁ, ଆମ ଜୀବନରେ ଯୀଶୁଙ୍କ ପାଇଁ ସ୍ଥାନ ନାହିଁ। କିନ୍ତୁ ଆଜିର ସନ୍ଧ୍ୟା, ଆଜିର ଏଇ ସନ୍ଧ୍ୟା ଆପଣଙ୍କ ପାଇଁ, ମୋ ପାଇଁ ଅଭିନବ ସୁଯୋଗ ଅଟେ ଆମର ଜୀବନକୁ ସଜାଡ଼ିବା ପାଇଁ, ଆମର ପାପରୁ ଫେରିବା ପାଇଁ, ଆମର ମନ୍ଦତାରୁ ଫେରିବା ପାଇଁ, ଆମର ଅବାଟରୁ ଫେରିବା ପାଇଁ। କାରଣ ସମସ୍ତେ ଜାଣିଛୁ, ଏ ଅବସ୍ଥାରେ କୋଉଠି ମିଶା ଯାଇ ହେସି, ମାନେ ସ୍ୱର୍ଗ ଯାଇନାହିଁ, ସ୍ୱର୍ଗକୁ ଯାଇ ହେବନି। ଆପଣ ଏଇ ଅବସ୍ଥାରେ କୋଉଠିକି ଯାଇପାରିବେ, କିନ୍ତୁ ସ୍ୱର୍ଗକୁ ଯାଇପାରିବେ? ଯାଇପାରିବେ, ଯାଇପାରିବେ। ଚର୍ଚ୍ଚ ଆସିବାକୁ ମନା ନାହିଁ, ମନା ଅଛି। ମତେ ବି ଚର୍ଚ୍ଚ ଆସି ହେବ, ଜୁଆ ଖେଳି ମିଶା ଚର୍ଚ୍ଚ ଆସି ହେବ, କୁକୁଡ଼ା ଗାଡ଼ି ଯାଇ ମିଶା। ଗୋଟେ ଦିନ ପାଷ୍ଟର ଆଜ୍ଞା କହୁଥିଲେ, ଆଜ୍ଞା, ଆମର ବିଶ୍ୱାସୀ ଗୋଟେ ଆଜ୍ଞା ରବିବାର ଦିନ କୁକୁଡ଼ା ଆଣି ମତେ କହୁଛି, ଆଜ୍ଞା, ପ୍ରାର୍ଥନା କରିଦିଅ ଆଜ୍ଞା, ମୁଁ କୁକୁଡ଼ା ଗାଲି ଯାଉଛି, ଯଦି ମୁଁ ଯିବି କରି ଆସିବି। ମୁଁ କହିଲି, କିସ୍ କଲ ତମେ ତେବେ? ପ୍ରାର୍ଥନା କଲି ଆଜ୍ଞା। ମୁଁ ତାର ଭାଗ୍ୟ ଭଲ, ମୋ ପାଖ ଆସେନି, ନହେଲେ କୁକୁଡ଼ା ଦେଲି ଟୋଟଲି ମଣି ଗରମ ପାଣି ବୁଡ଼େଇ କରି ଯା, ପ୍ରଭୁ ତୋତେ ଆଶୀର୍ବାଦ କର। ଏବେ ଆମେ କଣ କଲୁ? କୁକୁଡ଼ା ଗାଲି କଲେ ପ୍ରାର୍ଥନା କରିବୁ। କଣ? ଆମ ସାହିରେ ଗୋଟେ ଲୋକ ଅଛି, ସେ ଜୁଆ ଖେଳିବ, ଜୁଆ ଖେଳିବା ଆଗରୁ ପ୍ରାର୍ଥନା କରିବ, ପ୍ରାର୍ଥନା କରିବ, ପ୍ରଭୁ, ଜୁଆ ଖେଳିବ, ମଦ ପିଇବା ଆଗରୁ ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀ ମାନେ, କ୍ଷେତ୍ର ଲାଗିଛି ଏଟା। ପ୍ରଭୁଙ୍କର ଅନୁଗ୍ରହ ଅଛି, ପ୍ରଭୁଙ୍କର ଦୟା ଅଛି। ଆଉ ଏଇ ବଡ ଦିନ ଆପଣଙ୍କ ପାଇଁ, ମୋ ପାଇଁ ଶେଷ ସୁଯୋଗ ହେଇପାରେ। It may be the last chance for you. ଆପଣଙ୍କ ପାଇଁ ଏକ ସୁଯୋଗ ହେଇପାରେ ଜୀବନ ସଜାଡ଼ିବା ପାଇଁ। କାରଣ ଈଶ୍ୱର ଆପଣ ପ୍ରେମକୁ ଦେଖାଇଛନ୍ତି, କ୍ରୋଧକୁ ଏବେ ଯାଏ ଦେଖାଇ ନାହାନ୍ତି, କ୍ରୋଧକୁ ଦେଖାଇ ନାହାନ୍ତି। ପ୍ରକାଶିତ ବାକ୍ୟ ଯଦି ଯିବେ, ଖାଲି ପ୍ରଭୁଙ୍କର କ୍ରୋଧ ଆକା ଦେଖିବେ। ଲେଖାଯାଉଛି ମେଷ ଶାବକଙ୍କ କ୍ରୋଧ। ଯୋଉ ମେଷ ଶାବକ 2000 ବର୍ଷ ପୂର୍ବେ ଆସିଲେ, କ୍ରୁଶରେ ବଳିକୃତ ହେଲେ, ଏବେ ସେ ମେଷ ଶାବକଙ୍କ କ୍ରୋଧ ଜଗତ ଦେଖିବାର ବାକି ଅଛି। ଅନୁଗ୍ରହ ଅଛି ପ୍ରିୟ ଭାଇ ଭଉଣୀ ମାନେ, ଫେରି ଆସିବ। ଯୀଶୁ କାହିଁକି ଆସିଥିଲେ? ପିତାଙ୍କର ପ୍ରେମକୁ ଦେଖାଇବାକୁ ଆସିଥିଲେ। ଯୀଶୁ କାହିଁକି ଆସିଥିଲେ? ପଦ ପଢିବେ ଆପଣ, ଲୂକ 19 ପର୍ବ 10 ପଦ, ଲୂକ 19:10। ଯୀଶୁ କାହିଁକି ଆସିଥିଲେ?
କାରଣ ଯାହା ହଜିଅଛି,
କଣ ଲେଖାଯାଉଛି? କାରଣ ଯାହା ହଜିଅଛି, ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର।
ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି।
ଯୀଶୁ କାହିଁକି ଆସିଥିଲେ? ଯୋଉଟା ହଜିଛି। କିଏ ହଜିଛି? ମଣିଷ ହଜି ଯାଇଛି। ଆମ ଦେଶରେ ଈଶ୍ୱର କହୁଛନ୍ତି, ତୁମେ ମହାପ୍ରଭୁକେ ଖୋଜା, ତେବେ ତୁମ ମହାପ୍ରଭୁ ମିଳିଯାଇଛି। ଥରେ ଗୋଟେ ଦୋକାନ ପାଖରେ ଠିଆ ହେଇଥିଲି। ସେ ଦୋକାନରେ ଜଣେ ଲୋକ ଆସିଲା, ବହି ଦୋକାନ। ମତେ ବହି ଟିକେ ଭଲ ଲାଗିବ କିଣିବା ପାଇଁ, ମୁଁ ଯାଇଥିଲି। ସେମିତି ଗୋଟେ ବହି କାଢିଲା, କହିଲା, ଆଜ୍ଞା, ଏ ବହିଟା ଆପଣ ନିଅନ୍ତୁ, ଏଟା ପଢନ୍ତୁ, ଆପଣ ଭଗବାନଙ୍କୁ ପାଇଯିବେ। ସେ ବହି ନାଁ ଥିଲା ଇନ୍ ସର୍ଚ୍ଚ ଅଫ ଗଡ୍, ମାନେ ଈଶ୍ୱରଙ୍କୁ ଖୋଜିଲେ ତମକୁ ଈଶ୍ୱର ମୁଁ ତାକୁ ଉଲ୍ଟା ପଚାରିଲି ଗୋଟେ କଥା, ଈଶ୍ୱର ହଜି ଯାଇଛନ୍ତି କି ତାକୁ ଖୋଜିବାର ଅଛି ବୋଲି? କାହାକୁ ଖୋଜାଯାଏ? ଯେ ହଜି ଯାଇଛି। ଈଶ୍ୱର ହଜିଛନ୍ତି ନା ଆମେ ହଜିଛୁ? ଆମେ ହଜିଛୁ, ପାପରେ ଆମେ ହଜି ଯାଇଛୁ, ମନ୍ଦତାରେ ଆମେ ହଜି ଯାଇଛୁ, ଆମେ ବାଟବଣା ହେଇଯାଇଛୁ। ଆମକୁ ଖୋଜି ରକ୍ଷା କରିବା ପାଇଁ କିଏ ଆସିଥିଲେ? ପ୍ରଭୁ ଯୀଶୁ ଆସିଲେ। ଯୀଶୁ ପଶୁର ରୂପରେ ଆସିନାହାନ୍ତି, ରାକ୍ଷସ ରୂପରେ ଆସିନାହାନ୍ତି, ଦୂତ ରୂପରେ ଆସିନାହାନ୍ତି, ମଣିଷ ରୂପରେ ଆସିଲେ। କାରଣ ମନୁଷ୍ୟକୁ ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ରଙ୍କର ଦରକାର। ଥରେ ଗୋଟେ ପୁଅଟା ପିମ୍ପୁଡି ମାନେ ଗୋଟେ ନିଆଁ ଲାଗିଛି, ପିମ୍ପୁଡି ମାନେ ସେଠି ଯାଉଛନ୍ତି, ଚାଟି ପିମ୍ପୁଡି ବୋଲେ ଚାଟି ହେଲା, ଗୋଟେ ଜୟ ଲାଗିଛି, ଚାଟି ମାନେ ଯାଉଛନ୍ତି। ଏ ପିଲା ଦେଖିଲା, ବାବା ବେଗି କୁହ ଡାଡି, ଏ ଚାଟି ମାନେ ନିଆଁକୁ ଯାଉଛନ୍ତି, ପଡିଯିବେ ଡାଡି, ଜଳିଯିବେ ଡାଡି, ନିଆଁ ଲାଗିଯିବ ସେମାନଙ୍କୁ। ବାପା କହିଲା, ନାଇଁ ରେ ବାବୁ, ଆମେ ଯେତିକି ବୁଝାଇଲେ ଚାଟି ମାନେ ବୁଝିବେ ନାହିଁ, ଯଦି ଗୋଟେ ଚାଟି ଯାଇକି ତାକୁ ବୁଝାଇବ ବୋଲେ ସେ ବୁଝିପାରିବେ। ଠିକ ସେମିତି ଗୋଟେ ମନୁଷ୍ୟକୁ ରକ୍ଷା କରିବା ପାଇଁ ଗୋଟେ ମନୁଷ୍ୟର ଆବଶ୍ୟକ ଥିଲା। ଆଉ ସେ ମନୁଷ୍ୟ ନିଷ୍କଳଙ୍କ, ନିଷ୍ପାପ, ନିର୍ଦ୍ଦୋଷ, ନିର୍ଦ୍ଦାଗ ହେବା ଦରକାର। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁମାରୀର ଗର୍ଭରେ ଆସିଲେ। ହାଲେଲୁୟା। ପ୍ରଭୁ ଯୀଶୁ କେମିତି ଜନ୍ମ ହେଲେ? ଗୋଟେ କୁମାରୀ କନ୍ୟାର ଗର୍ଭରେ ଆସିଲେ। ଆପଣ ମୁଁ ଜନ୍ମ ହେଇଛୁ ବାପା ମାର ମିଶିବା ଦ୍ୱାରା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କୁମାରୀ କନ୍ୟାର ଗର୍ଭରେ। କାହିଁକି? ଯେ ପାପୀ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ, ପାପରୁ ରକ୍ଷା କରିବା ପାଇଁ ନିଷ୍ପାପ ଈଶ୍ୱରଙ୍କ ଦରକାର ଥିଲା। ଆଉ ସେ ପ୍ରଭୁ ଯୀଶୁ ଜଗତକୁ ଆସିଲେ। ଆଉ ସେ ସେମିତି ଆସିବେ ବୋଲି ବାଇବଲ ଆଗରୁ ଲେଖା ହେଇଯାଇଥିଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଭଳି ଭାବରେ ଜଗତକୁ ଆସିବେ ବୋଲି ବାଇବଲରେ ଅଲରେଡି ଲେଖା ହେଇଯାଇଛି। ଯଦି ଆପଣ ଦେଖିବେ, ଯିଶାଇୟ ତାର 7 ପର୍ବ 14 ପଦରେ ପଢିବେ। ଯିଶାଇୟ 7 ପର୍ବ ତାର 14 ପଦ।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ।
ଦେଖ, ଏକ କନ୍ୟା ଗର୍ଭବତୀ ହୋଇ
ଦେଖ, କେତେଟା କନ୍ୟା? ଏକ କନ୍ୟା ଗର୍ଭବତୀ ହୋଇ ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ।
ଏକ ପୁତ୍ର ପ୍ରସବ କରିବ।
ମାନେ ଗୋଟେ କନ୍ୟା, 10ଟା କନ୍ୟା ନାହିଁ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ।
ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ହାଲେଲୁୟା। ଲେଖାଯାଉଛି କଣ? ଗୋଟେ କନ୍ୟା। ଏଟା କେବେ ଲେଖା ହଉଛି? ଯୀଶୁଙ୍କର ଜନ୍ମର 750 ବର୍ଷ ଆଗେ। କେବେ ଲେଖାଯାଉଛି? ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାର 750 ବର୍ଷ ଆଗେ ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁମାରୀ କନ୍ୟାର ଗର୍ଭରୁ ଜନ୍ମ। କେତେ ବଡ ବିଷୟ ପ୍ରିୟ ଭାଇ ଭଉଣୀ। ଯୀଶୁ କୋଉଠି ଜନ୍ମ ହେବେ ସେଟା ମଧ୍ୟ 550 ବର୍ଷ ଆଗେ ଲେଖା ଅଛି। ମୀଖା 5 ପର୍ବ 2 ପଦ ଲେଖାଯାଉଛି କଣ? ହେ ବେଥଲିହିମ ଏଫ୍ରାତା, ଯିହୁଦାର ସହସ୍ର ଗଣ ମଧ୍ୟରେ କ୍ଷୁଦ୍ର। ଲେଖାଯାଉଛି କଣ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମରେ ଜନ୍ମଗ୍ରହଣ କରିବେ। ଏଟା ବିଷୟ କେବେ ଲେଖାଯାଉଛି? 550 ବର୍ଷ। ପ୍ରଭୁ ଯୀଶୁ କାହିଁକି ଆସିଥିଲେ? ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଆସିଥିଲେ। ଆପଣଙ୍କୁ ଖୋଜି ରକ୍ଷା କରିବା ପାଇଁ, ମତେ ରକ୍ଷା କରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପୂର୍ବପୁରୁଷ କୋରାପୁଟ ଜିଲ୍ଲାର ଏମିତି ଗାଁରୁ ଆସିଛନ୍ତି, ଆଜି ବି ଗୁଗଲ ମ୍ୟାପରେ ଖୋଜିଲେ ସେ ଗାଁ ମିଳିବ ନାହିଁ। ଦେଖନ୍ତୁ, ଆଜି ବି ସେ ଗାଁକୁ ଗୁଗୁଲରେ ଖୋଜିଲେ ମିଳିବ ନାହିଁ। ସେ ଗାଁରୁ ପ୍ରଭୁ ମତେ ଖୋଜି ବାହାର କଲେ। ଆଜି ଓଡ଼ିଶାରେ ଏମିତି ଘର ନାହିଁ ଯୋଉ ଘରେ ମତେ ଜାଣିନାହାନ୍ତି। ଏଇଟା ମୁଁ କହିବା ପାଇଁ ଚାହୁଁଛି ଯେ ସେ ପରମେଶ୍ୱର ଏ ପ୍ରକାର ଏକ ଗାଁରୁ, ଏ ପ୍ରକାର ଏକ ସ୍ଥାନରୁ ଜଣକୁ ରକ୍ଷା କଲେ ଯେ ସେ ତାଙ୍କର ବାର୍ତ୍ତା। ଯଦି ପ୍ରଭୁ ଆସିନଥିଲେ କଣ ହେଇଥାନ୍ତା? ଆପଣଙ୍କ ଜୀବନରେ ପ୍ରଭୁ ନ ଆସିଲେ କେମିତି ହେଇଥାନ୍ତା? ଭଉଣୀମାନେ, ଆପଣଙ୍କ ସ୍ୱାମୀ ପାଇଁ ପ୍ରାର୍ଥନା କର। ବୁଝାଇ ବୁଝାଇ ହାଲିଆ ହେଲେ ବୁଝୁନାହିଁ, ପ୍ରଭୁକୁ କୁହ, ପ୍ରଭୁ ତମେ ଟିକେ ବୁଝାଅ ବୋଲି, ତୋ ପିଲାକୁ ବୁଝାଅ ବୋଲି। ଭଉଣୀମାନେ, ମୁଁ ଆପଣମାନେ ଖାଲି ଏତିକି କହିବା ପାଇଁ ଚାହୁଁଛି, ବସିକରି କାନ୍ଦନି। ବସିକରି କାନ୍ଦିଲେ କିଛି ଲାଭ ନାହିଁ। ମା ମାନେ ସକାଳୁ ଉଠିବେ, ଠୁଟି ଝାଡୁ କରି ଧରି ଝାଡୁ କରି ହାଣ୍ଡି ମାଜି ମାଜି କାନ୍ଦୁଥିବେ, ରାନ୍ଧି ରାନ୍ଧି କାନ୍ଦୁଥିବେ, ଲୁଗା ଧୋଇ ଦେଇ କାନ୍ଦୁଥିବେ। ଏ କାନ୍ଦା, ପ୍ରଭୁ ତମେ ଦେଖୁନ କି ରାଜା? ପ୍ରଭୁ କହିବେ, ସେଟା ମୁଇଁ ନା ଦେଖିବେ। ପ୍ରଭୁ କୋଉଟା ଦେଖିବେ? ଯେ ମାଡ଼ି ଖୁଟି କରି କାନ୍ଦିବ ସେଟା ଦେଖିବେ। ଏ ମଝିରେ ଗୋଟେ ଭଉଣୀ ମତେ କହୁଥିଲା, ଆଜ୍ଞା ମୋର ଏତିକି ଋଣ ହେଲା ଅଛି ଆଜ୍ଞା, ମୋର ମୁଣ୍ଡେ ଯେତିକି ବାଲ ନାହିଁ ଆଜ୍ଞା, ତାଠୁ ଅଧିକ ଋଣ ମୁଇଁ ନେଇଟା ଅଛି। ମୁଁ କହିଲି, ଭଉଣୀ ଆଣିକରି ଘର ବାନ୍ଧିଲ କି? କୁଇ ବାବୁ। ଗାଡି ଘେନଲା? ନାଇଁ ବାବୁ। ସୁନା ଘେନଲା? କୁଇ। ହେଲେ କଣ କଲ? ଋଣ ନେବାଟା ଦିଶି ମାତ୍ର ଆରେ ଚୁଟି ଚୁଟି ଥିବା କଥା।
ଏବେ ଲୋକମାନେ ସପ୍ତାହ ଯାକ କୁଲି କାହିଁକି କରୁଛନ୍ତି? ଗ୍ରୁପ ଲୋନ ବାନ୍ଧିବା ପାଇଁ। ଏଇଟା ହଉଛି ଦୁଃଖର କଥା ପ୍ରିୟମାନେ, ଏଇଟା ସବୁଠୁ ଦୁଃଖର କଥା କି ଏ ଗ୍ରୁପ ଲୋନ ବାନ୍ଧିବା ପାଇଁ କାମ। କେତେ ବାହାରେ କାମ କାହିଁ, କେତେ ଜଣ ବେଙ୍ଗଲୋର କାହିଁ କାମ ଯାଇଛନ୍ତି, ହାଇଦ୍ରାବାଦ କାହିଁ କାମ ଯାଇଛନ୍ତି, କେରଳ କାହିଁ କାମ ଯାଇଛନ୍ତି, ଆନ୍ଧ୍ରା କାହିଁ କାମ ଯାଇଛନ୍ତି? ସେ କାମ କରି ଡାବୁ ପାଟଉଥିଲେ, ଗ୍ରୁପ ଲୋନ ବାନ୍ଧୁଥିବ। ପ୍ରାର୍ଥନା କର, प्रार्थना करो। हालत बदल जाते हैं यीशु तेरे आने से। ଆଜି ଯୀଶୁକୁ ସାଙ୍ଗରେ ନେଇକରି ଯାଅ, ତୋର ଘର ବଦଳି ଯିବ, ତୋର ପିଲା ବଦଳି ଯିବ, ତୋର ସ୍ୱାମୀ ବଦଳି ଯିବ, ତୋର ପରିସ୍ଥିତି ବଦଳିବ ପ୍ରିୟମାନେ, ଯୀଶୁ ଆସିଲେ। କାରଣ ଯୀଶୁ ଯୋଉଠି ଯିବେ ମିରାକଲ ସେଠି ହେବ। ହେବ କି ନାହିଁ? ଯୀଶୁ ବିବାହ ଘରେ ଗଲେ ମିରାକଲ, ଯୀଶୁ ମରା ଘରେ ଗଲେ ମିରାକଲ, ଯୀଶୁ କୁକୁଲି ଉପରେ ଗଲେ ମିରାକଲ, ଯୀଶୁ ସମୁଦ୍ର କୂଳରେ ଗଲେ ମିରାକଲ, ଯୀଶୁ ତାର ଘର ଭିତରେ ଥିଲେ ମିଶା ମିରାକଲ, ଯୀଶୁକେ କ୍ରୁଶରେ ଝୁଲାଇଲେ ମିଶା ମିରାକଲ ଆକା, ଯୀଶୁକେ ନେଇ ସମାଧି ଭିତରେ ରଖିଲେ ମିଶା ମିରାକଲ ଆକା। କାହିଁକି ବୋଲେ ଯୀଶୁ ଯୋଉଠି ଆଶ୍ଚର୍ଯ୍ୟ କର୍ମ ସେଠି। ଝିଅମାନେ, ତମକୁ କିଛି ଦରକାର ନାହିଁ, ଯୀଶୁ ଦରକାର। ଜମା ବ୍ୟସ୍ତ ହୁଅ ନାହିଁ। ବାହାଘର ହେଇନାହିଁ ତ ହେବ, ରାଇଟ୍ ଟାଇମରେ ହେବ। ଆମ ଗାଁରେ କେତେ ଡକରି ମନ ଥିବେ, ହଇଲ ତୁ କେବେ ବିବାହ ହେବିସ୍ ବେ? ତୋ ସାଙ୍ଗଟା ଯାଇକରି ତିନିଟା ଲୋକ ପାଇଲାନି, ତିନିଟା ପାଇଲା, ନବୀନ ସରକାର ତାଙ୍କେ ମେଡାଲ ଦେଲା କି ପୁରସ୍କାର ଦେଲା ଅଛି। କଣ ବୋଲି ଭାବୁଛନ୍ତି ଆପଣ? ଆପଣଙ୍କ ସମୟରେ ୱାରି ହୁଅ ନାହିଁ, ୱାରି ଜମା ହୁଅ ନାହିଁ। ପ୍ରାର୍ଥନା କର, ଚୁପଚାପ ହେଇଥାଅ। ଚାକିରି ନାହିଁ, ୱାରି ହୁଅ ନାହିଁ। ଖାଲି ଯୁବାମାନଙ୍କୁ ମୁଁ କହୁଛି, ତମର ଯଦି ଚାକିରି ନାହିଁ, ବାପା ମାକୁ ହୀନସ୍ତା ହଲବଲ କରି ଡାବୁ ନିଅନି। ଏଥର ପର୍ବ ପାଳନ କରିବା ସମୟ ଝିଅମାନେ ବାପା ମାକୁ ବିଡରାଇବନି। ବାପା କହିଦେବେ ବିଡରାଇ ସାରିଛି ବୋଲୁଛନ୍ତି। ଏଠି ଡାଡି ଦେଖ, ଦୁଇଟା ଘେନି ଦେବ, ଗୋଟେ 24ରେ ଆଉ ଗୋଟେ 25ରେ। ପୁଅମାନେ କଣ, ଡାଡି ଦୁଇଟା ଚିନ୍ ପ୍ୟାଣ୍ଟ ଦେଖ, ବୁଟ ମିଶା ଘେନିବି। ସ୍ତ୍ରୀ କଣ ବୋଲି କହୁଛନ୍ତି, ଏ ଦେ ମୋ ଦେଖା ଗଲା ତ ଠକିଦେଲା ଲକଡାଉନ ବୋଲି କରି, ଏବେ ଠକବ ନାହିଁ, ଦେଖ ଦୁଇଟା ଘେନିବି ଦେଖା, ଯଦି ଘେନି ନା ଦେଲା ବୋଲେ ପରବ ଫରବ ନାହିଁ ଆଜି। ଏ ବାଇଲି ମାନଙ୍କୁ ମୁଣ୍ଡରୁ ପାଦ ଯାଏ ପିନ୍ଧିଲେ ଶାନ୍ତି ନାହିଁ। ଶାନ୍ତି କି ସେ ମୁଣ୍ଡରେ ପିନ୍ଧା କ୍ଲିପ୍ ମିଶା ନୂଆଟା, ଚୁଡ଼ି ନୂଆଟା, ନେଲ୍ ପଲିଶ ନୂଆଟା, ଲିପଷ୍ଟିକ ନୂଆଟା, ଜୁତା ନୂଆଟା, ଫାଟ ନାଇଁ, ନୂଆଟା ପିନ୍ଧିଲା ମୁହଁରେ ଦେଖିଛ। ସେ ପରବ ଦିନ କିଏ ଟିକେ ଶ୍ରଦ୍ଧା ଥିଲେ ସେ ବାପା ଆମର ଶ୍ରଦ୍ଧା ନଥିଲେ, ସବୁ ଡରା ବିଡରା କରି ଚୁରିଆ ମାତା ତାକୁ ଜୁରି ଦେଇଛନ୍ତି। ଏବେ ତାକୁ ଚିନ୍ତା ପଡିଛି ପରବ ସରିଲେ କେମିତି ଛୁଟିବି ବୋଲି କରି। ଏଇଥର ପର୍ବ ସେମିତି ମାନୁନାହିଁ। ଏଥର ପର୍ବରେ ତମ ଘରେ କିଛି ଥାଉ କି ନଥାଉ, ତମ ଘରେ ପ୍ରଭୁ ଥିବାର ଅଛି। ପ୍ରଭୁ ଥିଲେ ଶାନ୍ତି ଥିବ, ପ୍ରଭୁ ଥିଲେ ଆନନ୍ଦ ଥିବ। ଭାଇମାନେ ଶ୍ରଦ୍ଧା ହେଇଯାଉଛନ୍ତି, ଆମ ସପକ୍ଷରେ କହୁଛନ୍ତି ବୋଲି ନାଇଁ, ମୁଁ ସମସ୍ତଙ୍କ ପାଇଁ କହୁଛି। ଏଇଥର ବଡ଼ଦିନ ଟିକେ ଭିନ୍ନ କରୁ, ଟିକେ ୟୁନିକ୍ ହଉ। ତମର ଘର ସଫା କଲା ବେଳକୁ ମନ ବି ଟିକେ ସଫା କରିଦିଆ ହେଲା। ଘର ସଫା କଲା ବେଳକୁ କଣ ସଫା କରିବେ? ମନ ବି ଟିକେ ସଫା କରିବା ଅଛି। ଏବେ ଦେଖା ସେ ମୂଷା କାଣା କଲା, ବିଲ୍ କେବେ ଛୁଟୁ ହେବେ ପାଖନା ମନ ଚୋରି କରି ଆଣିଲା, ସେ ପାଖନା ପଶାଇ ପଶାଇ ସାବୁନରେ ମାରି ଛୁଟୁଏ। ସବୁ ଘର ଯାକ ସଫା କରିବେ, ହାଣ୍ଡି କୁଣ୍ଡି ସଫା କରିବେ, କରିବେ କି ନାହିଁ? ଆଗେ ପିତ୍ତଳ ହାଣ୍ଡି ବନେଇକି ସଫା କରିବେ। ସେ ପିତ୍ତଳ ହାଣ୍ଡି ବ୍ୟବହାର କରିବାର ନାହିଁ। ବ୍ୟବହାର କରିବେ ପିତ୍ତଳ ହାଣ୍ଡି ନାଇଁ। ଆମର ଝିଅମାନେ ଯଦି ସେ ପିତ୍ତଳ ହାଣ୍ଡି ଧରି କରି ଯିବେ, ଗୋଟେ ହାଣ୍ଡି ପାଣି ଆଣିପାରିବେ? ହାଣ୍ଡି ସାଙ୍ଗେ ଢୁଲିଥିବେ, ସେ ହାଣ୍ଡି କମ ଚେପଟା ହେଇଥିବ, ଚେପଟା ହେଇନଥିବେ। କିଏ ସେ କୁରକୁରେ ଲେସ୍ ଖାଇବ ବହୁତ ଥିବ କି କୋଉଠି ବହୁତ ଥିବେ ମାନେ ଖାଲି ଡରାଇବା ବିଡରାଇବା ଛଡା କିଛି ନାହିଁ। ଏ ଝିଅମାନଙ୍କୁ ଯଦି କହିବ ହେଲେ ପାନି ଆଣିଦେ ବୋଲେ କଣ କହିବେ ଝିଅମାନେ? ଏ ହୁଁ ବୋଲେ କି? ତମ ଦିନେ ଡିକ୍ସନାରୀ ଖୋଜୁଥିଲି, ମିଳିଲା ନାହିଁ ମତେ। କଣ ଅଛି ହୁଁ? ହେଲେ ହୁଁ ତ ବୋଲବେ ବୋଲବେ, ପାନି ତ ଆଣିଦେଲୁ ନାହିଁ ଗୋ, ହାଣ୍ଡି କୁନି ମାଜି ଦେ ବୋଲେ ବସିଲା, ହାଣ୍ଡି ପୁନି ମାଜି ଦେବି ପୁନି, ମୁଇଁ ତ ଚାକରାନୀ କି ଅଛି ବୋଲେ ଘର ଯାକର ଚାକରାନୀ କେ ମା, ଏମ ସବୁ ମହାରାଣୀ। ଆରେ ପୁଅମାନେ କୋଉ କାମକୁ ବୋଲେ ଏ ପୁଅମାନେ କି କାମକୁ ଡରା ବିଡରା କରି ଜିନ୍ ପେଟ ଗୋଟେ ଘେନିବେ, ଆରେ ଘରେ ବସିକି ଲେଟ୍ରେ କାଟୁଥିବେ। କଣ କରିବେ? ଘରେ ଯାଇକରି ଦୁଇ ଘେନି କରି ଚୋର ସରକାର ଲୁଗାପଟା କିଏ ଚିରସି? ବାୟା ଭଲ ଲୋକ ଚିରବ ନାହିଁ, ଲୁଗାପଟା କିଏ ଚିରବ? ବାୟା ମାନେ ଡାବୁ ଦେଇ ଘେଣ୍ଟା ଘଣ୍ଟା ଭ୍ୟାଲ୍ୟୁ ଜାନତା है।
ପଇସା ଦେଲେ ତାର ଭ୍ୟାଲ୍ୟୁ ଜଣା ପଡତା କି ନାହିଁ? ଜଣା ପଡତା, ଭ୍ୟାଲ୍ୟୁ ଜାନା ନାହିଁ। ଡରା ବିଡରା କରି ଚିକେନ ପକୋଡ଼ା ଖାଇବେ। ବାପା ମା ଘର କେମିତି ଚଲାଇବୁ, କେମିତି ତରକାରୀ ଆଣିବୁ, କେମିତି ପିଲା, ସେଟା ଚିନ୍ତା ନାହିଁ। ମୁଁ ଡରାଇ କରି 200 ଟଙ୍କା ଦେ, ଜଳଖିଆ ଖାଇବି। ଏତେ ଗରମ ଭାତ, ତୁଇ ଭାତ ଖା, ମୁଇଁ ଭାତ ଖାଇବି ରେ ଭାତ ଆଣି, ତୁଇ ଭାତ ଖା, ମୁଇଁ ଇଡଲି ଖାଇବି, ପୁରୀ ଖାଇବି। ଇଟୁ କୋଉଠି ଜଳଖିଆ କରିବା କୋଉଠି ଯିବେ? ରାମପାଲିରୁ କୋଟପାଲି ଯିବେ ଜଳଖିଆ କରିବା। ହଁ, ଚାରନାର କମାନି ନାଇଁ, ବାରନାର ଫୁଟାନିଆ। ଡାବୁ ଦେଇ ଯଦି ବାଲ କାଟିଲେ ଭଲ କରି କାଟତେ କାଟତେ କି ନାହିଁ? ଏଦିକେ ଏଲେ ଚାଲି ଭିତରେ ପିରି ଗାଧା କରାଇବେ କୁପା ମୁଣ୍ଡା ମନେ। ପ୍ରିୟ ଭାଇ ଭଉଣୀମାନେ, ମୋର କହିବାର ଉଦ୍ଦେଶ୍ୟ କଣ? ଏଇଥର ବଡ଼ଦିନ ପାଳନ କରିବା ସମୟରେ ଗୋଟେ ବିଷୟ କରନ୍ତୁ, ପରିବାର ଶାନ୍ତି ଥାଉ। ହାଲେଲୁୟା। କାରଣ ଯୀଶୁ ଶାନ୍ତିର ରାଜା ଅଟନ୍ତି। ଯଦି ଯୀଶୁ ଆଇଲା ପରେ ଆମର ଶାନ୍ତି ବୋଲେ କେନ୍ତା କଥା ଯାଏ? ଜଗତ ଲୋକ ଜାଣିନାହାନ୍ତି ଯୀଶୁ କିଏ, ଆମେ ତ ଜାଣିଛୁ ମୋ ପ୍ରିୟମାନେ। ଯୀଶୁ ଆସିଲେ ଶାନ୍ତି ଆସିବ। ଯୀଶୁ କାହିଁକି ଆସିଥିଲେ? ଖୋଜି କରି ରକ୍ଷା କରିବା। ହାଲେଲୁୟା। ହଜି ଯାଇଥିଲେ ଆମେ ଦିନେ ପାପରେ। ସେଥିପାଇଁ ସାଧୁ ପାଉଲ ଗୋଟେ କଥା କୁହନ୍ତି ପ୍ରଥମ ତୀମଥି ତାର 1 ପର୍ବ 15 ପଦରେ। ପ୍ରଥମ ତୀମଥି 1 ପର୍ବ 15 ପଦ। ପ୍ରଥମ ତୀମଥି 1 ପର୍ବ 15 ପଦ।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ।
ପାପୀମାନଙ୍କୁ କାହାକୁ ପରିତ୍ରାଣ କରିବା ପାଇଁ? ଧାର୍ମିକ ମାନଙ୍କୁ ନୁହେଁ, ହେଲା। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ
ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ,
ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ।
ଏହି ବାକ୍ୟ ବିଶ୍ୱାସ
ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ହାଲେଲୁୟା। ସାଧୁ ପାଉଲ କହୁଛନ୍ତି, ମୁଁ ପ୍ରଧାନ ପାପୀ। ସେଇ ପାପୀକୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆଜି ଆପଣ ପାପରେ ଅଛନ୍ତି, ପାପର ବୋଝରେ ଅଛନ୍ତି, ପାପର ଦଣ୍ଡରେ ଭୋଗୁଛନ୍ତି, ଗୋଟେ କଥା କରନ୍ତୁ, ଯୀଶୁ ପାଖରେ ପଳେଇ ଆସନ୍ତୁ। ଯୀଶୁ ତମ ପାପ କ୍ଷମା କରିଦେବେ। ଯୀଶୁ କ୍ଷମା କରିଦେବେ। ଏଟା ଗୀତ ନାହିଁ, ମୋର ପାପ କରିଦିଆ କ୍ଷମା, ମୋର ପାପ କରିଦିଆ କ୍ଷମା ବୋଲେ ବୁଡୁଦୁ ବୁଡୁଦୁ ନାଚୁଥିବେ। ଏଟା ଗୀତ ନାହିଁ, ଏଟା ବାସ୍ତବ କଥା, ବାସ୍ତବ। ଯଦି ଆଜି ଆପଣ ପାପରେ ଅଛନ୍ତି, ଯଦି ଆପଣ ଆଜି କୌଣସି ମନ୍ଦତାରେ ଅଛନ୍ତି, କୌଣସି ଦୁଷ୍କର୍ମ କରୁଛନ୍ତି, ନିଶା ଦ୍ରବ୍ୟ ସେବନ କରୁଛନ୍ତି, କୌଣସି ପାପ ଅଛି, ଆଜି ଯୀଶୁଙ୍କ ପାଖକୁ ପଳେଇ ଆସନ୍ତୁ, ସେ କ୍ଷମା କରିଦେବେ। ହାଲେଲୁୟା। ବାଇବଲ ଲେଖାଯାଉଛି, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ। ଆପଣ ଯୋଉ ପାପ କରିଛନ୍ତି, ଯଦି କାହାକୁ ଭିନ୍ନ ଲୋକ କହିଲେ କ୍ଷମା କରିବେନି, କରିବେ କି? ଭଉଣୀମାନେ, ଯଦି ତମ ସ୍ୱାମୀକୁ କହିବ, ଏ ଯେ ମୋ ସୁନା, ତମକୁ ବିବାହ ହେଲା ପଛେ ଆଗେ ମିଶା ଦୁଇଟା ପାପ କାମ କରିଦେଇଛି ବୋଲେ ସେ ରାତି ଆଗ ଛାଡ଼ିଦେବ, ହେବ କି ନାହିଁ? ହେବ। ଯଦି ତମ ସ୍ୱାମୀ କହିବ, ନାଇଁ, ମୋର ତ ଗୋଟେ ଗୋଟେ ସ୍ତ୍ରୀ ଅଛି, ତାକୁ କହିବି ବୋଲି ତାର ମନର କଥା କହିଦେଲା, ହେଟି ମୋ ଦେଖ, ଖରାପ ଭାବ ନାହିଁ, ମୋର ପାପ ଦୁଇଟା ସ୍ୱୀକାର କରୁଛି, ତମକୁ ବିବାହ ହେଲା ପଛେ ଆରେ ଦୁଇ ଲୋକ ସାଙ୍ଗେ ମିଶା ମିଶିଥିଲି ବୋଲେ ତ ରାତିରେ ମୋଟ ମୋଟଲି ଦେଲି ପିଲା ବାହାରିବ, ତୋ ସାଙ୍ଗେ ଥିବା ଅପେକ୍ଷା ମୁଁ ଛାଡ଼ି ଦେଇକି ଥିବାଟା ଭଲ ବୋଲି ପଳେଇ ପଳେଇବ କି ନାହିଁ? ଯଦି ପୁଅ ଝିଅମାନେ ଯଦି ବାପା ମାକୁ କହିବେ, ବାପା ମା କହିବେ, ହଇରେ କୁକୁର, ତମେ ଆମର ଘରେ କାହିଁକି ଜନ୍ମ ହେଲା ବୋଲି କହିବେ। କିନ୍ତୁ ଯଦି ଆମେ ପ୍ରଭୁଙ୍କୁ କହିବା, ପ୍ରଭୁଙ୍କୁ କହିବା। ଏ କିଛି ଦିନ ତଳେ ଗୋଟେ ଭଉଣୀ ଫୋନ କରିଥିଲେ ଆଉ ମତେ କହୁଥିଲେ, ଆଜ୍ଞା, ମୁଁ ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀ ଆଜ୍ଞା, ମୁଁ କେତେଟା ପୁରୁଷ ସହିତ ମୁଁ ସମ୍ପର୍କ କରୁଛି ମୁଁ ଜାଣିନି, ମୁଁ ଏତେ ବ୍ୟଭିଚାର ପାପ କରିଛି। କିନ୍ତୁ ଆପଣ ଥରେ ଆମର ଗାଁ ପାଖରେ ମିଟିଂ ଆସିଥିଲେ ଆଜ୍ଞା, ଆଜି ମୁଁ ଦୂରରେ ବସି ଶୁଣୁଥିଲି। ମିଟିଂରେ ମୁଁ ବସିଲେ ଲୋକ ଭାବେ ଏତେ ପାପୀ ସ୍ତ୍ରୀ କେମିତି ଆସିଲା ବୋଲି। ମୁଁ ଟିକେ ଅନ୍ଧାର ଜାଗାରେ ଶୁଣୁଥିଲି ଆଜ୍ଞା। ଆଉ ଆପଣ କହିଲେ ତମ ପାପ ସ୍ୱୀକାର କର ବୋଲା, ସେଇଦିନ ପାପ ଛାଡ଼ିଲି ଆଜ୍ଞା। ଆଉ ସେଇଦିନରୁ ଆଜ୍ଞା ଆଜି କୌଣସି ପୁରୁଷ ପାଖକୁ ମୁଁ ଯାଇନି। ମୁଁ ମଦ ବି ପିଉଥିଲି, ଖଇନି ପୁଡ଼ିଆ ବି ଖାଉଥିଲି, ଏତେ ମୁଁ ଖରାପ ଥିଲି ଆଜ୍ଞା। ଆପଣଙ୍କ ସେ ବାକ୍ୟ ଶୁଣିକରି ମୁଁ ପରିବର୍ତ୍ତନ ହେଲି। ଆପଣଙ୍କର ନମ୍ବର ମତେ ନଥିଲା ଆଜ୍ଞା, ପାଷ୍ଟର ଆଜ୍ଞାକୁ ମାଗିକରି ଫୋନ କରୁଛି। ଆପଣଙ୍କୁ ଧନ୍ୟବାଦ ଆଜ୍ଞା, ଆପଣ ପ୍ରଭୁଙ୍କର ଜଣେ ଦୂତ ଭଳି ଆସିଲେ ମୋ ଜୀବନରେ, ଆଉ ଆପଣଙ୍କର କଥା ଶୁଣି ମୁଁ ପରିବର୍ତ୍ତନ ହେଲି। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଆଜି ବି ସୁଯୋଗ ଅଛି, ଆଜି ବି ସମୟ ଅଛି, ଆମେ ପାପରୁ ଫେରି ପାରିବା। ପ୍ରିୟ ଭାଇ ଭଉଣୀ, ଯଦି ଆଜି ଆପଣ ପାପରେ ଅଛନ୍ତି, ଆଜି ମନ୍ଦତାରେ ଅଛନ୍ତି, ଅଶୁଚି ଜୀବନ କାଟୁଛନ୍ତି, ଆପଣଙ୍କର କୌଣସି ଗୁପ୍ତ ପାପ ଅଛି, ଆଜି ଆପଣ ପାପରୁ ଫେରି ଆସିପାରିବେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାପ ନିମନ୍ତେ ବଳିକୃତ ହେବା ପାଇଁ ଜଗତକୁ ଆସିଥିଲେ। ଆପଣ ଯୋଉ ମୁକ୍ତି ପାଇବେ, ଲେଖାଯାଉଛି ମାର୍କ 10 ପର୍ବ 45 ପଦରେ ପଢିବେ, ମାର୍କ 10:45।
କାରଣ ମନୁଷ୍ୟପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି।
କଣ ଲେଖାଯାଉଛି? କେତେ ସୁନ୍ଦର ଲେଖାଯାଉଛି ବାଇବଲରେ, ଏତେ ସୁନ୍ଦର ଭାବରେ ଲେଖା ହେଇଛି। ପ୍ରିୟ ଭାଇ ଭଉଣୀ ମାନେ, ସେଥିପାଇଁ ମୋ ମନରେ ଗୋଟେ ଡିସାଇଡ କଲି, ବାଇବଲ ଛଡା ଆଉ କିଛି କାମ କରିବି ନାହିଁ ବୋଲି। ମତେ ବାଇବଲ ଛଡା ଆଉ କିଛି ଜାଣା ମିଶା ନାହିଁ। ବେଳେ ବେଳେ ମୋ ସ୍ତ୍ରୀ ମତେ ରାଗୁଥିବେ, ତମକୁ କ୍ଷୀର କିଣି ଜଣା ନାହିଁ। ମୁଁ ତ ଦେଖିଲେ ଭୋକ ଅପରାଧ ଦିନି କଣ କରିବି? ସେ କ୍ଷୀର ବାଲା ପିସା କ୍ଷୀର କିଣିବା ଗଲେ ସେ ବାସି କ୍ଷୀର ଦେଇଛି। ଟମାଟୋ ଆଣିଥିଲି ବିଲାଟା, ଚିକେନ ଆଣିଥିଲି ବାସିଟା, ମାଛ ଥରେ ରାନ୍ଧୁଥିଲି ମାଛ ବାଡ଼ି ମାଛ କାଟ ବାଡ଼ି କାଟ। ସେ ମତେ କହିବେ, ତମକୁ କିଛି ଜଣା ନାହିଁ, କିଛି ଜଣା ନାହିଁ, କିଛି ଟେନସନ ନାହିଁ। କିନ୍ତୁ ଗୋଟେ ବିଷୟ ଜାଣ, ବାକ୍ୟ ଜାଣା, ବାଇବଲ ଜାଣା, ଆଉ ବାଇବଲ ସତ୍ୟତା ମତେ। ଥରେ ଯାଇଥିଲି ଗୋଟେ ଭଣ୍ଡାରୀ ଦୋକାନରେ ବାଲ କାଟିବାକୁ, ଟିକେ ଟିକେ ବଢି ଯାଇଥିଲା। ସେ କହିଲା, ଆଜ୍ଞା, ଜିରୋ କରିବା କି? ମତେ ଜାଣା ନାହିଁ ଜିରୋ ବୋଲେ କାଇଁ। ମୁଁ କହିଲି, ନାଇଁ, ଜିରୋ ନାଇଁ, ଯେମିତି କହିଲି। ସେ ଧରିଲା, ଏମିତି ପୁରେଇ ଦେଲା, ଛାଡ଼ିଦେଲା, ହେଇଗଲା ଆଜ୍ଞା। ବୋଲା ଏଇଟା ନା ଆଜ୍ଞା, ମାନୁଛି, ଭୟଙ୍କର ଦୁଶୁଛନ୍ତି, ବଢିଆ ଦୁଶୁଛନ୍ତି। ମୁଁ କହିଲି, ଶାହରୁଖ ଖାନ କି ଅମୀର ଖାନ, କାଟ ବୋଲିଲି। ନା ଆଜ୍ଞା, ମାନବ ନାହିଁ, କାଟ କାଟ ରେ କାଟ, କାଟ ରେ କାଟ, ଏଡ଼ିକି ଏଡ଼ିକି କାଟ। ପରେ କହିଲି, ସେତେବେଳେ କହିଲା 70 ଟଙ୍କା ବୋଲିଲା, ଚଚରା କାଟିଲା ପରେ 40 ଟଙ୍କା ବୋଲିଲା। ଏଥର ନାଇଁ ବୋଲି 40 ଟଙ୍କା ଧରି ଆଇଲି। ଘରେ ଆସୁ ମୋ ସ୍ତ୍ରୀ କଣ ବୋଲି କହୁଛନ୍ତି, ଏ ଚୋର କାହିଁ କାଟି ଆସୁଛ? ସେ କହିଲା, ହିରୋ ଏ ଭାଇ ଭଉଣୀ, ମତେ ଏଗୁଡ଼ାକ କିଛି ଜଣା ନାହିଁ, କିନ୍ତୁ ଗୋଟେ ବିଷୟ ଜାଣିଛି, ବାକ୍ୟ ଜାଣିଛି, ଆଉ ସେଇଟା ଆପଣମାନଙ୍କୁ କହୁଛି। ନହେଲେ ମତେ ସିଟ୍ ଖାଇବାକୁ ଇଚ୍ଛା ନାହିଁ କି ତମକୁ ସିଟ୍ ଖାଇବାକୁ ଇଚ୍ଛା। ଆଜି ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ଜୀବନରେ ଯେତେ ପାପ କରିଛନ୍ତି, ପୁରୁଣା ପାପ ହଉ, ନୂଆ ପାପ ହଉ, ଯେତିକି ହଉ, ଆଜି କ୍ଷମା ମାଗିପାରିବେ, ଆଜି କ୍ଷମା ମିଳିପାରିବ, ଆଜି କ୍ଷମା ଆଭେଲେବଲ ଅଛି। ଆପଣ ଭାବନ୍ତୁ ନା ମୋର ପାପ କ୍ଷମା ହେଇପାରିବନି। ମଝିରେ ଗୋଟେ ପିଲା ମତେ ଫୋନ କରି କହୁଥିଲା, ଆଜ୍ଞା, ମୁଁ ବେଶୀ ପାପ କରିଛି ଆଜ୍ଞା, ଯୀଶୁ ମିଶା କ୍ଷମା କରିପାରିବେ ନାହିଁ କହୁଛି। ମୁଁ କହିଲି, ତୋତେ କିଏ କହିଲା ଛତିଆ ଥାଉନା? ତୋତେ କିଏ କହିଲା ଯୀଶୁ କ୍ଷମା? ଏଇଟା ଶୈତାନ କହିବାଟା। ଏଇଟା ଶୈତାନ କଣ ବୋଲି କହିବ, ତୋର ପାପ କ୍ଷମା ହେଇପାରିବ ନାହିଁ, ତୋତେ ଆଉ ରକ୍ଷା ମିଳିବ ନାହିଁ, ତୋତେ କିଏ ପ୍ରେମ କରିପାରିବେ ନାହିଁ, ମରିଯା, ମରିଯା, ମରିଯା। ଏଟା ହଉଛି ଶୈତାନର କଥା। ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ଆପଣଙ୍କର ପାପ ହୁଏତ ଅନ୍ୟ କେହି କ୍ଷମା କରି ନ ପାରନ୍ତି, କିନ୍ତୁ ଆପଣଙ୍କ ପାପ କ୍ଷମା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ? ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ସେ ଆସିଥିଲେ। ତାଙ୍କ ନାମର ସ୍ତୁତି ହଉ, ତାଙ୍କ ନାମର ଗୌରବ। ଆମେ ଯେତେ ପାପ କରିଛୁ, ପଢିବେ ପ୍ରଥମ ଯୋହନ ତାର 2 ପର୍ବ 2 ପଦ। ମୁଁ ଆପଣମାନେ କାହିଁକି କହୁଛି, ଯୀଶୁ କାହିଁକି ଆସିଥିଲେ ସେଇ କଥା ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ଯୋହନ 2 ପର୍ବ 2 ପଦ। ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ଏଠି କଣ ଲେଖାଯାଉଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମୁଦାୟ ମାନବ ଜାତିର ପାପ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ହାଲେଲୁୟା। ଭାଇ ଭଉଣୀ ଶୁଣା, ଯେତିକି ପାପ କଲା ଆଚାସ, ଯେତିକି ପାପ ତୁମେ ଠକିଛ, ତୁମେ ଅନ୍ୟାୟ କରିଛ, ତୁମେ ବ୍ୟଭିଚାର କରିଛ, ତୁମେ ମଦ ପିଇଛ, ତୁମେ ଯାହା ଯେତିକି ପାପ ତୁମେ କରିଛ, ଏ ସବୁ ପାପ କ୍ଷମା ହେଇପାରିବ। କେମିତି? ତୁମେ ସ୍ୱୀକାର କରିବାର ଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାଇଁ ସେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ସେ ଆମର ପାପ କ୍ଷମା କରିବା ପାଇଁ ସେ ଆସିଥିଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ, ଆଜି ଆପଣଙ୍କ ପାପ ସବୁ କ୍ଷମା ହେଇପାରିବ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଛନ୍ତି? ପ୍ରଥମ ଯୋହନ ତାର 3 ପର୍ବ 5 ପଦ ପଢିଲେ ଦେଖିପାରିବେ।
ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବୋହି ନେଇଯିବା ପାଇଁ ପ୍ରକାଶିତ ହେଲେ।
ଯୀଶୁ କାହିଁକି ଆସିଥିଲେ? ପ୍ରକାଶିତ ହେଲେ ବୋଲି ସେ ଥିଲେ, ସେଟା ପାଇଁ ପ୍ରକାଶିତ ହେଲେ। ଆପି ବେଟା ମାନେ ଦେଖା, ସେ ଥିଲେ ବୋଲି ପ୍ରକାଶିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ପ୍ରକାଶିତ ହେଲେ? ସେ ପାପ ବୋହି ନେଇଯିବା ନିମନ୍ତେ। ସେ ଆପଣଙ୍କର, ସେ ମୋର, ଆମ ସମସ୍ତଙ୍କର ପାପ ବୋହି ନେଇଯିବା ନିମନ୍ତେ ସେ ପ୍ରକାଶିତ ହେଲେ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଶୁଣନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ? ତମର ମୋର ପାପକୁ ବୋହି ନେବା ପାଇଁ। ଆମର ପାପ କେ ବୋହିବ ନାହିଁ। ପିଲା ପାପ କଲେ ତା ପାଇଁ ତାର ବୁଆ ଜେଲ ଯାଇଛି ଯିବ କି? ପିଲା ମର୍ଡର କଲେ ତା ପାଇଁ ବାପା ଜେଲ ଯାଇଛି କି? ପିଲା ଚୋରି କଲେ ବାପା ଜେଲ ଯାଇଛି? ଯା ତୁଇ ଯା, ମୁଇଁ ନା ଯାଇ। କିନ୍ତୁ ଆମର ପାପ ସକାଶେ, ଆମେ ଯାହା ଭୁଲ କରିଛୁ, ଆମେ ଯାହା କୁକର୍ମ କରିଛୁ, ଏସବୁ ସକାଶେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବଳିକୃତ ହେବା ପାଇଁ ଆସିଥିଲେ।
2000 ବର୍ଷ ପୂର୍ବେ। ଏଇଟା ହଉଛି ଆମ ପାଇଁ ସବୁଠୁ ବଡ ସୌଭାଗ୍ୟ ବିଷୟ। ସେଇଥିପାଇଁ ଯୀଶୁଙ୍କର ଜନ୍ମଦିନକୁ କଣ ବୋଲି କୁହାଯାଉଛି? ବଡ ଦିନ। ହାଲେଲୁୟା। କାରଣ ସ୍ୱର୍ଗର ପରମେଶ୍ୱର, ସେ ବଡ ପରମେଶ୍ୱର, ସେ ସ୍ୱର୍ଗ ପରିତ୍ୟାଗ କରି ଆମ ପାଇଁ ଆସିଲେ। ଏଇଟା ବଡ ଦିନ। ଯୀଶୁଙ୍କର ଜନ୍ମଦିନ ହଉଛି ବଡ ଦିନ, ଆଉ ଯୀଶୁଙ୍କର ମରଣ ଦିନ ହଉଛି ଶୁଭ ଦିନ। କିଏ ମଲା ଦିନ ଶୁଭ ଦିନ, ଗୁଡ ଫ୍ରାଇଡେ ବୋଲି କହିବା? ଯୀଶୁ ଫ୍ରାଇଡେରେ ମରିଥିଲେ, ଗୁଡ ଫ୍ରାଇଡେ ବୋଲି କହିବେ କି? ବୁଆରୀ ମାନଙ୍କୁ ଯାଇ କହିବେ, ସାତ୍ରୀ ମରିଗଲେ, ଭଲ ହେଲା ତ, ସାତ୍ରୀ ମରିଗଲା, ହାୟ ହେଲିସ୍, ତୋର ପାଇଁ ଭଲ ଦିନ ବୋଲି କଣ ବୋଲି କହିବ? ମୋ ସାତ୍ରୀ ତ ଭୁକେ ବସି ରହିଲା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଶତ୍ରୁ ମରିଲେ ଆମେ କେବେ ଶ୍ରଦ୍ଧା ହେବୁ ନାଇଁ, ଭଲ ଦିନ ବୋଲି କହିବୁ ନାହିଁ। ଆମର ପଡ଼ୋଶୀ ଆମର କ୍ଷତି କରିଛି, ଆମର ଅନିଷ୍ଟ କରିଛି, ଆମର ଦୁର୍ନାମ କରିଛି, ସେ ମଲା ଦିନକୁ ବି ଭଲ ଦିନ ବୋଲି କହିବୁ ନାହିଁ। କିନ୍ତୁ ଯୀଶୁ ମଲା ଦିନ ହଉଛି ଆମ ପାଇଁ ସବୁଠୁ ଭଲ ଦିନ, ଭଲ ଦିନ। କାହିଁକି? ସେ ଯଦି ମରି ନଥାନ୍ତେ, ଆମେ ମରିଥାନ୍ତୁ। ସେ ଯଦି ମରି ନଥାନ୍ତେ, ଆମେ ପାପରେ ରହିଥାନ୍ତୁ। ସେ ଖାଲି ମଲେ ନାହିଁ, ମରିକରି ଉଠିଲେ ମିଶା। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ବ୍ୟକ୍ତି, ଯାହାଙ୍କର ଜନ୍ମକୁ ଦୂତ ଘୋଷଣା କରନ୍ତି ଆଉ ତାଙ୍କର ଆଗମନକୁ ମଧ୍ୟ ଦୂତ ଘୋଷଣା କରନ୍ତି। ଦୂତମାନେ ଆସିବେ ଆଉ ଘୋଷଣା କରିବେ ଆଉ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ସଂଗ୍ରହ କରିବେ। ତାକୁ ରେପଚର ବୋଲି କୁହାଯାଉଛି। ସେ ସଂଗ୍ରହ କରିକି ନେଇଯିବେ। ଏ ପ୍ରକାର ଗୋଟେ ଦିନ ଆସୁଛି, ପ୍ରିୟ ଭାଇ ଭଉଣୀମାନେ। ଆଜି ଯଦି ଆପଣ ପାପରେ ଅଛନ୍ତି, ଆପଣ ମନ୍ଦତାରେ ଅଛନ୍ତି, ଅଶୁଚି ଜୀବନ କାଟୁଛନ୍ତି, ଆଜି ଆପଣ ପାପକୁ ଛାଡ଼ି ପାରିବେ, ଆପଣ ମନ୍ଦତାରୁ ଫେରି ଆସିପାରିବେ, ଆପଣ ଅବାଟରୁ ଫେରି ଆସିପାରିବେ। ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ବ୍ୟକ୍ତି ଯାହାଙ୍କ ଠାରେ କ୍ଷମା ଅଛି। ଯୀଶୁ ହେଉଛନ୍ତି ଏକମାତ୍ର ପଥ, ଯୀଶୁ ହେଉଛନ୍ତି ଏକମାତ୍ର ତ୍ରାଣକର୍ତ୍ତା, ଆଉ ଯୀଶୁ ହେଉଛନ୍ତି ଏକମାତ୍ର ମଧ୍ୟସ୍ଥ। ଆଉ ଦ୍ୱିତୀୟ ମଧ୍ୟସ୍ଥ କେହି ନାହିଁ। There is only one Savior, only one way, only one mediator, only one God, only one Savior. କେବଳ ଏକମାତ୍ର, ଏକମାତ୍ର, 10ଟା ନାହିଁ, 10ଟା ନାହିଁ। ମୁଁ କହୁଥିଲି ଆପଣମାନଙ୍କୁ, ଗୋଟିଏ ନାମର ମୁକ୍ତି ଅଛି, ଗୋଟିଏ ରାସ୍ତା ଅଛି ସ୍ୱର୍ଗ ଯିବା ପାଇଁ, 10ଟା ରାସ୍ତା ନାହିଁ। ଆଜି ଯେଉଁମାନେ ପ୍ରଥମ ଥର କରି ସୁସମାଚାର ଶୁଣୁଛନ୍ତି, ମୁଁ କହିବା ପାଇଁ ଚାହେଁ, ଆପଣ ଯେକୌଣସି ପାପ କରିଛନ୍ତି, ଯେକୌଣସି ମନ୍ଦତାରେ ଅଛନ୍ତି, ଫେରି ଆସିପାରିବେ। ଯୀଶୁଙ୍କ ପାଖରେ ଆସିବାର ମାନେ ନୁହେଁ ଯେ ଧର୍ମ ପରିବର୍ତ୍ତନ କରିବା। ଯୀଶୁଙ୍କ ପାଖରେ ଆସିବାର ମାନେ ହେଉଛି ମନ ପରିବର୍ତ୍ତନ କରିବା। ବାଇବେଲରେ କୋଉଠି ବି ଲେଖାଯାଏନି ଯେ ତୁମେ ଧର୍ମ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ତୁମମାନଙ୍କୁ ଲେଖାଯାଏନି। କଣ ଲେଖାଯାଇଛି? ମନ ପରିବର୍ତ୍ତନ କର। କିନ୍ତୁ ଦୁଃଖର କଥା କଣ, ପ୍ରିୟ ଭାଇ ଭଉଣୀ ମାନେ, ଆମର ସବୁ ପରିବର୍ତ୍ତନ ହେଉଛି, ମାତ୍ର ମନ ଏକା ପରିବର୍ତ୍ତନ ହେଉନି। ହେଉଛି କି? ଘର ପରିବର୍ତ୍ତନ ହେଲା, ପିନ୍ଧା ପରିବର୍ତ୍ତନ ହେଲା, ଖାଦି ପିନ୍ଧି ପରିବର୍ତ୍ତନ ହେଲା, ଗାଡ଼ି ପରିବର୍ତ୍ତନ ହେଲା, ସବୁ ପରିବର୍ତ୍ତନ ହେଲା, କିନ୍ତୁ କଣ ପରିବର୍ତ୍ତନ ହେଇନାହିଁ? ମନ। ମନ ତ ନାଟକ ଗୋବର୍ଦ୍ଧନ କି ନାହିଁ। ହେଲେ ସମସ୍ୟା କଣ? ଏ ସବୁ ପାପ କଲେ ମିଶା କିଛି ହେଇନାହିଁ। ସରେ ବି ଶୁଣନ୍ତୁ, ଆମେ ସବୁ ପାପ କଲେ ମଧ୍ୟ କିଛି ହେଉ, ଯଦି କିଛି ହେତା ବୋଲେ ବୁଦ୍ଧି ପଡତା। ଧରିନିଅନ୍ତୁ, ରାମପାଲ୍ଲୀ ଏରିଆର କେତେ ଖ୍ରୀଷ୍ଟିଆନ ବିଶ୍ୱାସୀ ମାନେ ଯାଇକରି ଢାବାରେ କି କୋଉଠି ମଦ ଭାଟିରେ ମଦ ପିଇ ଦେତା, ସବୁକେ ରକ୍ତ ବାନ୍ତି ମରତା ବୋଲେ ବାକି ଲୋକ ଡର ପଡତା କି ନାହିଁ? ସେ ନାନା ମରିଗଲା, ମାମା ମରିଗଲା, ଏ ମରିଗଲା ବୋଲେ ବାକି ମଦୁଆ ମାନେ କୁଚାନ କୁଚାନ ହେତେ, ଏ ପିଇବା ନାଇଁ ଧନ୍ଦା, ରକ୍ତ ବାନ୍ତି ମରିଯିବ କହିତେ କି ନାହିଁ? ହେଉନାହିଁ। ହେଲାନି କି? ଏ ଖଇନି ଖାଉ, ପୁଡ଼ିଆ ଖାଉ, ଗୁଡ଼ାଖୁ ଘଷିକେ ପ୍ରଭୁ ଯଦି ଜିଭ କେ ଝିକତା ଦୁଧ କେ ପାଡ଼େ, ଯାର ଦୁଧ ତାର ଜିଭ କେ ଝିକ, ସେ ଥମନା ଆରାଧନା କରସି, ସେ ଥମନା ପ୍ରଭୁ ଖାଇସି, ସେ ଥମନା ମନ ଗୀତ ଗାଇସି, ଆଉ ସେ ଥମନା ପୁଡ଼ିଆ ଖାଇସି। ଝିକ ବୋଲେ ସବୁ ଲୋକ ଜିଭ ବୋଲା ହେଇ ବୁଲତା ଏମିତି କରି। କି ହେଲା? ହେଲାନି କି ସେମିତି? ହେଲାନି କି? ଏ ମାଇଜି ଥାଉ ତ, ଅଣ୍ଡରା ଥାଉ ତ, ରାତି ବେଳେ ଝାଡ଼ା ଖାଲି ଦେଇକି ବାଟରେ କାଟା ହେଲା ଟିକେ ସେତିକି କଲେ ସାପ ଆସି ଦୁଇ ଲୋକ ଠକତା, ଦୁଇ ଲୋକ ଫଟୋ। ଏ ବାବା, ଏଟା ସେ ଫାଲନା ଅଣ୍ଡରା, ଏଟା ସେ ଫାଲନା ମାଇଜି, ଏଠି କାଇଁ କରତେ ହେଲା ଏ ବୁଆ ବୋଲିକରି। ଏବେ ପରବ ଆଇଲା ଦେଖ, ଏଟା ମାଇଜି ଚୋର ମାନେ ଲୁଚି ଲୁଚି ଡାକୁ ଦେବେ ଏଠି କରି। ଏ ଦେନେ ଚୁଡ଼ି ଘେନିଦିସ୍, ଶାଢ଼ୀ ଘେନିଦିସ୍, ଜୁତା ଘେନିଦିସ୍ ବୋଲିକରି ଏମିତି ଘେନଲା ବେଲେ ଚୁଡ଼ି ଯଦି ସାପ ଆସୁରି ବୋଲି, ସାପ ଯଦି ଆସି ଠକତା, ଦୁଇ ଲୋକ ଫଟୋ, ବାକି ମାଇଜି ଚୋର ମନକେ ଡର ପଡ଼ତା କି ନାଇଁ? ଟିଭି ଦେଖଲା ବେଲେ ରାତି 2ଟା ବେଲେ ସିନେମା ଦେଖଲା ବେଲେ ଟିଭି ଯଦି ଦୁଇ ଫାଳ ହେଇ ଫାଟି ଯାଇତା ବୋଲେ ଡରତା କି ନାଇଁ? ଆମେ ତ ପ୍ରାର୍ଥନା କରି କରି ବସଲୁନି, ଯଦି ଘଡ଼ଘଡ଼ି ହେବ, ଅନ୍ଧାର ବୋଲେ, ହେ ପ୍ରଭୁ, କରେଣ୍ଟ ନ ଯାଉ, ରାଜା ସିନେମା ସରକାର ସିରିଏଲ ସରକାର ସାର୍ କହୁଥିବେ, ମୁଁ କେତେ ପ୍ରାର୍ଥନା କରୁଥିଲି କରେଣ୍ଟ ନା ଯାଉ ବୋଲି କରି, କରେଣ୍ଟ ଯାଇ ନାହିଁ, ପ୍ରେଜ ଦ ଲର୍ଡ, ପ୍ରଭୁ ମୋ ପ୍ରାର୍ଥନା। ଯଦି ଟିଭି ଯଦି ଦୁଇ ଫାଳ ହେତା ବୋଲେ ଡରତାଇ କି ନାହିଁ? ଡରୁନାହିଁ। ଆମର ଝିଅମାନେ, ପୁଅମାନେ ରାତି ଯାକ ଫୋନରେ କଥା ହଉଛନ୍ତି। କେମିତି କଥା ହେବେ କୁଆ ତାଙ୍କେ ଶୁଭୁ ନଥିବ କି? କିଏ କେତେ ଶୁଣିଲାନି, ଶୁଣି ହେବ, ଶୁଣି ହେବ। ହେଲେ କଥା ହଉଥିବେ। ରାତିରେ କଥା ହେଲା ବେଳକୁ ଦୂତ ଆସିବ, ଗୋଟେ ଗୁବା ମାତା ମୋବାଇଲ ବିଲି କରି ସେ କାଚ କଣ ଫୋନ ନମ୍ବର ଭାତା ବୋଲେ ବାଟରେ ବୁଝି ପୁତା କି ଇଏ ବୋଲି। ଆମରଟା ଆମକୁ କଣ ଚାର୍ଜ ସରିଗଲେ ଲାଗାଇ କରି କଥା ହଉଛନ୍ତି। ଏଲୋ ଫାଟସି ଦେଖ, କାରେଣ୍ଟ ଲଗାଇ କଥା ହେଇଯିବ, ଫାଟବ ନାଇଁ ଗୋ, ଓପୋ ଏଟା, ଓପୋ ମିଶା ଠକ ହେସି, କିଛି ହେଉନାହିଁ ତ ଏତା ବୋଲେ ଜାନା ପଡତା କିଛି ହେ ନାହିଁ। କିଛି ନ ହବାର କଣ କହୁଛି? କେତେ ଭଲ ମୋର ପ୍ରଭୁ, ହାଲେଲୁୟା, କେତେ ଭଲ ମୋର ପ୍ରଭୁ, ଆମେ ହାଲେଲୁୟା, କେତେ ଭଲ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଆସିଲେ, କିନ୍ତୁ ଏବେ ପୁଣି ଥରେ ଆସୁଛନ୍ତି। କଣ ପାଇଁ? ବିଚାର କରିବା ପାଇଁ। 2000 ବର୍ଷ ପୂର୍ବେ ଅନୁଗ୍ରହ ପ୍ରକାଶ କରିବାକୁ ଆସିଥିଲେ, କିନ୍ତୁ ଯାକୁବ ଲେଖୁଛନ୍ତି, ଯାକୁବ 5 ପର୍ବ 9 ପଦରେ, ଦେଖ, ବିଚାରକର୍ତ୍ତା ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି, ଯେ ଜଗତକୁ ବିଚାର କରିବେ। ପ୍ରିୟମାନେ, ଏବେ କେତେ ଯୀଶୁକୁ ମାନୁନାହାନ୍ତି, ବିଚାର କଲା ବେଳେ ଠିଆ ହେଇଥିବେ, କଣ କହିବେ? ଏ ଯୀଶୁ ମହାପ୍ରଭୁ, ମୁଁ ତମକେ ମାନତେ ନପାରିଲି, ହେଲେ ତମେ ମତେ କାହିଁକି ବିଚାର କଲା? ପ୍ରଭୁ କହିଲେ, ମୋର ଦୋଷ ନାହିଁ, ତୋତେ ତୋର ଦୋଷ। ତୋତେ 2000 ବର୍ଷ ହେଲା ସୁଯୋଗ ଦେଲି, ସୁସମାଚାର ଦେଲି, ତୁଇ ନ ମାନି ଏନେ ଢୁଲତେ ଢୁଲେଇ ବୁଲୁଥିଲୁ, ସେଟା ମୋର ଦୋଷ ନାହିଁ। ଥରେ ଆମେ ଟ୍ରେନରେ ଯାଉଥିଲୁ, ସେ ଟ୍ରେନର ଉପର ଦିହରେ ଶୋଇଥିଲୁ, ଲୋୟରରେ, ମିଡିଲରେ, ଅପର ସିଟ୍ରେ ଶୋଇଛୁ। ନିଦ ଭାଙ୍ଗିଲା ବେଳେ ଟାଙ୍ଗରା ଟାଙ୍ଗରି ନିଦ ଲାଗିଛି, ଖାଲି ମୁଣ୍ଡ ନିଦ ବନ୍ଦ। ପରେ କେବେ ପଚାରିଲା, କୋଉଠି ଯାଇଥିଲ? ନାଇଁ, ଭଗବାନଙ୍କୁ ବାଳ ଦେବାକୁ ଯାଇଥିଲି। ଏ ବାବା, ସେ ନିଦ ଭାଙ୍ଗିଗଲା ମତେ। ଏ ବାଲ ଖାଉ ମହାପ୍ରଭୁ କେ ଏ ବାଲ କେ ଖାଇସି? ପ୍ରିୟ ଭାଇ ଭଉଣୀ ମାନେ, ମହାପ୍ରଭୁ କେବେ ବାଲ ଖାଇବ କି? ତମକୁ ବିରିୟାନୀ ଦେଲେ ମିଶା ଗୋଟେ ବାଲ ଭାତ ଖାଇବ କି? ଦୋସା ହେଲେ ଇଡଲି ହେବ, ଖାଇବା ଖାଇବ ନା। ବାଲ କେ ନ ଖାଅ। ଏମାନେ ଟାଙ୍ଗରା ଟାଙ୍ଗରି କରି ତାଙ୍କୁ ବାଲ ଟିକେ ଖାଇବା ଦେଇଛନ୍ତି। ଭଉଣୀ ମାନେ, ଆପଣ ତ ଚୁଟିର ବାଲର ଦାମ କେତେ ଜାଣିଛନ୍ତି ନାହିଁ? ତମେ ଆଇଲାନି କି ଚୁଟି ବାଲ ଚୁଟି ବାଲ ବୋଲି କରି ସାଙ୍ଗେ ସାଙ୍ଗେ ଦେଶୀ ମନ୍ଦିର କରି ତମର ମୁଣ୍ଡ ଯାକର ବାଲ ଦେଲେ ତମର ହାଣ୍ଡି ନା ଆସେ ଆସିବ କି? ତମର ଚୁଟି କେତେ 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 ଇଏ ଲଗାଇଛ, ଶ୍ୟାମ୍ପୁ ଲଗାଇଛ, ହିସାବ କରିଦେବ, କେତେ ଟଙ୍କା ଶ୍ୟାମ୍ପୁ, କେତେ ଟଙ୍କା କାଲା, କେତେ ଟଙ୍କା ତେଲ, ଏତିକି ଲଗାଇଲା ପଛେ ମିଶା ଏ ବାଲ ଝଡ଼ିଲା ପଛେ ସାଙ୍ଗଟା ଦେଶୀ ମିଶା ମିଳେନି। ତାର ମାନେ ବାବା, ତମ ବାଲର ଦାମ କେତେ? ଏମାନେ ପୁଣି ମହାପ୍ରଭୁ ବାଲ ଦେବା। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ପୁରା ଭ୍ରମିତ ଅଛନ୍ତି, କିନ୍ତୁ ମନେ ରଖିଥାନ୍ତୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ସେ ସମସ୍ତଙ୍କର ବିଚାର କରିବେ। ସେ ଯୀଶୁକୁ ମାନୁ କି ନ ମାନୁ, ଯୀଶୁଙ୍କର ଯାଏ ଆସେ ନାହିଁ। ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା ଆଉ ଯୀଶୁ ହିଁ ଏକମାତ୍ର ବିଚାରକର୍ତ୍ତା ଅଟନ୍ତି। ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କରିବାକୁ ଆଇଲେ। ଯଦି ବିଚାର ରକ୍ଷା ପାଇବାର ଅଛି, ପାପ ଆଜି ଛାଡ଼ିବାର ଅଛି, ମନ୍ଦତା ଛାଡ଼ିବାର ଅଛି, ଅବାଟରୁ ଫେରିବାର ଅଛି, ଦୁଷ୍ଟତା ଫେରିବାର ଅଛି। କିଛି ହେ ନାହିଁ ତ କିଛି ହେବ ନାହିଁ, କିଛି ହେବ ନାହିଁ। ଆଉ ସମସ୍ୟା କଣ? ଆମର ପ୍ରଚାରକ ସେଟା ଆମର ଦୋଷ ସେଟା। ଆମେ ଲୋକ ପାଖରେ ମଞ୍ଚା ହେବୁ ବୋଲି ଯାଇକରି ଖାଲି ଭଲ ଭଲ କଥା କରିକରି ଆସୁଛୁ। ଏ ଓଡ଼ିଆ ପ୍ରଚାର କଣ କହୁଛି? ଆମ୍ଭମାନଙ୍କର ପରମେଶ୍ୱର ସେ ପ୍ରେମିକ ପରମେଶ୍ୱର, ସେ ସମସ୍ତଙ୍କୁ ପ୍ରେମ କରନ୍ତି। ଏ ରେଡ କଲର ସାର୍ଟ ପିନ୍ଧିବା ଭାଇ, ପ୍ରଭୁ ତୁମକୁ ପ୍ରେମ କରନ୍ତି। ଏ ଭଉଣୀ, ପ୍ରଭୁ ତୁମକୁ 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 ପ୍ରେମ କରନ୍ତି। ସେ ଛାଡା କିଛି ଅଛି, ମକେ ମକେ କାହାକେ ମକେ। ସେ ମଜା କହୁଛି ମକେ, ଏ ଛାଡ଼ି କହୁଛି ମକେ, ଦି ମକେ, ପ୍ରଭୁ ତୁମକୁ ପ୍ରେମ କରନ୍ତି। ସେ ଦେଖ, ଆମର ପାଷ୍ଟର କହିଥିଲେ ପ୍ରଭୁ ପୁଣି ଦମ ଦେବେ କହୁଛି ତ। ଦେଖ, ଇଣ୍ଟରନ୍ୟାସନାଲ ସ୍ପିକର କହିଲାନି କଣ ବୋଲି? ପ୍ରଭୁ ପ୍ରେମ କର। ଏ ହିନ୍ଦୀ ବାଲା ଗୋଟେ ଡାକବା ସେବା କଣ କହୁଛନ୍ତି? हमारे परमेश्वर प्यार करने वाला परमेश्वर है। हालेलुया। हमारे परमेश्वर प्यार करता है, प्यार करता है, बोले, ये करता है। हाँ, ଜରା ପର ତ 2 ଘଣ୍ଟା କରବେ। ଠକି ମାନକେ ଯାଇକରି ଠକି କରି ପେଟ ପୋଷବାଟା କରବେ ତାକେ, प्यार करता है। କୋଉଠି ଲେଖା है प्यार करता है? ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ସାରା ଦେଖିବେ, ବହୁତ କମ ରେଫରେନ୍ସ ମିଳିବ ପ୍ରଭୁ ପ୍ରେମିକ ବୋଲି। କିନ୍ତୁ ଈଶ୍ୱର ଦଣ୍ଡ ଦିଅନ୍ତି, ଈଶ୍ୱର ଧାର୍ମିକ ଅଟନ୍ତି, ଈଶ୍ୱର ପ୍ରତିଫଳଦାତା, ବାଇବଲ ସାରା ଆପଣ ପାଇବେ। ଏ କହୁଛି ନା, ଈଶ୍ୱର प्यार करता है। ଯଦି ଇଂଲିଶ ବାଲା ଦେଖବା, ସେମ୍ ସାର୍ କିଛି କହୁଛି, Our God is loving God. He loves you, dear brother. He loves you, dear sister. ଦେଖ, ଓଡ଼ିଆଟା ଆସି କହିଲା, ହିନ୍ଦୀ ଆସି କହିଲା, ଇଂଲିଶ ବାଲା ବି ସାର୍ କହିଲା, ଏ ନିରଞ୍ଜନ ତୁରୁକା ଏଟା ଗଡ଼ବଡ଼ଟା ଏଟା। ଯେବେ ଆସି ଖାଲି ଏମାନେ ତେଲୁଗୁ ଡାକ, ସେମାନେ ସେମିତିଆ କହିବା। ତେଲୁଗୁ ସ୍ପିକର ମାନେ ରହିଥିଲି ମାନ୍ତାରେ, ଖାଲି କହିବେ, నా దేవుడు గొప్ప దేవుడు, నా దేవుడు మంచి దేవుడు, మంచుడు, మంచి దేవుడు। మంచి ଚାର୍ଚ ଚାର୍ଚ ଭାଇ ତମେ ଧରା ପଡୁଛି କଣ? ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ପାପ କରି, ଆଜି ଆମେ କୁକର୍ମ କରି, ଆଜି ଆମେ ବ୍ୟଭିଚାର କରି, ଆଜି ଆମେ ମଦ ପିଇ, ଆଜି ଆମେ କୁକର୍ମ କରି ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ। ଏଇଥିପାଇଁ ଅନୁଗ୍ରହ ଅଛି, ଦୟା ଅଛି, ସେଇଟା ଆମେ କହିପାରୁଛୁ। ଯୋଉଦିନ ଦୟା ସରିଯିବ, ଯୋଉଦିନ ଅନୁଗ୍ରହ ସରିଯିବ, ସେଦିନ କଣ କରିବ? ଏବ୍ରୀ ପୁସ୍ତକ ଲେଖକ ଲେଖୁଛନ୍ତି, ଯଦି ଜଣେ ଲୋକ ସତ୍ୟ ଜାଣିଲା ପରେ ସ୍ୱେଚ୍ଛାପୂର୍ବକ ପାପ କରିବ, ତା ପାଇଁ ଦୟା ନଥିବ, ଦୟା ନଥିବ, ତାକୁ ଗୋଟେ ଭୟାନକ ଦଣ୍ଡ ଅପେକ୍ଷା କରୁଛି। ପ୍ରିୟ ଭାଇ ଭଉଣୀ, ମୁଁ କହିବା ପାଇଁ ଚାହେଁ, ଆଜିର ଖ୍ରୀଷ୍ଟମାସ ସିଜନରେ ଆପଣଙ୍କ ପାଇଁ it may be the last chance, ଏଇଟା ହୁଏତ ଶେଷ ସୁଯୋଗ ହେଇପାରେ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ। ପାପ ଛାଡ଼ିବ ତ ଛାଡ଼, ନହେଲେ ଗୁଲା ଗୁଲା ଜୟପୁର ଯିବାକୁ ରେଡି ହେଇଥାଅ। ଆଜି ଦ୍ୱିତୀୟ କଥା ନାହିଁ। ଯଦି ଭୁଲ ସେଟା ମଦ ପିଲା ମନେ ରଖିଥାଅ। ଆମର ଖ୍ରୀଷ୍ଟିଆନ ମାନେ ସବୁବେଳେ ପିଇବେ ନାହିଁ, ଓକେସନାଲ ମଦ ଆମର। କେବେ ପିଇବେ? ପରବ ବେଳେ। ଥରେ ଜଣେ ମତେ କହୁଥିଲା, ପିଇବି ନାହିଁ ସବୁବେଳେ, ମୁଇଁ 24 ତାରିଖ ପିଇବି। ପରବ ବେଳେ ପିଇବା କି ନାହିଁ? ପିଇବି। 25 ତ ପିଇବା ପଡବ କି ନାହିଁ? 1 ତାରିଖ ପିଇବି। କେଟା ତ 21 ପିଇବେ, 21 ପରେ 22, 22 ପରେ 23, 23 ପରେ 24, ଚାଲିଥିବେ ପିଇ ପିଇ। ଡାବୁ ସର୍ବା ଯାଏ ପିଇବେ, ସରିଗଲା ପରେ କେତେ ଦିନ ମୂଷା ପରା ଥିବେ। ଝୁଟା ଖାଉ ମାନେ କେତେ ଦିନ ଖାଲି ଝୁଟା ପିଉଥିବେ। ପ୍ରିୟ ଭାଇମାନେ, ମଦୁଆ ମାନଙ୍କୁ ଝୁଟା ଖାଉ ବୋଲି କାହିଁ କହିବେ? ସେ ଗିଲାସକେ ଭଲ ଝୁଲକାଇବେ, ଆଉ ସେ ଝୁଲକାଇଲା ପାଣି ପିଇବେ ନାହିଁ। କେବେ ମଦ ଗିଲାସ ଝୁଲକାଇଲା ପାଣି ପିଇବେ କି? ପିଇବେ ନାହିଁ। କାହିଁକି ପିଇବେ ନାହିଁ? ଉଦାର ଖାଉ ମାନଙ୍କୁ ସେ ଝୁଲକାଇଲା ପାଣିରେ ମଦ ପିଇକି ଦେବା। ସେଟା ପାଇଁ ରୋକେ ଖାଉ ମନ 30 ଟଙ୍କା ପିଇଲେ ନିଶା ହେଇଯିବ, ଏ ଉଧାର ଖାଉ ମନ 3 ଟଙ୍କା ପିଇଲେ ନିଶା ନାହିଁ। ବୁଝିଲେ? ବାର୍ତ୍ତା ହେ ସତ୍ କଥା ହେ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଏ ମଦ ପିଇ କରି, ଏ ବ୍ୟଭିଚାର କରି, ଏ କୁକର୍ମ କରି, ଏ ନାନା ପ୍ରକାର ଫଟପତି କାମ କରି ଆପଣ ଖ୍ରୀଷ୍ଟିଆନ ବୋଲି କହିପାରିବେ, କିନ୍ତୁ ଏ ସବୁ ପାପ କାମ କରି ଆପଣ ପରମେଶ୍ୱର ରାଜ୍ୟରେ ପ୍ରବେଶ କରିପାରିବେ। ଆଜି ରାତ୍ର ଆପଣଙ୍କ ପାଇଁ, ମୋ ପାଇଁ ଗୋଟେ ସୁଯୋଗ ଅଟେ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଦୁଷ୍ଟତାରୁ ଫେରିବା ପାଇଁ। ଆଜି ଯଦି ଫେରିବା ପାଇଁ ଯାଉଛନ୍ତି, ଆପଣ ଫେରି ପାରିବେ ପ୍ରିୟମାନେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କରିବାକୁ ଆସିଛନ୍ତି। ଆପଣ ଭାବନ୍ତୁ ଯେ ସବୁ କରି ବର୍ତ୍ତିଯିବେ ବୋଲି। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ ଲେଖାଯାଉଛି, ଭଲ ହଉ ବା ମନ୍ଦ ହଉ, ଆପଣ ଭଲ କାମ କରିଛନ୍ତି କି କୁକର୍ମ କରିଛନ୍ତି, ଯାଏ ଆସେ ନାହିଁ, ଏସବୁର ବିଚାର ଯୀଶୁ କରିବେ। ସେ ମୃତ ଆଉ ଜୀବିତ ଉଭୟଙ୍କର ବିଚାର କରିବାକୁ ଆସୁଛନ୍ତି। ତ ସେ ବିଚାର ରକ୍ଷା ପାଇବା ପାଇଁ ଚାହୁଁଛନ୍ତି। ଆଜିର ଆପଣଙ୍କ ପାଇଁ ବଡ଼ଦିନ ସମ୍ବାଦ କଣ ଅଟେ? ଯେ ପାପରୁ ଫେରି ପାରିବେ, ଅବାଟରୁ ଫେରି ପାରିବେ, ଦୁଷ୍ଟତାରୁ ଫେରି ପାରିବେ, କୁକର୍ମରୁ ଫେରି ପାରିବେ। ଆଜି ଫେରି ପାରିବେ, ଫେରି ପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କ ଭିତରେ ଆଜି ଯୀଶୁ ନାହାନ୍ତି, ମନେ ରଖିଥାନ୍ତୁ, ଯୀଶୁଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ଯଦି ଆଜି ଆପଣଙ୍କ ହୃଦୟରେ ଯୀଶୁକୁ ରଖିପାରୁନାହାନ୍ତି, ଆପଣ ଯୀଶୁଙ୍କ ରାଜ୍ୟରେ ଯିବେ ବୋଲି ଭାବୁଛନ୍ତି କି? ଯିବେ ବୋଲି ଭାବୁଛନ୍ତି କଣ? ଭଉଣୀମାନେ, ଟାଇମ ଅଛି, କାନ୍ଦିବାଟା ଆରମ୍ଭ କର। ତମ ସ୍ୱାମୀ ପାଇଁ କାନ୍ଦ। କେତେଟା ଭଉଣୀ ମାନେ କି ସାର୍ ଅଣ୍ଡା ମଦ ପିଇଲେ ଖସିଗଲା। ମତେ ଗୋଟେ ଭଉଣୀକୁ ପଚାରୁଥିଲେ, ହଇ ନାନୀ, ନା ନା, ଏତେ ମଦ ପିଇଲାନି, ଛାଡ଼ ଛାଡ଼ ବୋଲି କହିଲେ ହେସି କି ନାଇଁ? ନାଇଁ ବାବୁ, ବେଶୀ ଭଲ, ବେଶୀ ଭଲ, ତାଙ୍କେ ବେଶୀ ଭଲ। ଖାଲି ମଦ ପିଇଲେ ବାଜାଇ ଦେବେ ଦୁଇଟା, ମାତ୍ର ବେଶୀ ଭଲ, ବେଶୀ ଭଲ। ସାଇଲୋକ ହୁଡ଼ବାଇ କିଏ ହୁଡ଼ ନାହିଁ, ଅଲପ ହୁଡ଼ବାଇ, ମାତ୍ର ବେଶୀ ଭଲ ଅଛି। ମତେ ରାଣୀ ତାର ରଖଲା ଅଛି। ଏ ବୁଆ, ମଦୁଆ ମାଇଜି ପୁଣି ରାଣୀ, ଆରେ ମଦୁଆ ପୁଣି ରାଜା।
ବୁଝି ଆଇଲା ବେଳକୁ ଜଣା ପଡୁଛି, ଏ ମଦ ପିଇ ଢୁଳିଲେ ତାର ମୁନା ଡାବୁ ବେଟବାକୁ ସୁବିଧା ହଉଛି, ଖାଉନା ଡାବୁ ଜମେଇବା। ହଁ, ସତ କି ନାହିଁ? ସେଟା ତାର ଉମରା ମଦ ଛାଡ଼ିବାକୁ ଇଚ୍ଛା ନାହିଁ। ଏଟା ଛାଡ଼ିଲେ ତ ମୁନା ଡାବୁ କିଏ ବେଶୀ? ହଁ, କୁହ। ହଁ, ସେଟା ପାଇଁ ଛାଡ଼ା ନାହିଁ ସେ। ଭଉଣୀମାନେ ମନେ ରଖିଥାଅ, ତମ ଉମରା ଯଦି ଜୟପୁର ଯାଇଛି, ତମେ ବି ଯିବା। ହଁ, ଜୟପୁର ବୋଲେ ଆମେ ଜାଣିଛୁ, ଜୟପୁର ବୋଲେ ନରକ କି ନାହିଁ? ଯଦି ଜୟ ସବୁବେଳେ ଲାଗୁଥିବ। ସତ କି ନାହିଁ? ଜୟପୁର ବୋଲେ କିସଟା? ଯଦି ଜୟ ସବୁବେଳେ ଲାଗୁଥିବ, 8 କାଳ 12 ମାସ ଅନନ୍ତ କାଳ ଯଦି ଜୟ ଲାଗତେ ଅଛି, ସେଟା ଜୟପୁର। ଏଟା ଜୟପୁର ନାହିଁ, ସେଟା ଜୟପୁର। ହଁ, ଏଟା ଜୟପୁର ନାହିଁ। ମନେ ରଖିଥାନ୍ତୁ ଆପଣ। ଆଜି ସୁଯୋଗ ଅଛି ପାପ ଛାଡ଼ିବା ପାଇଁ, ମନ୍ଦତା ଛାଡ଼ିବା ପାଇଁ, ଅବାଟକୁ ଫେରିବା ପାଇଁ। ଆଜି ପାପ ମତେ ଭଲ ଲାଗୁଛି, ହେଲେ ଦଣ୍ଡ ମିଳୁନାହିଁ। ଆଜି ବ୍ୟଭିଚାର ପାଇଁ ଦଣ୍ଡ ନାହିଁ, ଆଜି ଚୋର ପାଇଁ ଦଣ୍ଡ ନାହିଁ, ଆଜି କୁକର୍ମ ଯେତେ କଲ ଦଣ୍ଡ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଶରୀରକୁ ଅଶୁଚିତାର କାମ ଲଗାଇବେ, ପାପରେ ଲଗାଇବେ? ମୁଁ ସବୁବେଳେ ଖ୍ରୀଷ୍ଟିଆନ ମାନଙ୍କୁ କୁହେ, ପାପ ହେଲେ ଛାଡ଼, ନହେଲେ ଯୀଶୁଙ୍କୁ ହେଲେ ଛାଡ଼। ଏ ଦୁଇଟା ମିଶାଇ କରିପାରିବ ନାହିଁ। ଏଟା ମିଶା କରିକି ସେଟା ମିଶା, ମଦ ମିଶା ପିତା ପ୍ରଭୁଙ୍କୁ ମୋର ଧନ୍ୟବାଦ। କଣ ଭାବୁଛନ୍ତି? ଆଜି ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଯୁବା ପୁଅ ଝିଅମାନେ, ମୋବାଇଲ ଫୋନକୁ ଚେକ୍ କରିବ, କିସଟା ତୁମେ ଦେଖୁଛ, କଣ କରି ତୁମେ ଦେଖୁଛ? କାରଣ ଯୀଶୁ ଆସିବା ସମୟରେ, ଏବେ ଯୀଶୁଙ୍କର ଆସିବାର ବେଳ ହେଇଗଲାଣି। ଆଜି ପରବ ଚାଲିବ ନାହିଁ ତା, ଏ ପରବ ଦିନ ସରିବ। ବଡ଼ ମେସେଜ ଗୋଟେ ଅପଲୋଡ ହବ, ଆପଣ ଶୁଣିପାରିବେ। ବଡ଼ ଦିନ ଆଉ କେତେ ଦିନ? ବଡ଼ ଦିନ ଆଉ କେତେ ଦିନ? ଆରେ କେତେ ବରଷ ପରବ ମାନବୁ ତା ଆମେ? ହଁ? ଡିସେମ୍ବର 25 ପରବ ନାହିଁ, ଗରବ ସେଟା। ପରବ କି ସେଟା? ଗରବ। ଭଲ ଭଲ ଲୁଗାପଟା ପିନ୍ଧିକରି ଛାଜାଇ ମଞ୍ଚା ହେଇଯିବାଟା। କି ବାକ୍ୟ ଶୁଣା ଗଲାନି ନାଇଁ? ସେବେ ଡିସେମ୍ବର 25 କେନେ ମୁଇଁ ନା ଯାଇ। ଆମେ ବାକ୍ୟ ଶୁଣିବେନି, ଲୁଗାପଟା ପିନ୍ଧି ରେଡି ଆସିବେ। ଆଗେ 300 ଟଙ୍କା ଶାଢ଼ୀ ପିନ୍ଧି ଲୋକ ପରବ ମାନୁଥିଲେ, ଏବେ 3000 ଟଙ୍କା ଶାଢ଼ୀ ପିନ୍ଧିଲେ ଖୁସି ଲାଗୁନାହିଁ। ପରବ ମାନବେ ମାନେ? ଆଗେ ଜୟପୁର ଯାଇକରି ଲୁଗାପଟା କିଣିବାର କଷ୍ଟ ହଉଥିଲା, ଏବେ ଲୋକମାନେ କୋଉଠି ଯାଉଛନ୍ତି? ରାୟପୁର ଯାଉଛନ୍ତି, ବେଙ୍ଗଲୋର ଯାଉଛନ୍ତି। ଆଜିକାଲି କେନେ ଯିବା ଦରକାର ନାହିଁ, ଘରେ ସକାଳେ ଦାନ୍ତ ଧୋଇବା ପୂର୍ବରୁ ଲୁଗା ଶିଖି ଯାଉଛି। ଆସୁଛି କି ନାହିଁ? ଫ୍ଲିପକାର୍ଟଟା ଘର ଖୋଜି ଖୋଜି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜିର ପର୍ବ, ଏଇ ସମୟର ପର୍ବ ଆପଣଙ୍କ ଜୀବନର ପରିବର୍ତ୍ତନ କାରଣ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ ବଳିକୃତ ହୋଇଛନ୍ତି। ସେ ମୃତ୍ୟୁ ଭୋଗ କରିଛନ୍ତି, ସେ ପ୍ରାଣ ଦେଇଛନ୍ତି, ସେ ମୁକ୍ତିର କାର୍ଯ୍ୟ ସାଧନ କରିଛନ୍ତି। ଆପଣ ପାପରୁ ଫେରିବା ପାଇଁ ପ୍ରସ୍ତୁତ ଥାନ୍ତୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ବାଇବଲ କେମିତି ସରିଛି? ଏଇ ପ୍ରତିଜ୍ଞା ସହିତ ସରିଛି ଯେ ଦେଖ, ଆମେ ଶୀଘ୍ର ଆସୁଅଛୁ। ଏଇ ପ୍ରତିଜ୍ଞା ସହିତ ବାଇବଲ ସରିଛି। ପ୍ରିୟ ଭାଇ ଭଉଣୀମାନେ, 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଆସିଥିଲେ ଉଦ୍ଧାର କରିବା ପାଇଁ, କିନ୍ତୁ ଏବେ ସେ ଆସୁଛନ୍ତି ବିଚାର କରିବା ପାଇଁ। ସେ ବିଚାର ରକ୍ଷା ପାଇବାର ଅଛି, ଯୀଶୁଙ୍କୁ ଫେରି ଆସିବାର ଅଛି। ଆଜି ଆପଣଙ୍କ ପାପ ଯାହା ବି ହଉନା କାହିଁକି, ବାଇବଲ କହୁଛି ତୁମଙ୍କ ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ରଙ୍ଗ ହେଲେ। ପିଲାମାନେ ଯଦି ଭୁଲୁକ୍ତେ ମିଶା ପୁଡ଼ିଆ ପୁଡ଼ି ମୁନା ଧରିଛ, ଗଲାବେଳେ ଚିରି କରି ଫିଙ୍ଗିବ, ଖାଲି ଫିଙ୍ଗି ଦେଇ ପଳାଇବ ନା। କିଏ ଭେଟିବ କଣ କହିବ? ପ୍ରେଜ ଦ ଲର୍ଡ, ମୁଁ ଖୋଜୁଥିଲି, ମିଳିଗଲା। କଣ? ଆମର ପୁଅ ଝିଅମାନେ ମୋବାଇଲ କେତେ ପ୍ରାର୍ଥନା କହୁଛନ୍ତି, ପ୍ରାର୍ଥନା କରୁଥିଲି ମୋବାଇଲ ପାଇଁ, ଆରେ ପ୍ରଭୁ ମତେ ଯୋଗାଇ ଦେଲେ, thank you Lord. Sardar ଏଟା ସାଟା ପାଟା ନା ନାଇଁ, ଏଟା ବୁଟି ଖାଙ୍ଗା। ମନେ ରଖିଥାଅ, ବୁଟି ଖାଙ୍ଗାର ଏଟା ନରକେ ନେବା ପାଇଁ ଯଥେଷ୍ଟ। ଏଟା ଏ ମୋବାଇଲ ପୁରା ଆମର ଘର ଘର ପରା ଅଛି କି? ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ପୁରା ଅଛନ୍ତି କି? ନ ଦେଖିଲା ନ ଜାଣିଲା ଲୋକ ସାରା ରାତି ଯାକ କଥା। ଆମ ଟୋକି ମାନଙ୍କର କିଛି କାମ ନାହିଁ, ସେଲଫି ଉଠେଇବ। ଦେଖ, ବାଙ୍କି ଥନି ମାନେ ଉଠେଇବେ। ଏତିକି ଫଟୋ ଛାଡ଼ିଲା, ସୁଗର ପ୍ରସ୍ତାବ ଆଇଲାନି। ଆରେ କହୁଥିବେ, ସକାଳେ 8ଟା ବେଳେ ଛାଡ଼ିଲି, ରାତି 6ଟା ଭିତରେ ନେଇକି 400 ଲୋକ ମତେ ଲାଇକ୍ କରିଛନ୍ତି ଲୋ। 400 ଲୋକ, 400 ଲୋକ ଲାଇକ୍ କଲେନି, ଗର୍ବ କାହିଁକି ଆସତ ନାହିଁ? ଚୁପଚାପ ହେଇକି ଥାଅ, ବେଶୀ ଉଦଳ ଛୋଟ କୁହନି। ଏବେ କେତେ ଲୋକ ଜାଗିଛନ୍ତି ପରବ ଶୁଣିଲେ ପାଳାଇବି ବୋଲି, କାରଣ ପରବ ଆଗରୁ ପଳାଇ ଲୁଗାପଟା ମିଳିବ ନାହିଁ। ଏବେ ଲୁଗାପଟା ରୁଣ୍ଡ ଆନ୍ଧେରି କରି ପଳାଏ। ସାବଧାନ ହେଇକି ଥାଅ, ସାବଧାନ ହେଇକି ଥାଅ। ପାପ ଛାଡ଼ିବାର ସମୟ ଏଇଟା, ମନ୍ଦତାରୁ ଫେରିବା ସମୟ, ଅବାଟରୁ ଫେରିବା ସମୟ, ଦୁଷ୍ଟତାରୁ ଫେରିବା ସମୟ ଏଇଟା ଅଟେ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆସୁ ଆଜି ଆମେ ଯେମିତି ଜୀବନ କାଟୁଛୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ପାଇଁ କ୍ରୁଶରେ ବଳିକୃତ ହେଇଥିଲେ। କିନ୍ତୁ ଏବେ ସେ ଆସୁଛନ୍ତି, ତାକୁ ମୁଁ ଯୋଉ ଅଗ୍ରାହ୍ୟ କରିଛି, ପାପ କରିଛି, ଅବାଟ ଯାଇଛି, ତାକୁ ସେଥିପାଇଁ ଦଣ୍ଡ ଦେବାକୁ ଆସୁଛନ୍ତି। ପାପରୁ ଫେରିବେ କି ଆଜି? ମନ୍ଦତାରୁ ଫେରିବେ କି ଆଜି? ଆସନ୍ତୁ, ଆପଣ ଆପଣ ସ୍ଥାନରେ ଠିଆ ହେବା ଏବଂ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ସରିଲା ବୋଲି ଯିବେ ନାହିଁ, ପ୍ରାର୍ଥନା କରି କରି ଯିବେ। ସମସ୍ତେ ଆପଣ ଆପଣ ସ୍ଥାନରେ ଠିଆ ହେବା।